ଇଣ୍ଡିଆ କଥା କହିଲି, ଭାରତକୁ ବ୍ରିଟିଶର୍ସ ମାନେ, ଟିକେ କ୍ୱିକ୍ ଫାୟାରରେ ଆମେ ଯିବା, ଆସିଥିଲେ ପିଲେ କେବେ? କେତେବେଳେ ଭାରତକୁ ପ୍ରଥମେ ବ୍ରିଟିଶର୍ସ ଆସିଥିଲା? 1609 ମସିହାରେ, କ୍ୟାପ୍ଟେନ୍ ୱିଲିୟମ ହକିଂ, ସମସ୍ତେ ଜାଣିଛ। ଭାରତ ସ୍ୱାଧୀନ ହେଲା ପିଲାମାନେ କେଉଁ ମସିହା? 1947 ମସିହାରେ। କିନ୍ତୁ କ'ଣ ପାଇଁ ଆମେ କହୁଛୁ ଆମ ଦେଶକୁ ବ୍ରିଟିଶର୍ସ ମାନେ 200 ବର୍ଷ ରୁଲ୍ କରିଥିଲେ? ତା କାରଣ କ'ଣ ମୋତେ କିଏ କହିପାରିବ? ଏନି ୱାନ୍? କାହିଁକି ଆମେ କହୁଛୁ that India was ruled by Britishers for କେତେ? 200 ଇୟର୍ସ। ଏଠି ତ 1609ରୁ 1947 ଆରାଉଣ୍ଡ ପିଲେ 340 ବର୍ଷ ହେଉଛି। ତ ଏଠି ଆମେ କ'ଣ ପାଇଁ ପିଲାମାନେ 200 ଇୟର୍ସ ବୋଲି କହୁଛେ? ମୋତେ କିଏ ଆନ୍ସର ଦେଇପାରିବ? ଗୁଡ୍ ଆଫ୍ଟରନୁନ୍ ନଲେଜ। ହେଲା, ସମସ୍ତେ ଆଜି ଆମେ ପିଲାମାନେ ସେୟାର କରିବା। I am expecting 200 plus student. I am expecting 200 plus student in today's class. ହେଲା, କାହିଁକି ପିଲେ ନା 1757 ମସିହା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। 1757ରୁ ନେଇକି 1947 ମସିହା, ଏଇଟା ଥିଲା ପିଲାମାନେ ବେସିକ୍ ପିରିୟଡ଼ ବ୍ରିଟିଶର୍ସ ମାନଙ୍କର। ହେଲା, 1757 ହେଇଥିଲା ବ୍ୟାଟେଲ୍ ଅଫ୍ ପ୍ଲାସି ଏବଂ 1757ରୁ 1947 ହେଉଛି ପିଲେ କେତେ ବର୍ଷ? 190 ବର୍ଷ। ହେଲା, ତ ଏଇ 190 ବର୍ଷ ଭିତରେ ଭାରତକୁ ସେମାନେ ପଲିଟିକାଲି, ଇକୋନୋମିକାଲି, ସୋସିଆଲି, ରିଲିଜିୟସଲି ପୁରା ମେରୁଦଣ୍ଡ ପିଲେ ଭାଙ୍ଗି ଦେଇଥିଲେ ଭାରତର। ସେଥିପାଇଁ we are ସେଇଂ କି ଭାରତକୁ ଏମାନେ 200 ବର୍ଷ ପିଲେ ରୁଲ୍ କରିଥିଲେ। ଗୋଟେ ଜିନିଷ ଭାବ, ପ୍ରଥମେ ଆମ ଦେଶକୁ କିଏ ଆସିଥିଲା? ସାବା ସୁପ୍ରଭା। ପ୍ରଥମେ ଆମ ଦେଶକୁ ପିଲେ କିଏ ଆସିଥିଲା? ଅଖିଲ। ଆମ ଦେଶକୁ ଆସିଥିଲା ଭାସ୍କୋଡା ଗାମା, 1400 କେତେ 98 ମସିହାରେ। କେତେ ଦୟନୀୟ ଦେଶ ପିଲେ ଭାବ, 1498ରେ ପ୍ରଥମେ ଆସିଲା ପର୍ତ୍ତୁଗୀଜ, 1609ରେ ଆସିଲା ପିଲାମାନେ ବ୍ରିଟିଶ। ମାନେ 110 ବର୍ଷ ଆଗରୁ ପିଲାମାନେ ପର୍ତ୍ତୁଗୀଜ ଆମ ଦେଶକୁ ଆସି ସାରିଥିଲା, କିନ୍ତୁ ତାପରେ ବି ଇଣ୍ଡିଆକୁ ସେମାନେ ତାଙ୍କର ନିଜର ପ୍ରେମିକା କରିପାଇଲେ ନାହିଁ। ଇଣ୍ଡିଆକୁ ମୁଁ ପ୍ରେମିକାର ଆଖ୍ୟା ଦେବି, କାରଣ ଭାରତ ମାତା, ମାତା ଯେହେତୁ, ଲେଡିଜ୍ ଯେହେତୁ ପ୍ରେମିକା, ବାକି ଯେତେ ସମସ୍ତେ ପିଲା ଆସିଥିଲେ ସେମାନେ ହେବେ କ'ଣ? ପ୍ରେମିକ ବା ବୟଫ୍ରେଣ୍ଡ। ଓକେ, ତ କ'ଣ ରିଜିନ୍ ଥିଲା 200 ବର୍ଷ କହିବାର କାରଣ ତମେ ଜାଣିପାଇଲ? ତ ଦେଖ, 1757ରୁ ପିଲାମାନେ ଭଲସେ ବୁଝ, 1757ରୁ 1857 ଭାରତକୁ ସେମାନେ ପୁରା ଲୁଟିଲେ ପିଲେ, ପୁରା ଲୁଟି ଲୁଟିକି ପୁରା ଯେତେବେଳେ ପୁରା ମାନେ କ'ଣ କଲ ଦୟନୀୟ ଅବସ୍ଥାକୁ ଆସିଗଲା, ସେତିକି ବେଳେ ପିଲାମାନେ ତମର ଆରମ୍ଭ ହେଲା କ'ଣ? ସିପାହୀ ବିଦ୍ରୋହ ବା ଯୋଉଟାକୁ ଆମେ କହୁଛେ ସିପାହୀ କ'ଣ? ମ୍ୟୁଟିନି। ସମସ୍ତେ ବୁଝିପାଇଲ? କ୍ଲିଅର ହେଲା ମୁଁ ତମମାନଙ୍କୁ ପିଲେ ଯାହା କହିଲି? ଯେତେବେଳେ 1757ରୁ ତମମାନଙ୍କର କ'ଣ ହେଲା 1857, ଏ 100 ବର୍ଷ ଭିତରେ ସେମାନେ ଟୋଟାଲ ପିଲାମାନେ ଭାରତକୁ କ'ଣ କଲେ? ଏଭଳି ଭାବରେ ଲୁଟିଥିଲେ, ଯାହାର ଫଳରେ ପିଲାମାନେ ଆମେ କ'ଣ ଦେଖିଲେ? 1857 ମସିହାର ସିପାହୀ ବିଦ୍ରୋହ। ଏବଂ 1857ରୁ ନେଇ 1947 ମସିହା, ଆଜିର ଯେଉଁ ପାଠଟି ପିଲାମାନେ ଆମେ ପଢ଼ିବା, 1857ରୁ ନେଇ 1947 ମସିହା, ଏଇ 100 ବର୍ଷ ଭିତରେ କେଉଁଭଳି ଭାବରେ ଭାରତ ପିଲାମାନେ ଆଗକୁ ବଢ଼ିଲା। ମୋ କଥା ସଞ୍ଜୀବ ଭାଇ ବୁଝିଲୁ? ଲିପ୍ସିତା, ସୁପ୍ରଭା, ସନ୍ଧ୍ୟା, ସମସ୍ତେ କ୍ଲିଅର ହେଲ? ବୁଝିପାଇଲ? Plassey to yes. ସାର୍ଙ୍କ ଟିଚିଂ ପୁରା ଇଣ୍ଟରେଷ୍ଟିଂ ଲାଗୁଛି, ନିଦ ବି ଆସୁନାହିଁ। ବା, ଏଇ ତ ଗୋଟେ କଥା। ଆଉ ଶୁଭମ ଭାଇ, ତମେ ଗୋଟେ କ'ଣ ଥେସିସ୍ ଲେଖିଲଣି, 1861ରେ ଥାର୍ଡ ବ୍ୟାଟେଲ୍ ଅଫ୍ ପାନିପତ ପୁରା ବ୍ୟାକବୋନ୍ ଭାଙ୍ଗି ଦେଇଥିଲା। ଥାର୍ଡ ବ୍ୟାଟେଲ୍ ଅଫ୍ ପାନିପତ ସାଙ୍ଗ 1861 ନୁହଁ, 1761 ମସିହା, ଭୁଲ କହିଲୁ। 1861ରେ ଥାର୍ଡ ବ୍ୟାଟେଲ୍ ଅଫ୍ ପାନିପତ ନୁହଁ। ଫିଲ୍ମ ଦେଖିନୁ ସଦାଶିବରାव ଭାଉ ଆଉ ଅହମ୍ମଦ ଶାହ ଅବଦାଲି ପାନିପତ? ହଁ, ସେଟା 1761ରେ ହେଇଥିବ, 1800 ନୁହଁ। ଚାଲ, ଆଜି ମୁଁ 200 ପିଲାଙ୍କ ପାଖେ ରିଚ୍ କରିବା ଦରକାର ମୋତେ। ତ ଏଇ 100 ବର୍ଷରେ ପିଲାମାନେ ହେଲା କ'ଣ, ସେଇ ଜିନିଷକୁ ପିଲାମାନେ ବର୍ତ୍ତମାନ ଆମେ କ୍ଲାସ୍ରେ ପଢ଼ିବା। ଦେଖ, ଯେତେବେଳେ ଭଲସେ ପିଲେ ବୁଝ ଏଠି, knowledge forever, listen it properly. ଯେତେବେଳେ 1757 ନେଇ 1857 ବ୍ରିଟିଶର୍ସ ମାନେ ଆମ ଦେଶରେ ରୁଲ୍ କରୁଥିଲେ, ଆମେମାନେ ପିଲାମାନେ କ'ଣ ଥିଲେ କହିଲ? ନିରୀହ ଥିଲେ। ଆମେ କହୁଥିଲେ, ହଁ, ବ୍ରିଟିଶର୍ସ ଆମ ଦେଶରେ ଅଛନ୍ତି, ମେ ବି ଆମ ପାଇଁ କିଛି ଭଲ ଜିନିଷ କରିବେ କି କିଛି ନା କିଛି ଆମକୁ ଡେଭଲପ୍ କରିବେ। କିନ୍ତୁ 1857 ମସିହାରେ ଆମେ ଗୋଟେ ଜିନିଷ କୈଳାସ ଭାଇ ଜାଣିଗଲେ ଯେ ସାଲା ଏମାନେ ଆମ ପାଇଁ କିଛି ଭଲ କରୁନାହାନ୍ତି। ମୋ କଥା ବୁଝିପାଇଲ? ମୁଁ ଜଣଙ୍କ ସାଙ୍ଗେ ବର୍ଷେ 2 ବର୍ଷ ହେଲା ରିଲେସନରେ ଅଛି, ହେଲା। ତାପରେ କ'ଣ ହେଲା, ଦିନେ ସିଏ ମୋତେ ରଙ୍ଗେ ହାତ ଧରିନେଲା। ମୁଁ ଦୁଇ ଜଣଙ୍କ ସାଙ୍ଗରେ ପିଲେ ଫୋନ୍ରେ ଚାଟିଂ କରୁଥିଲି, ହ୍ୱାଟ୍ସଆପ୍ରେ, ଆଉ ଗୋଟେ କେଉଁଥିରେ, ଟେଲିଗ୍ରାମରେ। She caught me red handed. ତାପରେ ପିଲାମାନେ କ'ଣ ହେବ? ମୋ ଅବସ୍ଥା ଦୟନୀୟ ହେଇଯିବ। କାହିଁ ଦୟନୀୟ ହେବ? ମୋତେ ତାକୁ ସବୁ ଆପ୍ର ଲକ୍, ମାନେ ସେ ଯେଉଁ ପାସୱାର୍ଡ଼ what ever ସବୁ ଥାଏ, ସେ ସବୁ ଜିନିଷ ଦେବାକୁ ପଡ଼ିବ। ସେଇଟା ହେଲା 1857 ମସିହାର ସିପାହୀ ବିଦ୍ରୋହ। ମନେ ରଖ ପିଲେ, 1857 ମସିହାର ସିପାହୀ ବିଦ୍ରୋହ ପରେ ଭାରତରୁ ଇଷ୍ଟ ଇଣ୍ଡିଆ କମ୍ପାନୀର ଆଧିପତ୍ୟ ପୁରା ବିଲୀନ ହେଇଗଲା ଏବଂ ଡାଇରେକ୍ଟ ପିଲାମାନେ ରୁଲ୍ କଲେ ଆମ ଦେଶରେ କିଏ? ଇଷ୍ଟ ଇଣ୍ଡିଆ କମ୍ପାନୀ ବଦଳରେ କ୍ରାଉନ୍, ବ୍ରିଟିଶ କ୍ରାଉନ୍। ମନେ ପକାଅ, ମୁଁ ତମକୁ ପଢ଼େଇଥିଲି। ବିଜୟଲକ୍ଷ୍ମୀ, good afternoon.
ଲିପିକା, ମନେ ପଡୁଛି? ପଲିଟିର ମାରାଥନ କ୍ଲାସରେ ତମକୁ ମୁଁ ପଢେଇଥିଲି, 1858 ମସିହା ଆକ୍ଟ ଅଫ୍ ଗୁଡ୍ ଗଭର୍ଣ୍ଣାନ୍ସରେ କ'ଣ ହେଇଥିଲା ପିଲେ? କ'ଣ ହେଇଥିଲା? ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଗୋଟେ ଲାତ ମାରିକି ବ୍ରିଟିଶ ପଠେଇ ଦେଇଥିଲା, ଧନରେ ତ ବାଟରେ ଯା। 1858ରୁ ନେଇ 1947 ମସିହା ଭାରତକୁ ପିଲାମାନେ ଚଲେଇଥିଲା ଡାଇରେକ୍ଟ ବକିଂହାମ ପ୍ୟାଲେସ୍। ସମସ୍ତେ କ୍ଲିୟର ହେଲ? ବୁଝିପାଇଲୁ ମଣିକେତନ? କ୍ଲିୟର ହେଲୁ ସାଙ୍ଗ? କ୍ରାଉନ୍ସ ରୁଲ୍ ଚାଲିଲା 1857ରୁ ନେଇ। ପିଲାମାନେ ଭଲସେ ବୁଝ ଏଠି, 1857ରୁ ନେଇ ଆଇଏନ୍ସିର ଫର୍ମେସନ୍ 1885। ପୁରା ମାନେ କ'ଣ କହିଲ, ସେଇ ଯୋଉ 20-25 ବର୍ଷ ବ୍ରିଟିଶ ପୁରା ଇଣ୍ଡିଆ ମାନଙ୍କୁ କହିଲା, ମାନେ ଇଣ୍ଡିଆନ ମାନଙ୍କୁ ବ୍ରିଟିଶ କହିଲା, ଆମେ ତମର ନା ଧର୍ମରେ ଇଣ୍ଟରଫିୟର କରିବୁ, ନା ତମର ସାମାଜିକ କ୍ଷେତ୍ରରେ ଆମେ ଇଣ୍ଟରଫିୟର କରିବୁ, ନା ତମର ପଲିଟିକାଲ ଲାଇଫରେ ଆମେ ଇଣ୍ଟରଫିୟର କରିବୁ। ଆଗରୁ କ'ଣ ହଉଥିଲା? ବିଧବାକୁ ମାଡ଼ି ବସିକି ସଧବା କରିଦଉଥିଲେ, ହେଲା, ବାଲ୍ୟ ବିବାହକୁ ବନ୍ଦ କରିଦେଇଥିଲେ। ଆରେ ଆମ ଦେଶ ଗୋଟେ ବିଶ୍ୱାସ ନୁହଁ ପିଲେ, ଅନ୍ଧବିଶ୍ୱାସର ଦେଶ। ଭାରତରେ ପିଲାମାନେ ସବୁ କିଛି ହେଇଯିବ, କିନ୍ତୁ ଧର୍ମକୁ ନେଇକି ଯୋଉ ଯଦି କୌଣସି ପ୍ରକାର ପ୍ରୋବ୍ଲେମ ହେଲା, then it will become a କ'ଣ ଡିଜାଷ୍ଟର ଇନ୍ ଆୱାର କଣ୍ଟ୍ରି। କାରଣ ଭାରତ ଆଜିକା ସମୟରେ ମଧ୍ୟ ପିଲେ ଗୋଟେ ବିଶ୍ୱାସ ନୁହଁ, ଗୋଟେ ଅନ୍ଧବିଶ୍ୱାସର ଦେଶ। ସେମାନେ ଆମ ଅନ୍ଧବିଶ୍ୱାସ ଉପରେ ପିଲାମାନେ କୁଠାରଘାତ କରିଥିଲେ, ଯାହାର ରେଜଲ୍ଟରେ 1857 ମସିହାର ସିପାହୀ ବିଦ୍ରୋହ ହେଇଗଲା। ମୁଁ ସିଆଡ଼କୁ ଯିବିନି। ମନେ ପକା, କ୍ୟାଟ୍ରିଜ ସିଷ୍ଟମ, ଏନଫିଲ୍ଡ ରାଇଫଲ, ଅଟାରେ ପିଲାମାନେ ଗାଈର ହାଡ଼କୁ ଗୁଣ୍ଡ କରିକି କ'ଣ କରାଗଲା? ଶକ୍ତିମାନ ଚୂରନ ବନାଗଲା। ତ ବୁଝିପାରୁଥିବ ଯାହା ମୁଁ ଏଠି କହିଲି। ବୁଝିପାଇଲୁ ଅରୁନ୍ଧତୀ ସାହୁ? କ୍ଲିୟର ହେଲୁ ସାଙ୍ଗ? ଗୌରୀ ଶଙ୍କର ମହନ୍ତ ଭାଇ, ବୁଝିପାରୁଛ? କ୍ଲିୟର ହେଲ ତ? ଅବିକା ଯେତେବେଳେ ମୋତେ ମୋ ଗର୍ଲଫ୍ରେଣ୍ଡ ଧରିନେଲା, ମୁଁ ଦୁଇଟା ଝିଅଙ୍କ ସାଙ୍ଗେ କଥା ହେଉଛି, ତ 15-20 ଦିନ ତ ୟାର ମୁଁ ଆଉ ଫୋନ୍ରୁ ତାଠୁ କିଛି ଆଣିପାରିବିନି। ପୁରା ମୋତେ ତାକୁ ଜଣେଇବାର ଅଛି, ମୁଁ ହେଲି ତମର କ'ଣ, ସରି ସରି, ସିଏ ହେଲା ମୋର ପିଲାମାନେ କ'ଣ ଅଲି ଅଳି ପ୍ରେମିକା। ତେଣିକି ମୁଁ ଯାଇକି ମୋ ମା ଫୋନ୍ରେ ଜିମେଲ୍ରେ ଯାଇକିରି କାହା ସାଙ୍ଗେ ଚାଟିଂ କରେ କି କ'ଣ କରେ, ମୋ ପ୍ରକୃତି ପିଲେ ବଦଳିବନି, ପ୍ରକୃତି ନୈବ ମୂର୍ଚ୍ଛତେ ହେଲା। କିନ୍ତୁ ସେଇ 15-20 ଦିନ ପାଇଁ ମୁଁ ହେଲି ପୁରା କ'ଣ, ସେଇ ଯୋଉ ପ୍ୟାର କା ପଞ୍ଚନାମା ଫିଲ୍ମ ଦେଖିଛ, ବନଗୟା କୁତ୍ତା ଗୋଟେ ଗୀତ ଅଛି, ଜାଣିଛ ନା ଜାଣିନ? ଦେଖ, ମୁଁ ସବୁ ପ୍ରକାର ଜୋକ୍ ୟାର ମୋ ଉପରେ ନେଉଛି, ତା ମାନେ ନୁହେଁ ମୁଁ ସେଇଆ। ଏଠାରେ ପ୍ରଥମରୁ ମୁଁ କହିଛି କ୍ଲାସରେ, ଏଠାରେ ଚିତ୍ରିତ ସବୁ ବ୍ୟକ୍ତିବିଶେଷ ପିଲାମାନେ କାଳ୍ପନିକ, ଜୀବନ୍ତ ବା ମୃତ କାହାର କାହା ସହିତ କିଛି ସାମଞ୍ଜସ୍ୟ ନାହିଁ। 2 ଘଣ୍ଟା ପାଇଁ ମୁଁ ଗୋଟେ entertainer by taking the subject, you are my listener, that's it. Clear ହେଲା ଲିପ୍ସିତା, ସୋନାଲି ପଣ୍ଡା? Yes, very good, very good. ସତୀ ପ୍ରଥା ବି ବନ୍ଦ ହେଇଥିଲା। ୟେସ୍ ପ୍ରୀତିପ୍ରଜ୍ଞା ମ୍ୟାଡ଼ାମ। ଓକେ, କ୍ଲିୟର ହେଲା ମୁଁ ଯାହା କହିଲି? ଚଲୋ, ତ ଦେଖ ହେଲା କ'ଣ ପିଲେ, 1857ରୁ ନେଇ ଯଦି ତମେ ଦେଖିବ ଅଠରଶହ କେତେ ଯାଏ, 76 ମସିହା ଯାଏ। ଗୋଟେ ଏଇଠି ପାଠ କହୁଛି, କନସେପ୍ଟ ବୁଝ। 1857ରୁ ନେଇ 1876 ମସିହା ପର୍ଯ୍ୟନ୍ତ ଭାରତରେ ପିଲାମାନେ ଯେତେ ଭାଇସରାୟ ଆଇଲେ, କାରଣ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଆଉ ନଥିଲା। ମଣିକେତନ, ମୁଁ ଯାହା କହୁଛି ବୁଝିପାରୁଛ? ଭଲସେ ବୁଝ। ଭାରତରେ ଆଉ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆର ଟର୍ମ ନଥିଲା। କୋଉ ଟର୍ମ ଆସିଯାଇଥିଲା? ଭାଇସରୟ। ତ ଏଇ ଯୋଉ ଭାଇସରୟ ମାନେ ଆସିଥିଲେ, ଏମାନେ ପୁରା ଲିବେରାଲ ଥିଲେ। ମାନେ ବୁଝିପାରୁଛ, ଇଣ୍ଡିଆନ ମାନଙ୍କର ପର୍ସନାଲ ମ୍ୟାଟରରେ ବା ଆଭ୍ୟନ୍ତରୀଣ କ୍ଷେତ୍ରରେ ଆଉ ଇନଭଲଭମେଣ୍ଟ କରାଗଲା ନାହିଁ। ସମସ୍ତେ ଥମ୍ସ ଅପ୍ ଦିଅ, ସେୟାର କର ୟାର, ମୋତେ 200 ପିଲା ଆଜି ଦରକାର। କ'ଣ ଆଉ କେମିତି ପଢ଼େଇଲେ ପିଲା 200 ହେବେ ମୁଁ ଜାଣିପାରୁନି। କ'ଣ ଆଉ ତା ଦେହରେ ରହୁଛି ପାଠ? ଆଇଦର ପିଲା ଜାଣୁନାହାନ୍ତି ଆମ କ୍ଲାସ୍ ବିଷୟରେ, ନହେଲେ କ୍ଲାସ୍ ନ ଜଏନ୍ କରିବାର କିଛି ମାନେ ହିଁ ନାହିଁ। ଲର୍ଡ ଡାଲହାଉସି, ୟେସ୍, ଶ୍ରୁତିରେଖା, କ୍ଲିୟର ହେଲା। ଇଣ୍ଡିଆନ୍ ଆସୋସିଏସନ୍ ଫର୍ମେସନ୍ ହେଇଥିଲା, ଭେରି ଗୁଡ୍ ଶୁଭମ, ପ୍ରଣାମ ୟାର ମହେନ୍ଦ୍ର, ବର୍ଷାରାଣୀ, ବର୍ଷା ସାହୁ, ଭାଇସରୟ, ୟେସ୍। ତ ହେଲା କ'ଣ, ଲିବରାଲ ସମସ୍ତେ ଥିଲେ, ମାନେ ଭାରତର ଇଣ୍ଟରନାଲ ମ୍ୟାଟରରେ କେହି ଇନଭଲ୍ଭ ହେଉନଥିଲେ। କିନ୍ତୁ 1857ରୁ 1876 ଯେତେବେଳେ ବ୍ରିଟିଶର୍ସ ମାନେ ପୁରା କୋହଳ ହେଇଗଲେ, ସେତେବେଳେ ଇଣ୍ଡିଆନ ମାନଙ୍କ ଭିତରେ ଗୋଟେ ଜାତୀୟତାବାଦ ପିଲାମାନେ ସୃଷ୍ଟି ହେଲା। ମୋ କଥା ବୁଝିପାରୁଛ? ମୁଁ ଯାହା କହିଲି, ମୋ କଥା ଏଠି ଭଲସେ ବୁଝିବାକୁ ଚେଷ୍ଟା କର ଡେଜି। ଭାରତୀୟମାନଙ୍କ ଭିତରେ ଗୋଟେ ଜାତୀୟତାବାଦ ସୃଷ୍ଟି ହେଲା, ଯୋଉଥିପାଇଁ ତାକୁ କଣ୍ଟ୍ରୋଲ କରିବା ପାଇଁ 1876 ମସିହାରେ ଗୋଟେ ସବୁଠୁ ଖରାପ ଚରିତ୍ରର, ଖରାପ ମାନସିକତାର ଲୋକକୁ ପିଲାମାନେ ଭାରତର ଭାଇସରାୟ କରାଗଲା, ଯାହାର ନାଁ ହେଲା ପିଲାମାନେ କ'ଣ? ଲର୍ଡ ଲିଟନ। I Hope ଆପଣମାନେ ଏମାନଙ୍କ ବିଷୟ ପଢିଥିବେ। ଯଦି ପଢି ନାହାନ୍ତି, ବ୍ୟସ୍ତ ହବାର କିଛି ନାହିଁ। କାଲି ଭିତରେ ଆପଣ ଜାଣିଯିବେ ଆମର କ'ଣ କୋର୍ସ ଲଞ୍ଚ ହେଉଛି। Then you can get the detail about the history, polity, geography, economics. Clear ହେଲା? ସ୍ୱପ୍ନା ଦାସ, କ୍ଲାସ୍ ରେଗୁଲାର ହେଉଛି ମ୍ୟାଡ଼ାମ? ପୁରା ରେଗୁଲାର, ଡେ ଟୁ ଡେ ବେସିସ୍ରେ I am coming here. ହେଲା, ମୋ କଥା ବୁଝିପାଇଲେ? ପିଲା ଆସିବେ ବୋଧେ, ସେୟା କରିବା ତେବେ। ଆଉ ତ ମୁଁ କ'ଣ କହିଲି? ଲର୍ଡ ଲିଟନ ପିଲାମାନେ 1876ରେ ଆସିଲା ଏବଂ ତମମାନେ ଜାଣିଥବ, 1876 ମସିହାରେ ଲର୍ଡ ଲିଟନ ଆସିଲା ପରେ ଗୋଟେ ଆକ୍ଟ ପିଲାମାନେ ଆଣିଥିଲା, ଯୋଉଟାକୁ କୁହାଗଲା କ'ଣ? Vernacular press act. ଅବିକା କ୍ଲିୟର ହେଲା ସମସ୍ତେ ମୁଁ ଯାହା କହିଲି? କ'ଣ ମୁଁ କହିଲି ସମସ୍ତେ ବୁଝିପାଇଲ? Vernacular Press Act by Lord Lytton. ବହୁତ ବଢିଆ ବର୍ଷା, ସାବାସ। ଆରାଧ୍ୟା, କ୍ଲିୟର ହେଲା?
ବୁଝିପାରିଲ? ଭର୍ଣ୍ଣାକୁଲାର ମାନେ କ'ଣ? Local language. My local language is Odia. Tamilian ମାନଙ୍କର ଲୋକାଲ ଲାଙ୍ଗୁଏଜ ତାମିଲ, ଗୁଜୁରାଟୀ ମାନଙ୍କର ଗୁଜୁରାଟରେ ଗୁଜୁରାଟୀ ହେଲା, ରାଜସ୍ଥାନରେ ରାଜସ୍ଥାନୀ, ଆନ୍ଧ୍ରପ୍ରଦେଶରେ ତେଲୁଗୁ। In different different state people are having their respective କ'ଣ vernacular language or mother tongue. Clear ହେଲା? ତ ଆଗେ ସେ ଭର୍ଣ୍ଣାକୁଲାର ଲାଙ୍ଗୁଏଜ ଉପରେ ପିଲା ଆଟାକ୍ କଲା, କହିଲା ବନ୍ଦ କର ଯେତେ ନ୍ୟୁଜ୍ ପେପର ଭାଇ ଚାଲୁଛି, କାରଣ ସେମାନେ ଆମ ଲାଙ୍ଗୁଏଜ ପିଲେ ବୁଝିପାରୁନଥିଲେ। ତ ଜାତୀୟତାବାଦ ବଢୁଛି, ଲୋକଙ୍କ ଭିତରେ ଆକ୍ରୋଶ ବଢୁଛି, ବ୍ରିଟିଶ ବିରୋଧୀ ଚିନ୍ତାଧାରା ବଢୁଛି, ଲୋକମାନଙ୍କ ଭିତରେ ଇଣ୍ଟେଲେକ୍ଚୁଆଲ ଲେବର ବଢୁଛି। ତ ତାକୁ ଆଗେ ବ୍ରିଟିଶ କ'ଣ କଲା? କଣ୍ଟ୍ରୋଲ କଲା। ସମସ୍ତେ ବୁଝିଲ? ସୁପ୍ରଭା ମହାବଇ, ବିଜୟଲକ୍ଷ୍ମୀ, ଯାହା ନାଁ ଅଛି ମୁଁ ଭାଇ ତା ନାଁ ଡାକୁଛି। ସମସ୍ତେ କ୍ଲିୟର ହେଲ? କୃଷ୍ଣା, ଓକେ, କ୍ଲିୟର। ତ ସମୟ ଧୀରେ ଧୀରେ ପିଲେ ଅତିବାହିତ ହେଲା। ଜିନିଷ ହେଲା କ'ଣ ଏଠି ବର୍ତ୍ତମାନ ପିଲେ ବୁଝ, 1885 ମସିହାରେ ଆଇଏନ୍ସି ଗଠନ ହେବାର ପିଲାମାନେ କାରଣ କ'ଣ ଥିଲା ଏବଂ it is the entire timeline of the 1885ରୁ ନେଇ 1947 ମସିହାର କାହାଣୀର। ଏଇ ଯେଉଁ ପିଡିଏଫ୍ ତମକୁ ମିଳିଯିବ ପିଲେ, ବ୍ୟସ୍ତ ହୁଅନି, ଡିଟେଲ ପିଡିଏଫ୍ ନାହିଁ, କାରଣ 2 ଘଣ୍ଟା ଭିତରେ ସବୁ ପାଠ ପଢ଼େଇ ହେବ ନାହିଁ। ମୋ କଥା ବୁଝିହେଲା? କ୍ଲିୟର ହେଲା ଲିପ୍ସିତା? ଇଏ ହେଲା ପୁରା ଦେଖ, 1857 1914 ଯେତିକି ଆଜି ମୁଁ ପଢ଼େଇବି ବା 1947 ମସିହା ଆଗକୁ ପିଲାମାନେ ଆସିବ। ତ ଯଦି ଭାରତର ସ୍ୱାଧୀନତା ସଂଗ୍ରାମକୁ ପିଲାମାନେ ଆମେ ଡିଭାଇଡ୍ କରିବା, ତିନୋଟି ପାର୍ଟରେ ପିଲାମାନେ ଡିଭାଇଡ୍ ହେବ। ଗୋଟେ ହେଲା 1885ରୁ 1905। କେତେ ମୁଁ କହିଲି? 1885ରୁ 1905। ଆଉ ଗୋଟେ 1905ରୁ 1915। ଆଉ ଗୋଟେ ଆସିଲା 1915ରୁ 1947। ମୋ କଥା ବୁଝିପାଇଲ? ଭାରତର ସ୍ୱାଧୀନତା ସଂଗ୍ରାମକୁ ସମସ୍ତେ ପିଲାମାନେ ଭଲସେ ଶୁଣ କ'ଣ ମୁଁ କହୁଛି। ଭାରତର ସ୍ୱାଧୀନତା ସଂଗ୍ରାମକୁ ତିନୋଟି ପାର୍ଟରେ ଡିଭାଇଡ୍ କରାଯାଇଛି। ଗୋଟେ ହେଲା କ'ଣ? 1885ରୁ 1905, 1905ରୁ 1915, 1915ରୁ 1947। ଗ୍ରାଜୁଏସନରେ ପିଲାମାନେ ସମସ୍ତେ କଲେଜ ଯାଇଥିବ, ହେଲା? କଲେଜରେ ସୁନ୍ଦର ସୁନ୍ଦର ଝିଅମାନେ ତ ଆସୁଥିବେ, ଏଥିରେ କିଛି ସନ୍ଦେହ ନାହିଁ ନା? ଏମିତି କୌଣସି କାହାର କଲେଜ ନାହିଁ ଯୋଉଠି ସୁନ୍ଦର ଝିଅ ଆସୁନଥିବେ। କେହି ମୋ କଥାକୁ ସିରିୟସଲି ନେବନି, କାରଣ ତାର ରିଜିନ୍ ମୁଁ କହିସାରିଛି। କଲେଜରେ ପିଲା ତିନିଟା ଫେଜ୍ ଥାଏ। ତ ଛାଡ଼, ଉଦାହରଣ ମୋ ନିଜ ଉପରେ ମୁଁ ନେଇଯାଉଛି। ତ କଲେଜ ଫାର୍ଷ୍ଟ ଇୟରରେ ମୁଁ ଗଲି, ମୋ କ୍ଲାସ୍ରେ ପିଲାମାନେ ଗୋଟେ ବହୁତ ବଢ଼ିଆ ସୁନ୍ଦର ଝିଅଟେ ଥାଏ, ହେଲା? ତ ମୁଁ ତାକୁ ଦେଖିକି କ'ଣ ମୋ ମନରେ ଇଚ୍ଛା ହେଲା, ଲଡୁ ପିଲାମାନେ ଫୁଟିଲା। ତ ତାକୁ ମୁଁ କହିବା ଦରକାର ନା କହିବା ଦରକାର ନୁହଁ, କୁହ ମୋତେ? ମୁଁ ତାକୁ ସାଙ୍ଗେ ସାଙ୍ଗେ କହିଦେବା ଦରକାର ନା କହିଦେବା ଦରକାର ନୁହଁ? କ'ଣ ଆନ୍ସର ଦେଉଛ ମୋତେ କୁହ, ଆନ୍ସର ମି। ମୁଁ ତାକୁ ସାଙ୍ଗେ ସାଙ୍ଗେ ପିଲାମାନେ କହିଦେବା ଦରକାର ନା କହିଦେବା ଦରକାର ନୁହଁ? ଶୀଘ୍ର ମୋତେ ଆନ୍ସର କର, ଭାବିବା ପାଇଁ ସମୟ ନାହିଁ। ହଁ, ପ୍ରେମ ଅଢ଼େଇ ଅକ୍ଷର। ତମେ ମାନେ ଭାବିଲେ କେମିତି ହେବ? ଭାବିଲେ ଜିନିଷ ଏଠି ହେଇପାରିବନି। ମୁଁ ଏଠି ସମସ୍ତଙ୍କୁ କ୍ଲାସ୍ ବାହାରକୁ ପଠଉଛି, ତ ମୁଁ ପୁରା ତମ ସାଙ୍ଗେ ଫ୍ରିଲି କଥା ହେବି ବୋଲି, କାରଣ ଏଠି ରହିଲାଠୁ ମୁଁ ଅଭଦ୍ର ଭଳିଆ ହେଇପାରୁନି। ତମେ ଦେଖିଲା ବେଳକୁ ମୋ ଅଭଦ୍ରାମୀର କିଛି ଉତ୍ତର ଦଉନ। କ'ଣ ହବ ଆନ୍ସର? କହିବା ଦରକାର ନା? ଜିତେନ୍ଦ୍ର, ତମର ଏ ଯେଉଁ ହାଁ ହାଁ ପ୍ରକୃତି, ତମେ ମାଡ଼ ଖାଇଯିବ ଭାଇ। ବିକଳ ହେବା ଦରକାର ନାହିଁ, ଅପେକ୍ଷା କର ପିଲେ। 1609ରୁ 1757 ବ୍ରିଟିଶ ସାଙ୍ଗ ଅପେକ୍ଷା କରିଥିଲା। ଏଇଠି ପିଲାମାନେ ଭାରତୀୟମାନଙ୍କର ହାଁ ବବୁଲୁ ଗୁଣ, ସେଥିପାଇଁ ପିଲାମାନେ ଆମର କ'ଣ ହୁଏ? ସକ୍ସେସ୍ ହୁଏ ନାହିଁ। ଭଲସେ ବୁଝ କ'ଣ ମୁଁ କହିଲି, ନ କହିଲେ ଜାଣିବ କେମିତି? ଆରେ ଭାଇ, କହିବ ମାନେ କ'ଣ ପ୍ରଥମ କ୍ଲାସ୍ରେ ଦେଖା ହଉ ଯାଇ ଗୋଡ଼ ହାତ ଧରି ପକେଇବ ନା କ'ଣ ଗଡ଼ିବ ସେଇଠି କ୍ଲାସ୍ ଭିତରେ? 1609ରେ ଆସିଥିଲା ବ୍ରିଟିଶ, ହେଲା? 1757ରେ ଭାରତକୁ ନିଜର କଲା। 150 ବର୍ଷ ସେମାନେ ଅପେକ୍ଷା କରିଥିଲେ। ଯଦି ସେମାନେ ଅପେକ୍ଷା ନ କରିଥାନ୍ତେ, ଭାରତ ମାତାକୁ ସେମାନେ ତାଙ୍କର ପିଲାମାନେ ନିଜର କ'ଣ କରିପାରି ନଥାନ୍ତେ। ଭଲସେ ବୁଝିବାକୁ ଚେଷ୍ଟା କର ପିଲେ। ଯେତେବେଳେ ମଡରେଟ୍ ଫେଜ୍ ମୁଁ କହୁଛି, ଆଗେ 2 ବର୍ଷ କଲେଜରେ ମୁଁ ଅପେକ୍ଷା କଲି। ଫ୍ରେଣ୍ଡସିପ୍ କରିବା ଦରକାର ଫାଷ୍ଟ। ମୀନକେତନ କହୁଛନ୍ତି ଫ୍ରେଣ୍ଡସିପ୍ କରିବା ଦରକାର। ନାଇଁ, ସେମିତି ନୁହଁ। ହଉ ଦେଖ, ଯେତେବେଳେ ପିଲାମାନେ କ'ଣ ହେଲା ମଡରେଟ୍ ଫେଜ୍, ମୁଁ ତାକୁ କ'ଣ କଲି? ଦେଖା କଲି, କଥା ହେଲି, ସିସିଡି ନେଇକି ଗଲି। ସିସିଡି ମାନେ ପିଲେ କ'ଣ? ଚରଣ ଚା ଦୋକାନ। କାଫେ କଫି ଡେ ଭାବିବନି, ହେଲା? ସିସିଡି ମାନେ ହେଲା କ'ଣ? ଚରଣ ଚା ଦୋକାନ ନେଇକି ଗଲି, ଆଇସ୍କ୍ରିମ୍ ଦେଲି, ଚାଉମିନ ଦେଲି, ନୁଡୁଲ୍ସ ଦେଲି, ସବୁ ଜିନିଷ ଦେଲି। 2 ବର୍ଷ ପିଲାମାନେ ଠିକ୍ଠାକ୍ ଚାଲିଲା। ଏଇଟା ଥିଲା ପିଲାମାନେ ମଡରେଟ୍ ଫେଜ୍। ଭଲସେ ବୁଝ କ'ଣ କହୁଛି। ମଡରେଟ୍ ଫେଜ୍ ମାନେ ହେଲା ନରମ ପନ୍ଥୀ। ଆଉ ଥରେ ପିଲାମାନେ କହୁଛି, ମଡରେଟ୍ ଫେଜ୍ ହେଲା ପିଲାମାନେ କ'ଣ? ନରମ ପନ୍ଥୀ। ନରମ ପନ୍ଥୀ ମାନେ ପଡ଼ିଲେ କ'ଣ? ଏଠି ଦେଖ, ଯେତେବେଳେ ତମମାନଙ୍କର ଆଇଏନ୍ସି ଗଠନ ହେବା କଥା ଆସିଲା, ଯଦି ମଡରେଟ୍ ଫେଜ୍ର ଟିକେ ପଛକୁ ଆମେ ଯିବା, ଯଦି ମଡରେଟ୍ ଫେଜ୍ର ଟିକେ ପଛକୁ ଆମେ ମାନେ ପିଲେ ଯିବା, ଭାରତର ଭାଇସରାୟ ପିଲାମାନେ ଥାଆନ୍ତି ଲର୍ଡ ଡଫରିନ୍। ଏତେବେଳକୁ ଆଇଏନ୍ସି ପିଲାମାନେ ଗଠନ ହେଇନଥାଏ। ଭଲସେ ବୁଝ, କିଏ ଥାଆନ୍ତି ପିଲେ? ଲର୍ଡ ଡଫରିନ୍। ଏବଂ ସେଇ ସମୟରେ ଗୋଟେ ରିଟାୟାର୍ଡ ଆଇସିଏସ୍ ଅଫିସର ଥାଏ। ଭଲସେ ବୁଝ, ଗୋଟେ ରିଟାୟାର୍ଡ ଆଇସିଏସ୍ ଅଫିସର ଥାଏ, ଯାହାର ନାଁ ଆଲାନ ଅକ୍ଟାଭିଆନ ହ୍ୟୁମ୍, ହେଲା? ତ ଭାରତୀୟମାନଙ୍କ ଭିତରେ ସେତେବେଳେ ପିଲାମାନେ କ'ଣ କହିଲ, ଗୋଟେ ବିରକ୍ତି ଭାବ ଆସିଗଲାଣି। ସମସ୍ତେ ଭଲସେ ଶୁଣ, କେହି କ୍ଲାସ୍ ଛାଡ଼ିକି ଯାଅନି।
Please listen me carefully. ଠିକ୍ କହିଲୁ ଶାରଦା। Please listen me carefully. ସମସ୍ତେ କ୍ଲାସ୍ରେ ବସ ୟାର, 6ଟା 6:30 ଯାଏଁ ନେବି କେବଳ ତମର ଯଦି ଏନର୍ଜି ଲେବୁଲ୍ ହାଇ ରହିବ, ନହେଲେ ମୁଁ କ୍ଲାସ୍ ଏକଲା ନେଇପାରିବି ନାହିଁ। ତ ସମସ୍ତେ ଭଲସେ ଶୁଣ ମୁଁ କ'ଣ କହୁଛି। ଆଲାନ ଅକ୍ଟାଭିଆନ ହ୍ୟୁମ୍ ଥାନ୍ତି ଜଣେ ରିଟାୟାର୍ଡ ICS officer ଏବଂ ଯେତେବେଳେ ଡଫରିନ୍ ପିଲାମାନେ ତମର କବାଟ ତାଙ୍କର ଖୋଲିଲେ, ମାନେ ଯେତେବେଳେ ତାଙ୍କର ଚାମ୍ବର ବାହାରକୁ ବାହାରିଲେ, ଗୁଡ଼ିଏ ଲୋକ ଧଳା ପାଇଜାମା କୁର୍ତ୍ତା ପିନ୍ଧିକି, ଧୋତି ପିନ୍ଧିକି ବସିଛନ୍ତି, ହାଇରାମ ହାଇରାମ ତାଙ୍କ ଘର ଆଗରେ ବସିକି ହେଲେ। ଆରେ କ'ଣ ହେଲା, କ'ଣ ତମେ ମାନେ ଏକ୍ଜାକ୍ଟଲି ଚାହୁଁଛ? ଯେତେବେଳେ ଡଫରିନ୍ ପିଲେ ପଚାରିଲେ, ଭାରତୀୟମାନଙ୍କର ସେତେବେଳେ ଗୋଟିଏ ଡିମାଣ୍ଡ ପିଲାମାନେ ଥାଏ, ଆପଣମାନେ ଯେଉଁ ଆକ୍ଟ ଆଣୁଛନ୍ତି ସେ ଆକ୍ଟ ମାଧ୍ୟମରେ ଇଣ୍ଡିଆନ ମାନଙ୍କ ପାଇଁ କିଛି ପ୍ରୋଭିଜନ ରଖନ୍ତୁ। ତମେ ମାନେ ଅବିକା ପିଲେ କ'ଣ କରୁଛ? ଆମର କ୍ଲାସ୍ କରୁଛ, ଯୋଉଠି ଯଦି ଟିକେ ଭୁଲ ଭାଲ ହେଇଗଲା ତମେ ମାନେ ଚିତ୍କାର କରୁଛ, ଏ ସାର୍ ଭୁଲ ପଢ଼େଇଲେ, ଏ ସାର୍ ଏଠି ଆନ୍ସର ଭୁଲ ଦେଇଦେଲେ। କାରଣ ସାର୍ଙ୍କର ଭଲଟାକୁ ତ ଲୋକ ଧରନ୍ତିନି। ଆଗେ ଯୋଉଠି ଭୁଲ ହବ ସାଙ୍ଗେ ସାଙ୍ଗେ 5 10 ଜଣ 20 ଜଣ ମାଡ଼ି ଆସିବେ, ଏ ମାଷ୍ଟର ଏଠି ଭୁଲ କରିଛି, ଦିଅ ତାକୁ ମାଡ଼ି ବସ ଏଠି। ମୋ କଥା ସମସ୍ତେ ବୁଝିପାଇଲ ମୁଁ ଯାହା କହିଲି? ମନମୋହନ ରାୟ, କ୍ଲିୟର ହେଲା ସାଙ୍ଗ? ତ ହେଲା କ'ଣ, ଏତେ ଜୋର ଚିତ୍କାର ଚାଲିଲା, ମାନେ ସେତେବେଳକୁ ଡଫରିନଙ୍କ ମୁଣ୍ଡ ପିଲାମାନେ କ'ଣ କଲା, ପୁରା ପ୍ରେସର କୁକର ଭଳିଆ ଫାଟିଗଲାଣି। ଭଲସେ ବୁଝ। ଏବଂ ସେଇ ସମୟରେ ଆଲାନ ଅକ୍ଟାଭିଆନ ହ୍ୟୁମ୍ ତାଙ୍କୁ କହିଲେ ଯେ ଦେଖ ଡଫରିନ୍, ଏମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେଇଦିଅ। ଭଲସେ ବୁଝ ମୁଁ ଯାହା କହୁଛି। ଆଲାନ ଅକ୍ଟାଭିଆନ ହ୍ୟୁମ୍ ଲର୍ଡ ଡଫରିନକୁ ଗୋଟେ ପ୍ରପୋଜାଲ ଦେଲେ ଯେ ବ୍ରଦର ଦେଖ, ଏମାନେ ଯେଡ଼େ ଜୋର ଚିଲଉଛନ୍ତି, ଦେଖ ରାସ୍ତାରେ ଲୋକମାନେ ହୋ ହା ହଉଛନ୍ତି, ହେଲା ଗୋଟେ ଷ୍ଟ୍ରାଇକ୍ ହଉଛି। ଅବିକା ଧର ପୋଲିସ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆସିଲା କି SP ଆସିଲା, ତାଙ୍କୁ କହିଲା ଯାଅ ସେ AC ରୁମ୍ରେ ବସ, ତମର କଥା ସବୁ ବୁଝା ହବ। ତାଙ୍କୁ ତା ଭିତରେ ବରା, ପିଆଜି, ଗୁଲୁଗୁଲା, ଆଳୁଚପ ସବୁ ଜିନିଷ ଯାହା ଆଭେଲେବୁଲ ରହିଲା, ଚାରୁଲତା ସବୁ ଜିନିଷ ମିଳିଗଲା ରେଜାଉଲ। ମୋ କଥା ବୁଝିପାଇଲୁ? ତ ସେ ଲୋକ ଗୁଡ଼ାକ ହଠାତ୍ କ'ଣ ହେବେ? ସେ ଲୋକ ଗୁଡ଼ାକ ଅଖିଲ ହଠାତ୍ କ'ଣ ହେବେ? ଶାନ୍ତ ପଡ଼ିଯିବେ। ତ ସେଥିପାଇଁ 1885 ମସିହାରେ ପିଲାମାନେ ହେଲା କ'ଣ, INCର ତିଆରି କରିବା ପାଇଁ ଡଫରିନ୍ ପିଲାମାନେ କ'ଣ କଲେ? ପ୍ରୋଭିଜନକୁ ଆଭେଲେବୁଲ କରେଇଦେଲେ। ସମସ୍ତେ ବୁଝିପାଇଲ? କ୍ଲିଅର ହେଲ? ଢାଳି ଦିଅନ୍ତୁ। ମୋ କଥା ସବୁ କ୍ଲିଅର ହେଲା ମୁଁ ଯାହା କହିଲି? ତ ଡଫରିନ୍ ଜାଣିନଥିଲା ୟାର, 85 ମସିହାରେ when INC was formed, during that period Dufferin was unknown that one day this is the same INC for which we are going to leave our country India. ଏବେ ବୁଝିପାଇଲ ସମସ୍ତେ? କ୍ଲିଅର ହଉଛ? ଠିକ ସେ କେହୁଁ ଧରନ୍ତିନି, ଭୁଲକୁ ଧରନ୍ତି। ୟେସ୍, କ୍ଲିଅର ହେଲା? ବୁଝିପାଇଲ ସମସ୍ତେ ମୁଁ ଯାହା ତମକୁ କହିଲି? ଓକେ। ତ ହେଲା କ'ଣ, ଡଫରିନ୍ ଯେଉଁ INCର ଗଠନ ପାଇଁ ପିଲାମାନେ ଦେଲା, କାହାକୁ ଆପ୍ରୁଭାଲ ଦେଲା? ତମମାନଙ୍କର କାହାକୁ ପିଲେ? ଆମର ୟର୍ଲି ନ୍ୟାସନାଲିଷ୍ଟ ମାନଙ୍କୁ। ଆମ ୟର୍ଲି ନ୍ୟାସନାଲିଷ୍ଟ ପିଲାମାନେ ପୁରା ଖୁସି ହେଇଗଲେ। ମୁଁ ବହୁତ ଜାଗାରେ କ୍ଲାସ୍ରେ ପିଲେ ପଢ଼େଇଲା ବେଳେ ମୁଁ ପିଲାମାନଙ୍କୁ ସେୟାର କରେ ମୋର ଗୋଟେ ଷ୍ଟୋରି। ଯେତେବେଳେ ମୁଁ ଚେନ୍ନାଇରେ MSc କରୁଥିଲି, ମୋର ଗୋଟେ ବହୁତ ବଢ଼ିଆ ମଜା ଇନସିଡେଣ୍ଟ ହେଇଥିଲା। There was a girl, ହେଲା, ତା ନାଁ ମୁଁ କହିବିନି, ସେ ଅଲରେଡ଼ି ଗଟ୍ ମ୍ୟାରେଡ୍ ହେଲା। ତ ଯାହା ବି ହଉ, ଆମେ ତ ବିକଳିଆ କଟକରୁ ପିଲାମାନେ ଯାଇଥିଲେ। ତ ପ୍ରଥମ 2-3 ମାସ ମୁଁ ତା ସାଙ୍ଗେ କଥା ହେବାକୁ ମୋର ଭାରି ଇଚ୍ଛା ଥିଲା, ଆଣ୍ଡ it is fact, ଏଇଟା ସତ କଥା ପିଲେ, ହେଲା। ତ ହେଲା କ'ଣ, ଏମିତି ସାଙ୍ଗମାନେ ମଜାମସ୍ତିରେ ସବୁ ଜାଗାରେ ଚାଲେ, ଏଇଟା ଗୋଟେ କିଛି ବଡ଼ ଜିନିଷ ନୁହଁ। ତ ହେଲା କ'ଣ, ଯେତେବେଳେ ମାନେ ମୁଁ ତା ସାଙ୍ଗରେ କଥା ଥରେ ଏମିତି କ'ଣ ହେଇଛି, ଆମେ ମାନେ କ୍ୟାମ୍ପସ୍ ଭିତରେ ଚାଲୁଛି, she is a Tamilian, ହେଲା। ତ ହେଲା କ'ଣ, ଯେତେବେଳେ ଆମକୁ କ'ଣ ଗୋଟେ ଏମିତି ଇସ୍ୟୁ ସମଥିଙ୍ଗ ହେଲା, ମୁଁ ତାକୁ, ସେ ମୋତେ ପଛକୁ ବୁଲିକି ପଚାରିଲା ଯେ କୁମାର, ଏନିଥିଙ୍ଗ ହ୍ୟାପେଣ୍ଡ? ମୋର ମନେ ଅଛି, I said no, I said no. ମୁଁ ସେଇଠୁ ତାକୁ ବିକଳ ହେଇକି ପଚାରି ପକେଇଲି ତା ନାଁ ନେଇକି, anything, any problem? She told me ଚୁମା। ମୋ କଥା ବୁଝିପାରିଲ? ସିଏ ମୋତେ କ'ଣ କହିଲା ପିଲେ? ଚୁମା। ମୁଁ ସେଇଠୁ ସେ ୱାର୍ଡ଼ଟା ଶୁଣିକି ମୁଁ ପୁରା ମାନେ କ'ଣ କହିଲ, I was in କ'ଣ ମାନେ ପୁରା once in a blue moon ମୋ ଲାଇଫ୍ରେ ପିଲେ ହେଇଗଲା। ମୋ କଥା ସମସ୍ତେ ବୁଝିପାରିଲ? ହେଲା, କ୍ଲିଅର ହେଲା ମୁଁ ଯାହା କହିଲି? ତ I was once in a blue moon. ତ ପାଖାପାଖି 15 ଦିନ 20 ଦିନ ମୁଁ ଭାବିଲି କ'ଣ ଚୁମା ମାନେ କ'ଣ। ମୁଁ ସେତେବେଳକୁ ତାମିଲ ପିଲେ ଜାଣିନଥାଏ। ତ ଯାହା ବି ହଉ, ନୂଆ ନୂଆ କଲେଜ ସେତେବେଳକୁ ଯାଇଛି, 2 ମାସ 3 ମାସ ପାଖାପାଖି ହେଇଛି। ତ ତାପରେ କିଛି ଦିନ ଗଲା ପରେ ଯେ ଛାଡ଼, ଯାହା ବି ସିଏ ମୋତେ କହିଛି, ମୁଁ ଅନକନସିୟସଲି ବି ଖୁସିରେ ଥାଏ, ଯାହା ହଉ ଗୋଟେ ୱାର୍ଡ଼ ତ ମୋତେ କହିଦେଲା। ପରେ ମୁଁ ଯେତେବେଳେ ଜାଣିବାକୁ ପାଇଲି ଯେ ଚୁମା ମାନେ କ'ଣ କହିଲ ପିଲେ, ଇନ୍ ତାମିଲ ଲାଙ୍ଗୁଏଜ ଚୁମା ମିନ୍ସ କ'ଣ ଜାଣିଛ? Do you know what is the meaning of ଚୁମା? See, nothing. ମୁଁ ତାକୁ ସେତେବେଳେ କ'ଣ ପଚାରିଥିଲି? Any problem? She replied ଚୁମା ମାନେ କ'ଣ? ନଥିଙ୍ଗ। ତ ଏବେ ବୁଝିପାଇଲ ଜିନିଷ କ'ଣ? ମୁଁ ହେଲି କିଏ? INC। ମୋ କଥା ବୁଝିପାଇଲ? ଯିଏ ମୋତେ ରେସ୍ପଣ୍ଡ କଲା, ମାନେ ସେଇ ଯେଉଁ ଝିଅଟି ଯିଏ ରେସ୍ପଣ୍ଡ କଲା, ସିଏ ହେଲେ ପିଲେ କିଏ? ବ୍ରିଟିଶର୍ସ। କାହିଁକି ଏ ଜିନିଷ ମୁଁ କହିଲି?
ଯେମିତି ପିଲାମାନେ ମୁଁ ଗୋଟେ ଭ୍ରମ ଧାରଣାରେ ଥିଲି ଯେ ସିଏ ମୋତେ କିଛି ଭଲ ଜିନିଷ କ'ଣ କହିଲା ବୋଲି, ସେଇଭଳି ବ୍ରିଟିଶର୍ସ ମାନେ ବି ପିଲାମାନେ କ'ଣ, ସରି, ଇଣ୍ଡିଆନ୍ସ ମାନେ କ'ଣ ଭ୍ରମ ଧାରଣାରେ ଥିଲେ ଯେ ଯେତେବେଳେ ଆଇଏନ୍ସିର ଗଠନ ପିଲାମାନେ ଅର୍ଲି ନ୍ୟାସନାଲିଷ୍ଟ ମାନଙ୍କୁ ପିଲାମାନେ କ'ଣ କରିବାକୁ ଦେଇ ଦିଆଗଲା, ସେମାନେ ଭାବିଲେ କ'ଣ କହିଲ, ବ୍ରିଟିଶର୍ସ ମାନେ ହେଉଛନ୍ତି ଭଗବାନ। ମୋ କଥା ଭଲସେ ବୁଝ। କିନ୍ତୁ ଆ ଭିତରେ ବ୍ରିଟିଶର୍ସ ମାନଙ୍କର ଯେ ଗୋଟେ ବହୁତ ବଡ଼ ମାନେ ତାଙ୍କର ଇଣ୍ଟେନସନ୍ କ'ଣ ଥିଲା, ସେ ଜିନିଷ ଅର୍ଲି ନ୍ୟାସନାଲିଷ୍ଟ ମାନେ ବୁଝିପାଇଲେନି। ଜିନିଷ କ'ଣ ହେଲା ବୁଝ। ଏଇ ଆଇଏନ୍ସିର ଗଠନକୁ ଯେହେତୁ ଦେଖ ପ୍ରେସର ଜୋରେ ବଢ଼ିକି ଥାଏ, ବ୍ରିଟିଶର୍ସ ମାନଙ୍କ ମୁଣ୍ଡରୁ କ'ଣ ହୁଇସିଲ୍ ପିଲେ ବାହାରୁଥାଏ। ମୋ କଥା ବୁଝିପାଇଲ ତ? ଯେତେବେଳେ ଆଇଏନ୍ସି ହେଇଗଲା, ପ୍ରେସର କ'ଣ ହେଲା? ରିଲିଜ ହେଇଗଲା। ତ ଏଇ ଆଇଏନ୍ସିର ଗଠନକୁ ଭଲସେ ବୁଝ ପିଲେ, ଏଇ ଆଇଏନ୍ସିର ଗଠନକୁ ତମର କ'ଣ କୁହାଯାଏ? ବ୍ରିଟିଶ ମାନେ କେଉଁ ଆକାରରେ ନେଲେ? Safety valve theory. ମୋ କଥା ବୁଝିପାରିଲ କ'ଣ ମୁଁ କହିଲି? Safety valve theory. Safety valve theory ମାନେ କ'ଣ? ଯେଉଁ ପ୍ରେସରଟି ପିଲାମାନେ ଥିଲା ବ୍ରିଟିଶର୍ସ ମାନଙ୍କ ଉପରେ, ଆଇଏନ୍ସି ହବା ଦ୍ୱାରା ତା ପ୍ରେସର କ'ଣ ହେଲା? କମିଗଲା। ପ୍ରେସର କୁକର। ମୋ କଥା ସବୁ ବୁଝିପାରିଲ? ୟେସ୍, କଳ୍ପତରୁ। ରୋମାଣ୍ଟିକ ମାନେ ଯଦି ଏଇଟା ରୋମାଣ୍ଟିକ, ଆଉ ତାହେଲେ ଯେଉଁମାନେ ରୋମାଣ୍ଟିକ କରୁଛନ୍ତି ସେମାନେ କ'ଣ? ହଁ, ସମସ୍ତେ ବୁଝିଗଲା? କ୍ଲିୟର ହେଲା ଶାରଦା ଯାହା କହିଲି, ମୋନାଲିସା? ତ ସେଫ୍ଟି ଭାଲ୍ଭ ମାନେ ବୁଝିପାରିଲ? ଯେତେବେଳେ ଆଇଏନ୍ସିର ଗଠନ ହେଲା, ବ୍ରିଟିଶ ମାନଙ୍କ ମୁଣ୍ଡରେ ଯେଉଁ ପ୍ରେସର ଥିଲା ସେଇଟା ପିଲେ ରିଲିଜ ହେଇଗଲା। ଏବଂ ସେଇ ସେଫ୍ଟି ଭାଲ୍ଭ ଥିଓରି ଯୋଉଟା ଆଇଏନ୍ସିର ଗଠନକୁ ବ୍ରିଟିଶର୍ସ ମାନେ ନେଲେ, ଇଣ୍ଡିଆନ ମାନେ ତାକୁ କୋଉ ଆକାରରେ ନେଲେ? ଭଲସେ ବୁଝ। ଆଇଏନ୍ସିର ଫର୍ମେସନ ଇଣ୍ଡିଆନ ୟର୍ଲି ନ୍ୟାସନାଲିଷ୍ଟ ମାନଙ୍କ ପାଇଁ ପିଲେ ଥିଲା ଲାଇଟେନିଂ କଣ୍ଡକ୍ଟର। କ'ଣ ମୁଁ କହିଲି? LIGHTENING, lightning କ'ଣ? କଣ୍ଡକ୍ଟର। ମାନେ ବୁଝିପାରିଲ? What is the meaning of lightning conductor? ଆଚ୍ଛା, କଣ୍ଡକ୍ଟର ମାନେ କ'ଣ? କଣ୍ଡକ୍ଟର ମାନେ ପିଲେ କ'ଣ? What is the meaning of conductor? Conductor ମାନେ ଉତ୍ପ୍ରେରକ, ଯିଏ ଗୋଟେ ରସାୟନିକ ମାନେ କେମିକାଲ ରିଆକ୍ସନକୁ କ'ଣ କରେ? ଆଗୁଆ କରେ। ମାନେ ଇଣ୍ଡିଆନ ମାନଙ୍କ ପାଇଁ ବ୍ରିଟିଶର୍ସ ମାନେ କ'ଣ କଲେ? ଭଗବାନ ହେଇଗଲେ। ମଡରେଟ୍ସ ମାନେ କହିଲେ, କ'ଣ କଲା ସେ? ଆମେ ଭାବିଥିଲୁ ମଲି, ମଲି ଟୁ the power N ଆମକୁ ମିଳିଗଲା। ମୋ କଥା ସମସ୍ତେ ବୁଝିଲ? ସୋନାଲି, ଅଖିଲ, ବଲ୍ଲଭା, ଦେବାଶିଷ, ବୁଝିପାରିଲୁ ସାଙ୍ଗ? ସମସ୍ତେ କ୍ଲିୟର ହେଲ? ଗୋଟିଏ ଅର୍ଗାନାଇଜେସନ ଆଇଏନ୍ସି, ବ୍ରିଟିଶର୍ସ ମାନେ ଆର ଫର୍ମେସନକୁ ସେଫ୍ଟି ଭାଲ୍ଭ ଥିଓରି ଆକାରରେ ନେଲେ। ସେଇ ଆଇଏନ୍ସିର ଫର୍ମେସନକୁ ଇଣ୍ଡିଆନ ଲିଡର୍ସ ମାନେ ଲାଇଟେନିଂ କଣ୍ଡକ୍ଟର ଆକାରରେ ନେଲେ। ସମସ୍ତେ ବୁଝିପାରିଲ ନା କାହାର କିଛି ଡାଉଟ୍ ରହିଲା? ସମସ୍ତେ କ୍ଲିୟର ହେଲ? ଏବଂ ଆଇଏନ୍ସିର ପ୍ରଥମ ସେସନ 1885 ମସିହା ଡିସେମ୍ବର ମାସରେ ପିଲାମାନେ ବମ୍ବେର କୋଉ ଜାଗାରେ ପିଲେ ହେଇଥିଲା? ତେଜପାଲ ସଂସ୍କୃତ କଲେଜ। ମନେ ରଖ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ପରୀକ୍ଷାରେ ଏ କୋଶ୍ଚିନ୍ ପିଲାମାନେ ପଚରା ଯାଇଛି। ଉମେଶ ଚନ୍ଦ୍ର ବାନାର୍ଜୀ ଯିଏ ଥାଆନ୍ତି ଆଇଏନ୍ସିର ପ୍ରଥମ ପ୍ରେସିଡେଣ୍ଟ ପିଲେ, ଉମେଶ ଚନ୍ଦ୍ର ବାନାର୍ଜୀଙ୍କ ଅଧୀନରେ ମାନେ ପ୍ରତିନିଧିତ୍ୱରେ ପ୍ରଥମ ବମ୍ବେରେ 28ରୁ 31 ଡିସେମ୍ବର 1885ରେ ତେଜପାଲ ଗୋକୁଲ ଦାସ କଲେଜରେ, ସଂସ୍କୃତ କଲେଜରେ ପିଲାମାନେ ଆଇଏନ୍ସିର ସେସନ ହେଇଥିଲା। ସମସ୍ତେ ଥମ୍ସଅପ୍ ଦିଅ, ବୁଝିପାଇଲ ନା ବୁଝିପାଇଲ ନାହିଁ? ସୁମନ ଦିଦି, ଆପଣ ଆଗେ ମଡର୍ଣ୍ଣ ଇଣ୍ଡିଆ କରନ୍ତୁ, ତାପରେ ପୁଣି କରିବା। ଏନ୍ସିଏଣ୍ଟର ତ ଅଲରେଡ଼ି ଅଦିତି ମ୍ୟାଡ଼ାମ କରିଛନ୍ତି, ଆପଣ ଦେଖନ୍ତୁ ନା, ମ୍ୟାଡ଼ାମ ବହୁତ ବଢ଼ିଆ କରିଛନ୍ତି। ବୁଝିପାରିଲେ? ଏଣ୍ଟରଟେନମେଣ୍ଟ ପିଡିଏଫ୍ ମିଳିବ, ପିଡିଏଫ୍ ମିଳିବ। ଗୋକୁଲ ଦାସ ତେଜପାଲ ସଂସ୍କୃତ college, very good, very good. ଯେଉଁମାନେ ପିଡିଏଫ୍ ଦରକାର, ଆମ ଗ୍ରୁପରେ ଜଏନ୍ କରିଯାଅ, ଟେଲିଗ୍ରାମ ଗ୍ରୁପରେ। ମୋ କଥା ବୁଝିପାରିଲ? ଏବଂ ଏଥିରେ ଟୋଟାଲ ଡେଲିଗେଟ୍ସ କେତେ ଜଣ ଥିଲେ ଜାଣିଛ? ପ୍ରଥମ ଆଇଏନ୍ସି ସେସନରେ କେତେ ଜଣ ଥିଲେ ଜାଣିଛ ଡେଲିଗେଟ୍ସ? 72 ଜଣ। 72 ଜଣରୁ 35+ ପିଲାମାନେ ଥିଲେ କୋଉ ପ୍ରୋଭିନ୍ସରୁ? ବେଙ୍ଗଲ ପ୍ରୋଭିନ୍ସରୁ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖ। 100 ପିଲା କ'ଣ ହେବେ? ଆମର ପାଠ ପିଲାକୁ ଭଲ ଦରକାର ନାହିଁ। ଭଲରେ ସିନା ଜଏନ୍ କଲେ ଗୋଟେ ଜୋସ୍ ଆସିବ। ମୁଁ ଏମିତି ପିଲାମାନେ ହଜାର ହଜାର ରୋମାଣ୍ଟିକ୍ ଷ୍ଟୋରି କହିବି, ହଁ, ତମେ ତ ସିନା ଜଏନ୍ କରିବନି। ଆରେ କେମିତି କାଚା ବାଦାମ କଥାବାର୍ତ୍ତା ଏଗୁଡ଼ା। ବର୍ଷା ରାଣୀ, ସ୍ମୃତିରେଖା, ସୋନାଲି ଦେବୀ, ସୋନାଲି, knowledge forever, I am history forever, you are knowledge forever. Aradhya, Pragati Rani, okay, Madhusmita. ଚଲୋ, ତ ବୁଝିପାରିଲ, ମ୍ୟାକ୍ସିମମ୍ ନମ୍ବର ଅଫ୍ ପିପୁଲ ପିଲାମାନେ କୋଉଠୁ ଥିଲେ? ତମର ବେଙ୍ଗଲରୁ। ତ ଫର୍ମେସନ୍ ହେଇଗଲା ଆଇଏନ୍ସି। ୟାଙ୍କର ମେଥଡ଼ ପିଲାମାନେ କ'ଣ ଥିଲା ଦେଖ। ଯେତେବେଳେ ଝିଅଟିଏ ତମକୁ ପିଲାମାନେ ପ୍ରଥମେ କ'ଣ କରିବ, ତମେ ଯେତେବେଳେ ଝିଅ ପାଖକୁ ଯିବ ପ୍ରପୋଜାଲ କରିବାକୁ, ତାକୁ ଗୋଡ଼ ହାତ ଧରି ଗଡ଼ିବ, ଧନ ଭଲ ପାଇଲୁ, ଭଲ ପା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଏମିତି ଗଡ଼ିଯିବ କି ତଳେ ପିଲେ? ଗଡ଼ିବନି। ତମେ କ'ଣ କରିବ? ତାକୁ ଯିବ, ଫୁଲଟେ ଦବ, ବହୁ କଷ୍ଟରେ ପିଲାମାନେ 10-20 ଟଙ୍କା କେଉଁଠି ଚୋରି ଫୋରି କରିକି, କାରଣ 10-20 ଟଙ୍କା ବି ଗୋଟେ ଟାଇମ୍ରେ କଲେଜରେ ଆମମାନଙ୍କ ପାଇଁ ବହୁତ ବେଶୀ। ମୋ କଥା ବୁଝିପାରୁଛ? ତମେ କ'ଣ କରିବ? ତାକୁ ଚିଠି ଲେଖିବ ଅଭଦ୍ରଙ୍କ ଭଳିଆ, କେଉଁ ସାଙ୍ଗ ଥ୍ରୁରେ ଚିଠି ପିଲାମାନେ କ'ଣ କରିବ? ପ୍ରୋଭାଇଡ଼ କରିବ। ମୋ କଥା ବୁଝିପାରିଲ? କ୍ଲିଅର ହେଲ? ଓ।
ଓକେ, କ୍ଲିୟର? ପ୍ରଥମେ ତମମାନେ କ'ଣ ଟିକେ ବିକଳିଆଙ୍କ ଭଳିଆ ଯିବ। ତ ସେଇ ବିକଳିଆମି ପିଲାମାନେ ମଡରେଟ୍ ମାନେ 10-20 ବର୍ଷ ଦେଖେଇଲେ। ଭଲସେ ଶୁଣ, ମଡରେଟ୍ ଲିଡର ମାନେ 20 ବର୍ଷ ବିକଳିଆଙ୍କ ଭଳିଆ ହେଲେ ଏବଂ ତାଙ୍କର ମେଥଡ଼ କ'ଣ ଥିଲା ଜାଣିଛ? Prayer, three P's: prayer, protest, କ'ଣ? ପେଟିସନ୍। କ'ଣ ମୁଁ କହିଲି? ପ୍ରେୟାର, ପ୍ରୋଟେଷ୍ଟ, ଆଉ ଗୋଟେ ପିଲାମାନେ ମୁଁ କ'ଣ କହିଲି? ପେଟିସନ୍। ଭଲସେ ମନେ ରଖ, ହେଲା ଯୋଉଠି। ଆଚ୍ଛା, ପ୍ରେୟାର, ପ୍ରୋଟେଷ୍ଟ, ପେଟିସନ୍ ମାନେ କ'ଣ? ବ୍ରେକଅପ୍ ପାଇଁ ବମ୍ବେରେ ଫାଷ୍ଟ ମିଟିଂ ହେଇଥିଲା। ୟେସ୍ ମ୍ୟାଡ଼ାମ୍, ଠିକ୍ କହିଲେ ପ୍ରଗତି, you are correct. ହେଲା ତ? ପ୍ରେୟାର, ପ୍ରୋଟେଷ୍ଟ, ପେଟିସନ୍ ମାନେ କ'ଣ? ପେଟିସନ୍ ମାନେ ପିଲାମାନେ ପ୍ରେମପତ୍ର ଲେଖା ହେଲା। କାହାକୁ ଲେଖା ହେଲା? ଭାଇସରାୟଙ୍କୁ, ଯେ ଦେଖନ୍ତୁ, ପ୍ଲିଜ୍ ପ୍ଲିଜ୍, ଆମେ ଆପଣଙ୍କୁ ବହୁତ ଭଲ ପାଉ, ପ୍ଲିଜ୍ ଆମର ଏଇ ପ୍ରପୋଜାଲଟିକୁ ଟିକେ ଆକ୍ସେପ୍ଟ କରିନିଅନ୍ତୁ। କାହାକୁ ବିକଳିଆ ଭଳିଆ ଲେଖା ହେଲା? ଭାଇସରାୟକୁ। ଭାଇସରାୟ ତାକୁ ଦେଖିଲାନି। ଆଚ୍ଛା, ପ୍ରୋଟେଷ୍ଟ ମାନେ ପିଲେ କ'ଣ? ଯାଇକିରି ଭାଇସରାୟଙ୍କ ଘର ଆଗରେ ବସିଲେ। ଭାଇସରାୟ ପଚାରିବ ସକାଳେ, "ଏଇ କୁଆଡ଼େ ରେ? ଚାଲ।" ଏମାନେ ସବୁଟା, "ନାଇଁ ନାଇଁ ଆଜ୍ଞା, ଟିକେ ଆସିଥିଲୁ ଏବାଟେ ବୁଲିବାକୁ, ପଶିଗଲୁ।" ଆଉ ମୋ କଥା ବୁଝିପାଇଲ? କ୍ଲିୟର ହେଲ? ସାର୍, ହ୍ୟୁମ୍ ଇଣ୍ଡିଆନ୍ କି? ଆରେ, ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ ବ୍ରିଟିଶର୍ସ ଥିଲେ ଅରୁନ୍ଧତୀ, ଇଣ୍ଡିଆନ୍ ନୁହନ୍ତି। ମୋର ଡେଟ୍ ଅଫ୍ ବାର୍ଥ କେତେ? ମୋର ଡେଟ୍ ଅଫ୍ ବାର୍ଥ ଜାଣି କ'ଣ କରିବୁ ସାଙ୍ଗ? I am just in a sweet 16, my dear Akhil Kumar Sahu. ତମକୁ କେତେ ଲାଗୁଛି ପିଲାମାନେ ମୋ ଡେଟ୍ ଅଫ୍ ବାର୍ଥ ହେଇଥିବ? Do think I am old? No, no. ମୁଁ ଟିକେ ପିଲାମାନେ ଏଠିକି ଯେଉଁ ଆସୁନି ଖରାରେ, ମୁଁ ଆକ୍ଚୁଆଲି ବାହାରକୁ ବିଶେଷ ବାହାରେନି, ହେଲା କି? ମୁଁ ଯେଉଁ ଖରାରେ ଆଉଛି ପିଲାମାନେ ରେକର୍ଡ଼ିଂ କରିବାକୁ, ମୋ ତୋଫାପଣ ଟିକେ କମିଯାଇଛି। ମୁଁ କଳା ବୋଲି ତମେମାନେ ଜମା ଭାବନି। ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ଆନି ବେସାନ୍ତ। ପ୍ରଥମ ଓମେନ୍ ପ୍ରେସିଡେଣ୍ଟ ଆନି ବେସାନ୍ତ ନୁହନ୍ତି। ପ୍ରଥମ ଆଇଏନ୍ସିର ଓମେନ୍ ପ୍ରେସିଡେଣ୍ଟ ହେଉଛନ୍ତି ତମର କିଏ? ହଁ, ଠିକ୍ କହିଲା, ଆନି ବେସାନ୍ତ। ଇଣ୍ଡିଆନ୍ ଓମେନ୍ ପ୍ରେସିଡେଣ୍ଟ ହେଲେ ତମର କିଏ? ଆମର ସରୋଜିନୀ ନାଇଡୁ। ଆମେ ଯିବା ସେଠିକି, ଆମେ ଯିବା ସେଠିକି, don't worry. Sir, recording ମିଳିବ କି? ନଲେଜ ଫର୍ ଏଭର, ସବୁ ରେକର୍ଡ଼ିଂ ମିଳିବ। ତମେ ସିନା ଆମ ସହିତ ଟିକେ ଜଡ଼ିତ ହେଲେ ରେକର୍ଡ଼ିଂ ମିଳିବ। ତମେ ଜଡ଼ିତ ନହେଲେ କେମିତି ମିଳିବ ମୋତେ କହିଲ? ସାର୍, ଡଫରିନ୍ ଭାଇସରାୟ କେବେ ହେଲେ, ଟାଇମ୍ ପିରିୟଡ଼? ଡଫରିନ୍ 1884 ମସିହାରେ ଥିଲେ। 1884 ମସିହାରେ ସେ ଆସିଥିଲେ ଭାଇସରାୟ ହେଇକି ମଣିକେତନ। ହେଲା, କ୍ଲିଅର ହେଲା? ସାର୍, ଡୋଭ୍ ୟୁଜ୍ କରନ୍ତୁ। ଓହୋ, ମୁଁ ଭାବୁଛି ଲାଇଫ୍ ବୟ ୟୁଜ୍ କରିବି, ଲାଇଫ୍ ବୟ ଭାବୁଛି ୟୁଜ୍ କରିବି। ସରିତା ମହାନ୍ତି, 1984 ମୋର ଡେଟ୍ ଅଫ୍ ବାର୍ଥ। ଆଚ୍ଛା, ଯାହା ହଉ। ଆଚ୍ଛା, ଦେଖ ଦେଖ, ଏଠି କ'ଣ ଆଇଲା ପିଲେ? ତ ପେଟିସନରେ କ'ଣ? ଭାଇସରାୟକୁ ପ୍ରେମ ଲେଟର ଲେଖା ହେଲା, ଲଭ୍ ଲେଟର ହେଲା। ତ ପ୍ରୋଟେଷ୍ଟରେ କ'ଣ କରାଗଲା? ଭାଇସରାୟ ଘର ଆଗରେ ଯାଇ ବସିଲେ। ଯେମିତି ଭାଇସରାୟ ଆଇଲା, ଧୋତି ଫୋତି ଟେକି ସେଠୁ ସବୁ ଦୌଡ଼ିଲେ, ଚାଲ ପଳେଇବା ପଳେଇବା ଚାଲ, ଭାଇସରାୟ ଆଇଲେ। ତାପରେ ପ୍ରେୟାର। ପ୍ରେୟାର ମାନେ କ'ଣ? ତମେମାନେ ଦେଖିଥିବ ସାଙ୍ଗମାନଙ୍କ ଭିତରେ ଯେତେବେଳେ ଆମେ ଗୋଟେ ଧର ଫାଷ୍ଟରେ କଲେଜରେ ଯାହାକୁ ଧର ଦେଖିଥାଉ, ଫାଷ୍ଟ ଆମର କ୍ରସ୍ ଥାଏ, ଆମେ ସାଙ୍ଗମାନଙ୍କ ଭିତରେ ସେ ଝିଅ ବିଷୟରେ କଥା ହଉ। ଆଉ ଜାଣିଛୁ ସାଙ୍ଗ, ଆଜି ଗୀତା ଆସିଥିଲା କଲେଜକୁ ଆଉ ଟ୍ୟୁସନକୁ ଆସିଥିଲା, ତା ସାଇକେଲଟା ପଛ ଚକାଟା ଲିକ୍ ହେଇଗଲା। ସେ ଗୋଟେ ମନେ ମନେ ଭାଷା ଭାବୁଥାଅ ମୁଁ କେମିତି କହୁଥିବି, ହେଲା ଗୋଟେ ହେଲା, ତା ଗାଡ଼ି ସାଇକେଲଟାକୁ ନେଇକି ପଞ୍ଚର ଠିକ୍ କରିଦେଲା। ମୁଁ ଦୌଡ଼ି ଗଲା ବେଳକୁ ତା ସାଇକେଲ ପର୍ଯ୍ୟନ୍ତ, ସିଏ ତା ସାଇକେଲ ନେଇକି ପଞ୍ଚର ମାରିକି ପଳେଇଲା। ମୋ କଥା ବୁଝିପାରୁଛ? କ୍ଲିଅର ହେଲା ମୁଁ ଯାହା କହିଲି? ତ ପ୍ରେୟାର ମାନେ କ'ଣ? ବ୍ରିଟିଶ କୁଇନ୍ର ତାରିଫ କରାଗଲା କୋଉଠି? ଆଇଏନ୍ସି ସେସନରେ। କିନ୍ତୁ ବ୍ରିଟିଶ କୁଇନ୍ ପିଲାମାନେ ବସିଛି କୋଉଠି? ବକିଂହାମ ପ୍ୟାଲେସରେ। ଆରେ ୟାର, ମୋ କଥା ଭଲସେ ଶୁଭୁଛି ନା ଶୁଭୁନି? କ୍ଲିଅର ହେଲା ମୁଁ ଯାହା କହିଲି? ବ୍ରିଟିଶ କୁଇନ୍ ପିଲାମାନେ କୋଉଠି ବସିଛି? ବକିଂହାମ ପ୍ୟାଲେସରେ। କିନ୍ତୁ ବ୍ରିଟିଶ କୁଇନ୍ର ତାରିଫ କରାଗଲା କୋଉଠି? ଆଇଏନ୍ସି ସେସନରେ। ତ ଏଇ ଯୋଉ ଭିକମଙ୍ଗା ପ୍ରକୃତି ଆଇଏନ୍ସିର ପିଲାମାନେ ଚାଲିଲା 20 ବର୍ଷ, ସେଥିରେ ପିଲାମାନେ ବ୍ରିଟିଶ ତାକୁ ନା ଶୁଣିଲା, ନା ତାକୁ ସମ୍ମାନ ଦେଲା, ନା ତାର କୌଣସି ପ୍ରକାର ଅସ୍ତିତ୍ୱ ରଖିଲା। ଭଲସେ ପିଲାମାନେ ବୁଝ, ପ୍ରେୟାର, ପ୍ରୋଟେଷ୍ଟ, ପେଟିସନ୍, ସିମ୍ପଲ କହିବାକୁ ଗଲେ ବିକଳ ପଣିଆ। ଡିସ୍କସ୍ ବ୍ରିଟିଶ ଶାସନ ନୀତି ଗୁରୁତ୍ୱପୂର୍ଣ୍ଣ ଅଧିନିୟମ ଟିକେ ଡିସ୍କସ୍ କରିବେ। କଳ୍ପତରୁ ଭାଇ, ଦେଢ଼ ଘଣ୍ଟାରୁ 2 ଘଣ୍ଟା ମୁଁ ପଢ଼େଇବି। ସବୁ ଜିନିଷ ଡିଟେଲି ଯଦି ଆପଣଙ୍କୁ ଦରକାର, please come to the app, କାରଣ ୟୁଟ୍ୟୁବରେ ଆମେ ସବୁ ଜିନିଷ ଭାଇ ଡିଟେଲି। ଭାଇ ଦେଖେ, ମଡର୍ଣ୍ଣ ଇଣ୍ଡିଆ ଗୋଟେ 70 ଘଣ୍ଟା 80 ମାନେ ଗୋଟେ 40-50 ଘଣ୍ଟାର ପାଠ ହେଲା। ମୁଁ କନଷ୍ଟାଣ୍ଟଲି ସାଙ୍ଗ କହୁଛି, ମାନେ ତୁ ଇମାଜିନ୍ କର ମୋର ମାନେ ଦେଖେ, ମୁଁ ଏଠି ଚାକୁ ବି ଇଗ୍ନୋର କରିସାରିଲିଣି। ଦେଖୁଛୁ, ମୋ ଚା ଉପରେ ସର ପଡ଼ିଗଲାଣି। ଅବଶ୍ୟ ମୋତେ ଟିକେ ପିଲେ ଚା ଫା ମିଳିଲେ ମୁଁ ଛାଡ଼େନି, ଟିକେ ପିଇ ଦେଉଛି ନା ଖରାପ ଭାବୁଛ? ମୁଁ ବା ଜାଣିଛ ପିଲେ, 2-3 ଘଣ୍ଟା ଆଗରୁ ଚା ପିଉନି, କାରଣ ଅର୍ଗାନାଇଜେସନ୍ ଆସିଲେ ମୋତେ ଗୋଟେ ବିରାଟ ବଡ଼ କପ୍ରେ ଚା ମିଳିବ। ମନରେ ଗୋଟେ ସ୍ୱପ୍ନ ମୁଁ ରଖିକି ଆଉଛି ବେଳେବେଳେ। ପ୍ରଥମ, ୟେସ୍। ସରଟା ପଳେଇଲା। ଆଉ ହଉ ଦେଖ, ମୁଁ ମୋ ରୁମ୍ରେ କାହାକୁ କହିନି କେହି ବସନି, କାରଣ ମୋ ରୁମ୍ରେ ସାମ୍ନାରେ କେହି ବସିଲେ ମୋତେ ହସେଇବେଲେ ମାନେ ମୋତେ ଅଖାଡ଼ୁଆ ଲାଗିବ। ତ ଆମର ଜଣେ ସାର୍ ଦୁଇ ଜଣ ଆସି ବସିଥିଲେ। ମୁଁ କହିଲି, ସାର୍ ପ୍ଲିଜ୍ ଯାଆନ୍ତୁ, ମୁଁ ଅଭଦ୍ର ଭଳିଆ ପଢ଼େଇବି, ଆପଣଙ୍କୁ ଖରାପ ଲାଗିବ, କାହିଁ ବସିବେ, ବାହାରେ ହେଲେ ମୋବାଇଲରେ ବସିକି ଦେଖିବେ। ହେଲା ତ? ଦେଖ ସୁନନ୍ଦା ଦେବୀ, କ'ଣ ହେଲା?
ଦେଖ କ'ଣ ମୁଁ କହିଲି ତ, ପ୍ରେୟାର କଲେ, ପ୍ଲିଜ୍ ଧନ, ପ୍ଲିଜ୍ ମୋତେ ଭଲ ପାଅ, ଭଲ ପାଅ, ଏମିତି ହେଲା। ଗଡ଼ିଲେ, କିଛି ବିଲେ ହେଲାନି। 20 ବର୍ଷ ଗଡ଼ିଲୁ ବିକଳ ବେଳିଆ ହେଲା, ପଇସା ଖର୍ଚ୍ଚ ହେଲା, ନିଜ ସମୟ ନଷ୍ଟ ହେଲା। କିନ୍ତୁ ଦେଖିଲା ବେଳକୁ ପିଲେ, କଲେଜ ଫାଇନାଲ ଇୟରରେ ମୋ ସାଇକେଲ ତ ଦୂରର କଥା, ସେ ଆଉ ଜଣଙ୍କର ପିଲାମାନେ ସେ ଯେଉଁ ବାଇକ୍ ଆସେନି, ପଛଟା ଏମିତି ଉଠିକି ଥବ, ତା ଗାଡ଼ିରେ ପିଲାମାନେ ବସିକି ଆସିଲା। ମାନେ ଭାବ ସେତେବେଳକୁ କ'ଣ ହବ, ମାନେ ଭାବ ପିଲାମାନେ ସେତେବେଳକୁ କେଉଁଭଳି ଭାବରେ ଏକ୍ଜାମ୍ ୱାରିୟର। ସେତେବେଳେ ମୁଁ I became a warrior. ମୋ କଥା ସାଙ୍ଗ ବୁଝିପାରିଲୁ? ପୁରା ତୁ ଠିକ୍ ସମୟରେ ସାଙ୍ଗ ଆସିଛୁ, ଏକ୍ଜାମ୍ ୱାରିୟର ହେଲା, ତୁ ପୁରା ଠିକ୍ ସମୟରେ ଏମିତି। ସାର୍, ବାଣିକରେ କେତେ କ୍ଲାସ୍? ନାଇଁ ସାଙ୍ଗ, I was not there now. I was not working there in that organization. Now I am working in Vidyakar. ହେଲା, କ୍ଲିୟର ହେଲା? ତମ କଥା ବୁଝିହେଲା ତ? 1905ରେ ପିଲାମାନେ ସେମିତି ଗୋଟେ ଝଟକା ଲାଗିଲା। କ'ଣ ହେଲା ଜିନିଷ ଭଲସେ ବୁଝ। ବର୍ତ୍ତମାନ ମଡରେଟ୍ ଫେଜ୍ରେ ଯଦି ଲିଡରମାନଙ୍କୁ ପିଲାମାନେ ଆପଣ ଦେଖିବେ, ହେଲା, ଦାଦାଭାଇ ନାରୋଜୀ, ଫିରୋଜ ଶାହ ମେହତା, WC ୱାଚା, ଉମେଶ ଚନ୍ଦ୍ର ବାନାର୍ଜୀ, SN Banerjee, ଏମାନେ ସବୁ ଭଦ୍ରଲୋକ ଥିଲେ ପିଲେ। ହେଲା, ଯେମିତି ଆମର ସମସ୍ତେ ଲର୍ଡ କର୍ଜନ ପିଲାମାନେ ହେଲା କ'ଣ, 1899ରୁ 1905 ମସିହା ପର୍ଯ୍ୟନ୍ତ ପିଲାମାନେ ମନେ ରଖ, ଭାରତର ଏଣ୍ଟାୟାର ହିଷ୍ଟ୍ରିକୁ ପିଲେ, ମୋ କଥା ବୁଝିପାଇଲ? କ'ଣ ହେଲା ପିଲେ? ପୁରା ଏଣ୍ଟାୟାର ହିଷ୍ଟ୍ରିକୁ ପିଲାମାନେ ବଦଳେଇକି ତମର ରଖିଦେଲେ। କ୍ଲିୟର ହେଲା? ବୁଝିପାଇଲ ସମସ୍ତେ? ହଁ, ତ ଅବିକା ପିଲାମାନେ ହେଲା କ'ଣ, ଭଲସେ ଶୁଣ। Now listen it carefully. ଦେଖ ତ, ଅବିକା ପିଲେ କ'ଣ ହେଲା, ଯେତେବେଳେ 1905ରେ ବଙ୍ଗ ବିଭାଜନ କଥା କୁହାଗଲା, ଜିନିଷ ପିଲାମାନେ ଚିତ୍ର ବୁଝ। ତମେ ତମ ଲାଇଫରେ ହିଷ୍ଟ୍ରି ଆର କେବେ ଏମିତି ପଢ଼ିନଥିବ। ମୁଁ ଟ୍ରଷ୍ଟ କର ତମକୁ କହୁଛି, ତମ ଲାଇଫରେ ପିଲାମାନେ ହିଷ୍ଟ୍ରି ଏମିତି ପଢ଼ିନଥିବ ଯୋଉ ଜିନିଷ ତମକୁ ମୁଁ ଏଇନା ବୁଝଉଛି। ଭଲସେ ବୁଝ ପିଲେ, କ'ଣ ମୁଁ ଟିକେ କହୁଛି ତମକୁ। ହେଲା ତ, ଏଠି କ'ଣ ଲେଖା ହେଲା ପିଲେ ଦେଖ। ଏଇ ଯୋଉ ତମେ ମାନେ ଦେଖୁନ, ଏଇ ଯୋଉ ବେଙ୍ଗଲର ଏଠି ପିକ୍ଚର ପିଲେ ଦିଆଯାଇଛି, ୟାକୁ ଯଦି ମୁଁ ଟିକେ ଡିଭାଇଡ କରିବି, ଏଇଟା ଦେଖ ବଙ୍ଗାଲ କି ଖାଡ଼ି ପିଲେ, ଏଠି ସବୁ କଟକ, ଭୁବନେଶ୍ୱର, ସମ୍ବଲପୁର ଏଗୁଡ଼ା ସବୁ ପିଲେ ରହିଲା। ତ ଏଇପଟ ଜାଗା ଯୋଉ ଦେଖୁଛ, ଭଲସେ ଚିତ୍ରକୁ ଏଇନା ମାର୍କ କର। ମୁଁ ଯାହା ବୁଝଉଛି ପିଲାମାନେ ବୁଝ। ଏଠି ଚିତ୍ରକୁ ଭଲସେ ପିଲେ ମାର୍କ କର, ମୁଁ ତମକୁ ଯାହା ବୁଝଉଛି ବର୍ତ୍ତମାନ ବୁଝ। ଏପଟେ ପିଲାମାନେ ବାଂଲାଦେଶ ରହିଲା। ତମ ସେକେଣ୍ଡ ଟାଇମ୍ ତମ ଲାଇଫରେ ପିଲା ପ୍ରୋବ୍ଲେମ ହବନି। ମଜା କର, ମସ୍ତି କର ମୋ କ୍ଲାସରେ, ମୋର ଦୁଃଖ ନାହିଁ, ହେଲା, କିନ୍ତୁ ପାଠ ବୁଝିକି ଯାଅ। ହେଲା, ଆଜିକା ଡେଟ୍ର ଯୋଉ ବାଂଲାଦେଶ ଦେଖୁଛ, ଯୋଉ ଆସାମ ପିଲାମାନେ ଦେଖୁଛ, ଇଏ ପିଲାମାନେ ତମର ରହିଲା କୋଉ ପଟେ? ଇଷ୍ଟର୍ନ ସାଇଡ୍ରେ। ଭଲସେ ବୁଝ, ଏପଟେ ରହିଲା ଇଷ୍ଟର୍ନ ସାଇଡ୍ରେ ଏବଂ ଏପଟେ ତମର କୋଉ ଜାଗା ରହିଲା? ଯୋଉ ଆଜିକା ଡେଟ୍ର ବିହାର, ବେଙ୍ଗଲର କିଛିଟା ପାର୍ଟ, ଓଡ଼ିଶା। ଏପଟେ ଅଧିକ ପିଲାମାନେ ରହିଲେ, ମନେ ରଖ, ହିନ୍ଦୀ ଆଉ କୋଉ ସ୍ପିକିଂ? ହିନ୍ଦୀ ପ୍ଲସ୍ ଓଡ଼ିଆ ସ୍ପିକିଂ ଲୋକ। ଭଲସେ ବୁଝ ପିଲେ, ଏପଟେ ତମର ମାଇନରିଟି ହେଇଗଲେ କୋଉମାନେ? ବେଙ୍ଗଲୀ ମାନେ। ଏପଟେ ତମର ମାଇନରିଟି ହେଇଗଲେ କୋଉମାନେ? ବେଙ୍ଗଲୀ ମାନେ। Are you getting the point? କେହି କ୍ଲାସ୍ ଛାଡ଼ିକି ଯାଅନି, କେହି କ୍ଲାସ୍ ଛାଡ଼ିକି ଯାଅନି। Please listen me carefully. ଠିକ୍, ପ୍ଲିଜ୍ ଭଲସେ ବୁଝ ପିଲେ, ମୁଁ ଏଠି କ'ଣ କହୁଛି। କ୍ଲାସ୍ ଛାଡ଼ିକି କେହି ଯାଅନି, ଭଲସେ ଶୁଣ, ଲାଷ୍ଟ ଯାଏଁ, 2 ଘଣ୍ଟା ଯାଏଁ ସମସ୍ତେ ରୁହ। ହେଲା, ଲିସିନ୍ ମି କେୟାରଫୁଲି। କ'ଣ ହେଲା? ଏବଂ ଏପଟେ ତମର କୋଉମାନେ ହେଲେ? ତମର ମନେ ରଖ, ମୁସଲିମ ମାନେ ପିଲେ ଅଧିକ ହେଇଗଲେ। ମୋ କଥା ବୁଝିପାଇଲ? ଏପଟେ ବି ମାଇନରିଟିରେ ଆସିଗଲେ କୋଉମାନେ? ଏପଟେ ବି ପିଲାମାନେ ମାଇନରିଟିରେ ଆସିଗଲେ କୋଉମାନେ? ବେଙ୍ଗଲୀ ମାନେ। ତ ବର୍ତ୍ତମାନ ବୁଝିପାଇଲ ଜିନିଷ ହେଲା କ'ଣ? ଦେଖ ପିଲେ, ବେଙ୍ଗଲ ଯୋଉଟା ଲେଖା ହେଇଛି ସେଇଟା ହେଲା ଏଇ ପାର୍ଟଟା। ଦେଖ, ଏଇଟା ହେଲା ଖାଲି ବେଙ୍ଗଲ, ଏଇଟା ହେଲା ଇଷ୍ଟର୍ନ ବେଙ୍ଗଲ। ୟାର କ୍ୟାପିଟାଲ କାହାକୁ କରିଦିଆଗଲା? ଡେକା। ତମ ଲାଇଫରେ ଆଉ ସେକେଣ୍ଡ ଟାଇମ୍ ଏ ପାଠ ପିଲେ ତମେ ଭୁଲିବନି, ସେକେଣ୍ଡ ଟାଇମ୍ ପାଠ ଭୁଲିବନି। ପ୍ଲିଜ୍ କ୍ଲାସକୁ ଭଲ ଭାବରେ ଆଟେଣ୍ଡ କର, ଲାଷ୍ଟ ଯାଏଁ ମେଣ୍ଟେନ୍ କର ପିଲାମାନେ ଡେକୋରମ୍ କ୍ଲାସର। ଗୋଟେ ଥରରେ ବୁଝେଇଦେବି। ଏପଟେ କ୍ୟାପିଟାଲ ହେଲା ଡେକା। ଇଷ୍ଟର୍ନ ବେଙ୍ଗଲ ଦେଖ, ଏଠି ଲେଖା ହେଇଛି, ପପୁଲେସନ ହେଉଛି ପିଲେ 31 ମିଲିୟନ ମିଲିୟନରେ ଏବଂ ଏପଟେ ପପୁଲେସନ 54 ମିଲିୟନ। ମାନେ ପୁରା ଯଦି ବେଙ୍ଗଲ ପ୍ରୋଭିନ୍ସର ଆମେ ପପୁଲେସନ ସେତେବେଳେ ଦେଖିବା, 54, 31, 85 ମିଲିୟନ ଲୋକ ପିଲାମାନେ ଏଣ୍ଟାୟାର ବେଙ୍ଗଲରେ ରହୁଥିଲେ। 85 ମିଲିୟନ ମାନେ 850 ଲକ୍ଷ ଲୋକ ହେଲା। ଏପଟେ ତମର ମୁସଲିମ ହେଲେ କ'ଣ 9 ମିଲିୟନ, ଏପଟେ ହେଲେ ମୁସଲିମ 18 ମିଲିୟନ। ଦେଖିପାରୁଛ? ଆଉ କାହାର ଡାଉଟ୍ ରହୁଛି ମୋତେ କୁହ। ଏତେ ସୁନ୍ଦର ଭାବେ ଜିନିଷ ଦେଖେଇଲା ପରେ ଚିନୁ ଜଲି, ଆଉ କାହାର ଡାଉଟ୍ ରହୁଛି? ସୋନାଲି ମ୍ୟାଡାମ? ହଁ, ଡେକା ହେଉଛି ଆଜିକା ଡେଟ୍ର ଢାକା, ଯିଏକି ବାଂଲାଦେଶର ପିଲାମାନେ କ'ଣ କ୍ୟାପିଟାଲ। କ୍ଲିୟର? ବୁଝିପାରିଲ ସମସ୍ତେ? ହେମାଙ୍ଗିନୀ, ଓକେ। ଆଉ କାହାର କିଛି ଡାଉଟ୍ ରହିଲା? ସମସ୍ତେ ବୁଝିଲ? କ୍ଲିୟର ହେଲ? ଦେଖ, ଏପଟେ ଆସିଲା କ'ଣ? ବେଙ୍ଗଲ। ଏପଟେ ଆସିଲା ଇଷ୍ଟର୍ନ ବେଙ୍ଗଲ। ତ ଅବିକା ପିଲେ ହେଲା କ'ଣ? ବଙ୍ଗ ବିଭାଜନ। ଡେଟ୍ କେବେ କୁହାଲା ଜାଣିଛ? 1905 ମସିହା। ଭେରି ଭେରି ଇମ୍ପୋର୍ଟାଣ୍ଟ। 1905 ଅକ୍ଟୋବର 16ରେ ବଙ୍ଗ ବିଭାଜନ ପିଲାମାନେ କରିଦିଆଗଲା, ପାର୍ଟିସନ କରିଦିଆଗଲା ପିଲାମାନେ। କାହାର ପାର୍ଟିସନ ଅଫ୍ କାହାର ପିଲେ କରିଦିଆଗଲା? ବେଙ୍ଗଲର।
ଓକେ, ଏବଂ ୟାର ଠିକ୍ କିଛି ମାସ ପୂର୍ବରୁ, ମାନେ କେବେ ପିଲେ? ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ କିଏ ମୋତେ କହିପାରିବ କେବେ ସେଲିବ୍ରେଟ୍ ହୁଏ? ଏବେ ରିସେଣ୍ଟଲି ମୁଁ ଗୋଟେ କ୍ଲାସ୍ରେ ପଢ଼େଇକି ବି ଆସିଛି। କିଏ ମୋତେ କହିପାରିବ ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ ପିଲାମାନେ କେବେ ସେଲିବ୍ରେଟ୍ ହୁଏ? ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ ଆମ ଦେଶରେ କେବେ ସେଲିବ୍ରେଟ୍ ହୁଏ, କିଏ କହିପାରିବ କି? ମନେ ରଖ ପିଲାମାନେ, ଅଗଷ୍ଟ 7, ମାନେ 1905 ଅଗଷ୍ଟ 7ରେ ଆନନ୍ଦମୋହନ ବୋଷ ଏବଂ ସୁରେନ୍ଦ୍ରନାଥ ବାନାର୍ଜୀ, ଭଲସେ ଶୁଣିକି ଯାଅ, আমার সোনার ବଙ୍ଗଳା, ୟେସ୍, ଏମାନେ ଗୋଟେ କାଲକାଟାର ଟାଉନ ହଲ୍ରେ ଡିସାଇଡ୍ କରିଥିଲେ, କାଲକାଟାର ଟାଉନ ହଲ୍ରେ ଡିସାଇଡ୍ କରିଥିଲେ, କାଲକାଟା ଟାଉନ ହଲ୍, ଯେ ଯଦି ଆଗକୁ ବଙ୍ଗ ବିଭାଜନ ହେଉଛି, ଆମେମାନେ ସ୍ୱଦେଶୀ ମୁଭମେଣ୍ଟ ଆରମ୍ଭ କରିବା। ସମସ୍ତେ କ୍ଲିଅର ହେଲ? ସମସ୍ତେ କ୍ଲିଅର ହେଲ? ମୁଁ ଯାହା କହିଲି ସମସ୍ତେ ମୋ କଥା ପିଲେ ବୁଝିପାଇଲ? 1905 ଅଗଷ୍ଟ 7 କାଲକାଟା ଟାଉନ ହଲ୍ରେ ଡିସାଇଡ୍ କରାଯାଇଥିଲା, ଯଦି କୌଣସି ପ୍ରକାର ବଙ୍ଗ ବିଭାଜନ ହେବ, ଆମେ ସ୍ୱଦେଶୀ ମୁଭମେଣ୍ଟ ଆରମ୍ଭ କରିବା। ଅବିକା ସମସ୍ତେ ଥମ୍ସଅପ୍ ଦିଅ। କ୍ଲାସ୍ କେହି ଛାଡ଼ିକି ଯାଅନି, କେହି ବି ଗୋଟେ ପିଲା କ୍ଲାସ୍ ଛାଡ଼ିକି ଯାଅନି। Please respond properly. ସମସ୍ତେ ଭଲସେ ବୁଝିଲ? ପ୍ରଜ୍ଞା, ଲିପ୍ସିତା, ସୁନିତା, ନଲେଜ ଫର ଏଭର, ବର୍ଷା, ଦେବଶ୍ରୀ, ପ୍ରଜ୍ଞା ଆଧରେ ଶାରଦା, ସମସ୍ତେ କ୍ଲିଅର ହେଲ? ବୁଝିପାରିଲ ପିଲେ? ତ ହେଇଗଲା ଅକ୍ଟୋବର 16 ପିଲାମାନେ, ପ୍ରୋଗ୍ରାମ ଆରମ୍ଭ। ଇଷ୍ଟର୍ନ ବେଙ୍ଗଲ, ୱେଷ୍ଟର୍ଣ୍ଣ ବେଙ୍ଗଲ, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ପ୍ରଶ୍ନ ବହୁତ ଥର ପରୀକ୍ଷାରେ ଆସେ, ବନ୍ଦେ ମାତରମ୍ ଗୀତ କେଉଁ ମୁଭମେଣ୍ଟରେ ପ୍ରଥମେ ବ୍ୟବହାର କରାଯାଇଥିଲା? ଆନ୍ସର ପିଲାମାନେ କ'ଣ ହବ? ଆନ୍ସର ପିଲାମାନେ କ'ଣ ହବ? ସ୍ୱଦେଶୀ ମୁଭମେଣ୍ଟ। କିଏ ଶିଶୁ ମନ୍ଦିରରେ ପଢ଼ିଛ? କିଏ ଶିଶୁ ମନ୍ଦିରରେ ପଢ଼ିଛ? Anyone who studied in Shishu Mandir? କିଏ ଶିଶୁ ମନ୍ଦିରରେ ପିଲାମାନେ ପଢ଼ିଛ? Anybody who studied in Shishu Mandir? ମୁଁ ପଢ଼ିଛି। ରାକ୍ଷୀ ପୂର୍ଣ୍ଣିମା ଗୋଟେ ହୁଏ, ଗୋଟେ ଗୀତ ବାଜେ, ରାକ୍ଷୀ ଆସିଛି ରେ ଆଜି ଆସିଛି, ଯଦି ଜାଣିଥବ। ମୁଁ ଶୁଭ୍ରାଂଶୁ, ଆଚ୍ଛା ଶୁଭ୍ରାଂଶୁ ସାଙ୍ଗ ହେଲା। ତ ସେତିକି ବେଳେ ମୋର ମନେ ଅଛି, ମୁଁ ପଞ୍ଚମ ଶ୍ରେଣୀ ଯାଇ ପିଲେ ଶିଶୁ ମନ୍ଦିରରେ ପଢ଼ୁଥିଲି। ତୃତୀୟ ଶ୍ରେଣୀରେ ଯେତେବେଳେ ରାକ୍ଷୀ ବାନ୍ଧିବା କଥା ପିଲେ ଆସେ, ଆମେ କେଉଁ ଝିଅଠୁ ରାକ୍ଷୀ ବାନ୍ଧିବୁ, ଆମ ଭିତରେ ଗୋଟେ କମ୍ପିଟିସନ୍ ଲାଗେ ହେଲା। ମାନେ ରାକ୍ଷୀର ମହତ୍ଵ ତ ସେତେବେଳେ ଆମେ ବୁଝୁନଥିଲୁ ହେଲା। ଆମେ ଚାରି ପାଞ୍ଚ ଜଣ ସାଙ୍ଗ ଆମେ ଠେଲା ପେଲା ହବୁ। ସେତେବେଳେ ସବୁ ଭଉଣୀମାନେ ଆସନ୍ତି, ଯେଉଁମାନେ ନବମ, ଦଶମ, ଅଷ୍ଟମ ଶ୍ରେଣୀର ଯେଉଁମାନେ ସବୁ ଦିଦିମାନେ ଥାଆନ୍ତି, ଭଉଣୀ ଡାକନ୍ତି ଶିଶୁ ମନ୍ଦିରରେ, ଦିଦି ଡାକନ୍ତିନି, ଭଉଣୀ ଭାଇ ହେଲା, ଗୁରୁଜୀ ଗୁରୁମା। ତମେମାନେ ଜାଣିଥିବ ପୁରା RSS କଳା, ମାନେ ଯେଉଁ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ସେଗୁଡ଼ା ସବୁ ଚାଲେ ବିଜେପିର ହେଲା। ମଝିରେ ଥରେ ଯୋଗୀ ଆଦିତ୍ୟନାଥ କହିଲେ, "I am proud to be a student of Saraswati Shishu Vidya Mandir." ହେଲା ତ ଭାଇ ଭଉଣୀ, ୟେସ୍। ତ ଆମ ଭିତରେ ବାଡ଼ିଆ ପିଟା ଆମେ ହଉଥିଲୁ, କିଏ କୋଉ ଝିଅ ହାତରୁ ରାକ୍ଷୀ ବାନ୍ଧିବ। ମୁଁ ବି ବାଡ଼ିଆ ପିଟା ହୁଏ ହେଲା। ହଁ, ଜବରଦସ୍ତ ମୋ GF ସହ ରାକ୍ଷୀ ବାନ୍ଧି ଦେଇଥିଲେ। ହଁ, ତମର ତ ଶାରଦା ଖାଲି। ହଉ ଦେଖ, ମୋ କଥା ପିଲେ ବୁଝିପାଇଲ? କ୍ଲିଅର ହେଲା ମୁଁ ଯାହା କହିଲି? କାହିଁ ଏ ବେକାର କଥା ସାର୍ ଏଠି ଗପୁଛନ୍ତି? କାରଣ ଏଇଆ ହେଇଥିଲା, ଇଷ୍ଟର୍ନ ବେଙ୍ଗଲ, ସରି, ଇଷ୍ଟର୍ନ ବେଙ୍ଗଲ ଆଉ ଏପଟେ ଯେଉଁ ବେଙ୍ଗଲ, ଉଭୟ ପକ୍ଷରୁ ଲୋକମାନେ ଆସି ଖାଲି ପାଦରେ ଗଙ୍ଗା ନଈରେ ଗାଧେଇ ପରସ୍ପରକୁ ରାକ୍ଷୀ ବାନ୍ଧିକି କୋଉ ଗୀତ ଗାଇଥିଲେ? କୋଉ ଗୀତ ଗାଇଥିଲେ? ବନ୍ଦେ ମାତରମ୍। ମୋ କଥା ବୁଝିପାଇଲ? କ୍ଲିଅର ହେଲ ସମସ୍ତେ ମୁଁ ଯାହା କହିଲି? କ୍ଲିଅର ହେଲ ମୁଁ ଯାହା କହିଲି? ଲଘୁ ଶଙ୍କା, ଗୋରୁ ଶଙ୍କା, Yes. Never see Shishu Mandir in my life. ଆପଣ ତ୍ରିନାଥ ସାହୁ କେବେ ଶିଶୁ ମନ୍ଦିର ଦେଖିନାହାନ୍ତି? କ୍ୟା ୟାର, ତାମାନେ ଆପଣ ଖାଲି ICS, CBSE ରୁ ପଢ଼ିକି ଆଇଛନ୍ତି, ଶିଶୁ ମନ୍ଦିର କେବେ ଦେଖିନାହାନ୍ତି ଆପଣ? ତାମାନେ କେବେ ଶିଶୁ ମନ୍ଦିର ଦେଖିନାହାନ୍ତି? RSS, ହଉ ଚାଲ, RSS ବିଜେପିର ନୁହଁ। ହଉ ଚାଲ, ଆମେ ପଲିଟିକାଲି କୌଣସି ଜିନିଷକୁ ଯିବାନି। ରଞ୍ଜନ ବଳ, ଆମେ ପଲିଟିକାଲି ଯିବାନି। ମୁଁ କେଉଁ ସେନ୍ସରେ କହିଲି, ଆପଣ ସେ ସେନ୍ସକୁ ଧରନ୍ତୁ, ଫ୍ୟାକ୍ଟ ବେସ୍ଡକୁ ଯାଆନ୍ତୁନି ଜମା। ଚାଲ, ତ କ'ଣ ହେଲା ପିଲାମାନେ? ତମର ବନ୍ଦେ ମାତରମ୍ ଗୀତ ଗାଇବା ଆରମ୍ଭ ହୋଇଗଲା ଭାରତରେ, ଆରମ୍ଭ ହୋଇଗଲା କ'ଣ ପିଲାମାନେ? ସ୍ୱଦେଶୀ ମୁଭମେଣ୍ଟ। ତ ପିକ୍ଚର ତମେ ଏଠି ଦେଖିକି ଜାଣିପାରିବ ପିଲେ, Partition of Bengal, East Bengal and ଖାଲି ବେଙ୍ଗଲ। ହେଇ ଦେଖ ପିଲେ, ସ୍ୱଦେଶୀ ମୁଭମେଣ୍ଟ ପୁରା ପିଲାମାନେ କାଚା ବାଦାମ, ପୁରା ବେଙ୍ଗଲର ବିଭିନ୍ନ ବିଭିନ୍ନ ଜାଗାରେ ପିଲାମାନେ। ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ୟେସ୍, ଦେଖିନାହାନ୍ତି? ହଉ ଚାଲ, ଇଆଡ଼େ ଆସ, ପାଠକୁ ଆସ ପିଲେ। ହେଲା, ସମସ୍ତେ ପିଲାମାନେ କ'ଣ ପୁରା ସମସ୍ତେ ସ୍ୱଦେଶୀ ମୁଭମେଣ୍ଟ ଆଡ଼େ ଲାଗିଗଲେ। ଭାରତର ଗଳି ଗଳିରେ ପିଲାମାନେ ବାନର ସେନା କାଚା ବାଦାମ ରିଲେ ପିଲାମାନେ କ'ଣ ଠୁମକା ଲଗେଇବା ଆରମ୍ଭ କଲେ। ସମସ୍ତେ କ୍ଲିଅର ହେଲ ପିଲାମାନେ? ବୁଝିପାରିଲ ମୁଁ ଯାହା ତମକୁ କହୁଛି? ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ଫଟୋ ତମେ ଦେଖିପାରୁଥିବ, 1848ରୁ 1925 ହେଲା। ତ ଡିଟେଲ ଯଦି ତମମାନଙ୍କୁ ପିଲାମାନେ PDF ଦରକାର, you can join our app. As I said you, only by paying 499 ଆପଣଙ୍କୁ ସବୁ ଜିନିଷ PDF ବଗେରା ତା ଦେହରେ ମିଳିଯିବ ହେଲା। A to Z ଯାହା ବି ଆପଣଙ୍କୁ ଦରକାର, you can get from there. Composed by Bankim Chandra Chatterjee ହେଲା। ଶିଶୁ ମନ୍ଦିରର ଟିଚର ସାଲାରୀ ସାର୍ ବହୁତ। ଆରେ ସାଙ୍ଗ, ସାଲାରୀ ଆଡ଼ୁ କାହିଁ ଯାଉଛୁ ରେ ଭାଇ? ମୁଁ ପଢ଼ଉଛି କ'ଣ, ତୁ କହିଲୁଣୁ କ'ଣ? ସାର୍ ଆପଣ ପିଉଛନ୍ତି ଚା, ମୁଁ ଚାହିଁଛି କରି ଆଁ, ତମେ କରିବ ଯଦି ଆଁ, ପିଲାମାନେ ରାଗିବେ, କହିବେ କୁଆଁ କୁଆଁ। ଛାଡ଼।
ବୟକଟ୍ ଅଫ୍ କ'ଣ? ବ୍ରିଟିଶ ଗୁଡ୍। ଛାଡ଼ ସେ ସାଲାରୀ ଫାଲାରୀ ଆଡ଼କୁ ଭାଇ ଯାଅନି, କି କ'ଣ ସାଲାରୀ କେତେ ପାଇଲା, ନନ୍ ଅଫ୍ ଆୱାର ବିଜନେସ୍ ହେଲା। ଚାଲ, ତ ବ୍ରିଟିଶ ଗୁଡ୍ସକୁ ପିଲାମାନେ ପୁରା କ'ଣ କରିଦିଆଗଲା? ବୟକଟ୍ କରିଦିଆଗଲା। ପିଲାମାନେ, ଦ ମୋଷ୍ଟ ହିଷ୍ଟୋରିକ୍ ଭ୍ୟୁ ତମେ ଦେଖାଯାଉଛି ତମକୁ? Is it visible? ମୁଁ ତମକୁ ଏ ପିକ୍ଚର ଦେଖିବାକୁ ଚାହୁଁଛି। ମୁଁ ଜାଣିନି ତମମାନେ ଯୋଉଠି ହିଷ୍ଟ୍ରି ପଢ଼ିଛ, ତମ ଜୀବନରେ ଏସବୁ ଫଟୋ ଦେଖିଛ ନା ଦେଖିନ। ପିଲାମାନେ, ବାଲଗଙ୍ଗାଧର ତିଲକ, ଅରବିନ୍ଦ ଘୋଷ, ଏ ଫଟୋ କେଉଁ ସମୟର କିଏ କହିପାରିବ? ଏ ଫଟୋ କେଉଁ ସମୟର କିଏ ମୋତେ କହିପାରିବ? Please listen me carefully. A photo କେଉଁ ସମୟର, କେଉଁ ପିକ୍ଚର ପିଲାମାନେ କିଏ କହିପାରିବ? ଭଲସେ ବୁଝ ଏଠି କ'ଣ ମୁଁ କହିଲି ତମକୁ। Anybody who can tell me, A photo କେଉଁ ସମୟର? আমার সোনার বাংলা, ରବୀନ୍ଦ୍ରନାଥ ଟାଗୋର, ଓକେ, ଯୋଉଟାକି ବାଂଲାଦେଶର ଆଜିକା ଡେଟ୍ରେ ନ୍ୟାସନାଲ ସଙ୍ଗ। ମନେ ରଖ ପିଲେ, ଏ ଫଟୋ ହେଉଛି 1907 ମସିହା। କେଉଁ ସମୟର? ସୁରତ ସ୍ପ୍ଲିଟ୍ର। ଭଲସେ ପିଲାମାନେ ପାଠକୁ ଏଇନା ବୁଝ। 1907 ମସିହା ସୁରତ ସ୍ପ୍ଲିଟ୍। ରାସ ବିହାରୀ ବୋଷ ପିଲାମାନେ ଥାଆନ୍ତି କ'ଣ? ରାସ ବିହାରୀ ବୋଷ ପିଲାମାନେ ଥାଆନ୍ତି କ'ଣ? ଆଇଏନ୍ସିର ପ୍ରେସିଡେଣ୍ଟ। ସମସ୍ତେ ଭଲସେ ବୁଝ ମୁଁ କ'ଣ କହିଲି। Listen here carefully. INC session Aradhya କହିଲ ଯେ କୋଉ? ଭେରି ଗୁଡ୍ ରେଜାଉଲ, ସାବାସ। ଯେଉଁମାନଙ୍କୁ ମୁଁ ପଢ଼େଇଛି ସେମାନେ ଆନ୍ସର ଦେଇ ଦେଉଛନ୍ତି। ଆଉ ବୁଝିଲି, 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 ବୁଝିଲି। ଗ୍ରେଟ୍, ଗ୍ରେଟ୍ ରେଜାଉଲ, ଶୁଭମ, ଦୀପକ। ରାଉଣ୍ଡ ଟେବୁଲ ଭାଇ, 1907ରେ ରାଉଣ୍ଡ ଟେବୁଲ କୋଉଠୁ ଆସିବ ରେ ଦୀପକ? 1907ରେ ସାଙ୍ଗ ରାଉଣ୍ଡ ଟେବୁଲ କୋଉଠି ଆସିବ ବ୍ରଦର? ରାଉଣ୍ଡ ଟେବୁଲ ନୁହଁ ହେଲା, ସୁରତ ସ୍ପ୍ଲିଟ୍। ତ ଦେଖ, ପାଠକୁ ଟିକେ ବୁଝିବା। ତିନୋଟି ଆଇଏନ୍ସି ସେସନ୍ ବର୍ତ୍ତମାନ ମୁଁ ତମକୁ କହିବି। ହିଷ୍ଟ୍ରି ମୋତେ ବିଶ୍ୱାସ କର ପିଲେ, ଆପ୍କୁ ଖାଲି ଥରେ ଆସ, ମୋର ହିଷ୍ଟ୍ରି ପଲିଟି କ୍ଲାସ୍ କରିକି ଯାଅ ହେଲା। ହିଷ୍ଟ୍ରି ତମର ମାନେ କ'ଣ କହିଲ, ବାଏଁ ହାତର ଖେଳ ମୁଁ କରେଇଦେବି। କିନ୍ତୁ ଜିନିଷ ହେଲା ତମମାନେ ଜଏନ୍ କରିବା ଦରକାର। It is not a promotion, it is not at all it is promotion. ପ୍ରତ୍ୟେକଟି ଅର୍ଗାନାଇଜେସନ୍ ପିଲାମାନେ ରନ୍ କରିବା ପାଇଁ ଗୋଟେ ମିନିମମ୍ ଆମାଉଣ୍ଟର ରିକ୍ୱାରମେଣ୍ଟ ଥାଏ। କାରଣ ଏଠି 15 ଜଣ ଷ୍ଟାଫ୍ ଅଛନ୍ତି, 10 ଜଣ ଟିଚର ପଢ଼ଉଛନ୍ତି, ଘରର ଭଡ଼ା ଥାଏ, ଇଲେକ୍ଟ୍ରିକ୍ ବିଲ୍ ଥାଏ। ମୋମୋ ପିଲାମାନେ ରାସ୍ତା ଉପରେ ଛିଡ଼ା ହେଇ 40 ଟଙ୍କା ଦେଇ ଖାଉଛ। ୱାଓ ମୋମୋ ଯେତେ ଭିତରକୁ ଯେତେବେଳେ ପଶୁଛ, କେତେ ଟଙ୍କା ଦେଉଛ? 170 ଟଙ୍କା। ସେଠି ପଚାରୁଛ କାହିଁ 170 ଟଙ୍କା ନେଉଛନ୍ତି? ଜଷ୍ଟ ଟେଲ୍ ମି, ପଚାରୁଛ କି ନା? ତା ଭିତରେ ବସିବା, ଏସି, ପାଣି, "Excuse me ma'am, you want anything special, mayonnaise କି ସେଇ ଯେଉଁ ଟମାଟୋ ସସ୍?" ମୁଁ ପିଲେ କେବେ ଯାଇନି। ଥରଟିଏ ଭଉଣୀ ସାଙ୍ଗରେ ଯାଇଥିଲି, ଅବଶ୍ୟ ଭଉଣୀ ଖାଇଥିଲା ହେଲା, 180 ଟଙ୍କା ନେଲା। ମୁଁ କହିଲି ଲୋ ମାଲୋ, ଛଅଟା ମୋମୋକୁ 180 ଟଙ୍କା, ମୋ ଜୀବନ ସେଇଠି ପଳେଇଲା। ହଁ, 180 ଟଙ୍କାରେ ମୁଁ ପିଲାମାନେ ମିନିମମ୍ 6 ଦିନ ଖଣ୍ଡେ ଇଟିଲି, ବରା, ଘୁଗୁନି, ତରକାରୀ ଖାଇଯିବି। ମୋ କଥା ବୁଝିପାରିଲ? କ୍ଲିୟର ହେଲା? ସାର୍, ଆପଣ ସାଇନ୍ସ ଷ୍ଟୁଡେଣ୍ଟ, କେମିତି ହିଷ୍ଟ୍ରିରେ ଏତେ ଭଲ ପଢ଼ଉଛନ୍ତି? କାଚା ବାଦାମର ଫଳ। ଦେଖ, ମୋର ଏମ୍ଏସ୍ସି ଫିଜିକ୍ସରେ, କିନ୍ତୁ ଯେହେତୁ ମୋର ପ୍ରିପାରେସନ୍ ସିଭିଲ୍ ଲାଇନ୍ରେ, ସେଥିପାଇଁ ମୋର ବିଗତ 4 ବର୍ଷ, 4.5 ବର୍ଷ ହେବ ମୋର ଫିଜିକ୍ସ ସହିତ କିଛି ଆଉ ସାମଞ୍ଜସ୍ୟ ପିଲେ କ'ଣ ନାହିଁ ହେଲା। That's the reason. ଆଉ ହିଷ୍ଟ୍ରି ମୋତେ ଭଲ ଲାଗେ କ'ଣ, ଆଜ୍ I said you, ମୁଁ ଯେଉଁଠି ବି ପିଲାଙ୍କୁ ପଢ଼େଇଛି, ମୁଁ କହେ ମୋତେ ଫିଲ୍ମ ବହୁତ ବଢ଼ିଆ ଲାଗେ। ମୁଁ ଫିଲ୍ମକୁ ବହୁତ ରିଲେଟ୍ କରେ। ମୁଁ ଯେତେବେଳେ ବି ଯେଉଁ ଜିନିଷ ପଢ଼େ, ଆଇଆର୍ ହଉ, ଆପଣଙ୍କର ଇକୋନୋମିକ୍ସ ହଉ, ମୋର ଫେଭରେଟ୍ ସବଜେକ୍ଟ ହେଲା ଆଇଆର୍, ଇକୋନୋମିକ୍ସ, କାରଣ କରେଣ୍ଟ ଆଫେୟାର ଏଥିରେ ବହୁତ ଡାଇନାମିକ୍ ଜିନିଷ ଜାଣିବାକୁ ଥାଏ। ସତ କହିବାକୁ ଗଲେ ଆପଣଙ୍କୁ ମୁଁ ବୁଝି ପାରିବିନି, ଆପଣ ମୋତେ ବୁଝିପାରିବେନି। ଆପଣ ପାଠ ବୁଝନ୍ତୁ ନା, ମୋତେ କାହିଁ ବୁଝିବେ? You just understand the subject ହେଲା।
ଜଣେ ପଠେଇଛି, ଲାଇଭ୍ କି ରେକର୍ଡ଼ିଂ ମିଳିବ?
ସାର୍, ଆପଣ ଲାଇଭ୍ କି ରେକର୍ଡ଼ିଂ ମିଳିବ? ଆପ୍ରେ ଆପଣଙ୍କୁ ସବୁ ମିଳିବ ୟାର। ଆପଣଙ୍କୁ ଆପ୍ରେ ସବୁ ମିଳିବ। ମୋତେ ନମ୍ବରଟା ମୁଁ ଆପଣଙ୍କୁ କହିଦେବି, ଆପଣ ସେ ନମ୍ବରରେ କଣ୍ଟାକ୍ଟ କରିବେ। Only by paying ₹499 ଆପଣଙ୍କୁ ସବୁ ଜିନିଷ ତା ଦେହରେ ଆଭେଲେବୁଲ୍ ବାଇ ହେବ ହେଲା। କିଛି ୱରିଡ୍ ହେବାର ନାହିଁ। And I am taking classes there ହେଲା। ହିଷ୍ଟ୍ରି ଜୋଗ୍ରାଫିର ବେଶୀ କ୍ଲାସ୍ ହେଉନି ସାର୍। ଅରୁନ୍ଧତୀ ମ୍ୟାଡ଼ାମ୍, ହେବ ଯଦି କ୍ଲାସ୍ ହେଉନି। ଦେଖନ୍ତୁ, ଜିନିଷ ଧୀରେ ଧୀରେ ଆରମ୍ଭ ହୁଏ ନା। ମୁଁ ସେଇ ଜିନିଷ କହିଲି, ଆପଣମାନେ 100 150 ପିଲା ଯଦି ଏକା ସାଙ୍ଗରେ କହିବେ ଗୋଟାଏ ଦିନରେ କରିଦିଅ, ସେମିତି ତ ପିଲେ ହେବନି। We are on the way to launch big big courses ହେଲା। ତା ପାଇଁ ଟିକେ ସମୟ ଲାଗିବ। ସେଥିପାଇଁ ୟୁଟ୍ୟୁବରେ ଆମେ ନେଉଛୁ। ଭୁଲ ବି ପିଲେ ହେବ। ଭୁଲ ହେଲେ ତ ଆମେ ମାନେ ଆପଣଙ୍କ ଉପରେ ଡିପେଣ୍ଡ କରୁଛୁ ନା। ଯଦି ଭୁଲ ହେଲା, ନାଇଁ ପିଲା ଆମ ସାଙ୍ଗରେ କ'ଣ ଅଛନ୍ତି, ଆମକୁ ସପୋର୍ଟ କରିବେ, ନାଇଁ ପିଲାମାନେ ଅଛନ୍ତି ସାର୍, ଏ ଜାଗାରେ ଏ ଜିନିଷଟା ହେବ। ପ୍ରଥମ ଜିନିଷ ଯେଉଁଟା ଗୋଟେ ଷ୍ଟୁଡେଣ୍ଟର କନସର୍ନ ରହେ, ପ୍ରାଇସ୍ ଫ୍ୟାକ୍ଟର, ସେଇଟା ତ ପିଲାମାନେ ଆମେ ପୁରା କମ୍ ରଖୁଛୁ ନା ତମମାନଙ୍କ ପାଇଁ। ଆଉ କେତେ ପିଲାମାନେ କମ୍ ରହିବ ମୋତେ କୁହ? ଗୋଟେ 499, it is not even worth. ମାନେ ମୋତେ ଯଦି କହିବ, ମୋର ଯଦି ଇନଷ୍ଟିଚ୍ୟୁଟ୍ ମୁଁ ଯଦି କରିବି, ମୁଁ ତ ୟାର 4 50,000, 60,000 ରଖିବି ମୁଁ ଯଦି ପଢ଼େଇବି। 499 ପିଲେ, ଆଉ କେତେ କମ୍ରେ ତୁମକୁ ଆଫୋର୍ଡ କରାଯିବ କୁହ? ହେଲା, ତା ଭିତରେ ବି 499 ହଉ, 4 ଲକ୍ଷ ବି ହଉ, ଭୁଲ ପିଲେ ସବୁଠି ହେବ ହେଲା। ଏମିତି କୌଣସି ଅର୍ଗାନାଇଜେସନ୍ ନାହିଁ ଯେଉଁଠି 100ରୁ 100, କାରଣ 10ଟା ଲୋକ, 20ଟା ଲୋକଙ୍କୁ ନେଇ ଅର୍ଗାନାଇଜେସନ୍ ପିଲେ ଚାଲେ। ସମସ୍ତେ ସମାନ ନୁହନ୍ତି, କେଉଁଠି 19 20 ହେବ। ସେ ଜିନିଷ ଆପଣମାନେ ବି ବୁଝିବା ଦରକାର।
ମୋ କଥା ବୁଝିପାରୁଛନ୍ତି? That you have to understand କି ହଁ ସାର୍, ଏ ଜାଗାରେ ସାର୍ଙ୍କର ଗୋଟେ ଜିନିଷ କିଛି ଭୁଲ ହେଇଛି କି ତମମାନଙ୍କର ଭୁଲ ହେଉଛି। It is a two way transaction. ଏଠି ପିଲେ କେହି କାହାର ଭୁଲ ଧରିବାକୁ ନାହାନ୍ତି। At the end of the day, you should qualify the exam and we will be feel proud କି ହଁ, ଆମ ଷ୍ଟୁଡେଣ୍ଟ ଆମ ଅର୍ଗାନାଇଜେସନରୁ ପଢ଼ିକି କ'ଣ ପରୀକ୍ଷାଟେ ପାଇଲେ। ଏଠି ତମେ ଆମର ନା ଭୁଲ ଧରିବାକୁ ଅଛ, ନା ଏଠି ଆମେ ତମର ଭୁଲ ଧରିବାକୁ ଅଛୁ। ଏଠି ଆମେ ଅଛୁ ପରସ୍ପର କମ୍ପ୍ଲିମେଣ୍ଟାରୀ ଟୁ ଇଚ୍ ଅଦର। ତମକୁ ଆମେ ଜ୍ଞାନ ଦଉଛୁ, ତମେ ଆମଠୁ ଜ୍ଞାନ ପାଉଛ, ହେଲା। ତ ସେଥିପାଇଁ ଯେଉଁମାନେ ଚାହୁଁଛ ପୁରା ଡିଟେଲ PDF ବଗେରା ସବୁ ଜାଣିବା ପାଇଁ, ହେଲା, ପ୍ଲିଜ୍ ଗୋ, ତମର ଜଏନ୍ କର ଏଇ ଯେଉଁ ଆପ୍ରେ। ସେଠୁ ଆପଣଙ୍କୁ ସମସ୍ତ ପ୍ରକାର ଇନଫର୍ମେସନ୍ ପିଲାମାନେ ମିଳିଯାଇପାରିବ। ଓକେ, ଚାલો। ତ ହେଲା କ'ଣ, ଯେତେବେଳେ ପିଲାମାନେ ତିନୋଟି INC session ବର୍ତ୍ତମାନ ଆମେ ଦେଖିବା, 1905, 1906, 1907। ଭଲସେ ମନେ ରଖ, ଏଠି ଗୋଟେ INC session ଏଇଟା ହେଇଥିଲା ପିଲାମାନେ ତମର କୋଉଠି? ବାରାଣାସୀରେ। ଭଲସେ ବୁଝ ପିଲେ କ'ଣ କହିଲି, ବାରାଣାସୀ। ଏଇଟା ହେଇଥିଲା ପିଲାମାନେ ତମର କୋଉଠି? କାଲକାଟା। ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଏଥିରୁ କୋଶ୍ଚିନ୍ ଆସେ। ଏଇଟା ହେଇଥିଲା ପିଲାମାନେ ସୁରତ। ଏଠି ତମର ହେଲା କ'ଣ, ଭଲସେ ବୁଝ ପିଲେ ମୁଁ କ'ଣ କହୁଛି। ଏଠି ଭଲସେ ପିଲାମାନେ ବୁଝିବାକୁ ଚେଷ୍ଟା କର। Please listen it carefully. ହେଲା, କ'ଣ ମୁଁ କହିଲି? ଏଠି ବାରାଣାସୀରେ ତମର କିଏ ଥିଲେ? ଗୋପାଳ କୃଷ୍ଣ ଗୋଖଲେ। ହେଲା, କାଲକାଟାରେ କିଏ ଥିଲେ? ଦାଦା ଭାଇ ନାରୋଜୀ। ଏବଂ ତମର ସୁରତରେ ପିଲେ କିଏ ଥିଲେ? ତମର ରାସବିହାରୀ ବୋଷ। ଭଲସେ ବୁଝ, 1905ରେ, please listen it carefully guys, ମୁଁ କ'ଣ କହୁଛି। 1905ରେ ଯେତେବେଳେ ବାରାଣାସୀରେ INC session ହେଲା, ମଡରେଟ୍ ମାନେ ଏକ୍ସଟ୍ରିମିଷ୍ଟ ମାନେ ଯେଉଁମାନେ ଥିଲେ, ବାଲ ଗଙ୍ଗାଧର ତିଲକ, ଲାଲା ଲଜପତ ରାୟ, ଏମାନେ ଚାହୁଁଥିଲେ ଆମ ଭିତରୁ ଜଣେ ପ୍ରେସିଡେଣ୍ଟ ହଉ। କାରଣ ମଡରେଟ୍ ମାନେ 20 ବର୍ଷ ଖଣ୍ଡେ ବୁଲି ବୁଲି ତାଙ୍କୁ ପିଲାମାନେ କୌଣସି ପ୍ରକାର କ'ଣ ରେଜଲ୍ଟ ମିଳିଲା ନାହିଁ। ମୋ କଥା ସମସ୍ତେ ବୁଝିପାରୁଛ ମୁଁ ଯାହା କହୁଛି? ପିଲାମାନେ ଟିକେ କମ୍ଫର୍ଟେବୁଲ ପାଇଁ, ହେଲା, ଚେୟାର ଫେୟାର ଯଦି ଆଣିକି ବସିବି ଖରାପ ଭାବିବ ନାହିଁ, କାରଣ 2 ଘଣ୍ଟା 3 ଘଣ୍ଟା କ୍ଲାସ୍ ନେବା ପାଇଁ ମୋର ବି ବଡିର ସେତିକି ବଳ ଲାଗିବା ଦରକାର। ବୁଝିହେଲା ମୁଁ ଯାହା ତମକୁ କହିଲି? ତ କ'ଣ କହିଲି ପିଲେ? ଯେତେବେଳେ ତମମାନଙ୍କର କ'ଣ ହେଲା, ଯେତେବେଳେ କ'ଣ ହେଲା, 1905ରେ ପିଲାମାନେ ତମର ସେସନ୍ ହେଲା, ସେତେବେଳେ ଏକ୍ସଟ୍ରିମିଷ୍ଟ ମାନେ ଚାହୁଁଥିଲେ ଯେ ଆମ ଭିତରୁ କିଏ ଗୋଟେ ପ୍ରେସିଡେଣ୍ଟ ହଉ। କିନ୍ତୁ କରାହେଲା କାହାକୁ? ଗୋପାଳ କୃଷ୍ଣ ଗୋଖଲେଙ୍କୁ। ହେଲା, ଏବଂ ଏଇଠି ତମର ସ୍ୱଦେଶୀ ମୁଭମେଣ୍ଟକୁ ପିଲାମାନେ ଏଣ୍ଡୋର୍ସ କରିଦିଆଗଲା। ମାନେ INC ସ୍ୱଦେଶୀ ମୁଭମେଣ୍ଟକୁ ପିଲାମାନେ କ'ଣ କରୁଛି? ସପୋର୍ଟ କରୁଛି। ସମସ୍ତେ ବୁଝିପାରିଲ? ଏଠି ପିଲାମାନେ କ'ଣ କୁହାଗଲା ଯେ INC ସ୍ୱଦେଶୀ ମୁଭମେଣ୍ଟକୁ ପିଲାମାନେ କ'ଣ କରୁଛି? ସପୋର୍ଟ କରୁଛି। ସମସ୍ତେ କେହି କ୍ଲାସ୍ ଛାଡ଼ିକି ଯିବନି। ମୁଁ 6ଟା 6:30 ଯାଏଁ କ୍ଲାସ୍ ନେବି। ଯଦି ସାରା ପାଠ ବୁଝିବାର ଅଛି ପଢ଼, ନହେଲେ ନାହିଁ। ଏମିତି ହେଲେ ମୁଁ କ୍ଲାସ୍ କରିବିନି। ମୋତେ ସିରିୟସ୍ ଆପ୍ଲିକାଣ୍ଟ ଦରକାର। Everybody, you should continue the session up to the end. ମୁଁ ଯେପର୍ଯ୍ୟନ୍ତ ପଢ଼େଇନି, ସାରିନି ପାଠ, ମୁଁ ଚିତ୍କାର କରି କରି ମୋ ତଣ୍ଟି ବସିଗଲାଣି, ତମେ କ୍ଲାସ୍ରୁ କେହି ଓହରିବନି। I am expecting all the student. Okay, clear ହେଲା ମୁଁ ଯାହା ତମକୁ କହିଲି? ତ ହେଲା କ'ଣ ପିଲେ, ତମମାନଙ୍କର ଗୋପାଳ କୃଷ୍ଣ ଗୋଖଲେ ହେଲେ ଏବଂ ସ୍ୱଦେଶୀ ମୁଭମେଣ୍ଟକୁ ପିଲାମାନେ କ'ଣ କରିଦିଆଗଲା? ଏଣ୍ଡୋର୍ସ କରିଦିଆଗଲା। ଭାଇ ଚାଲୁ, କିଛି ପ୍ରୋବ୍ଲେମ୍ ନାହିଁ। 1906 ଏକ୍ସଟ୍ରିମିଷ୍ଟ ମାନଙ୍କର ଇମ୍ପୋର୍ଟାଣ୍ଟ ଲିଡର ଥାନ୍ତି ପିଲାମାନେ କିଏ? କିଏ ଥାନ୍ତି? ବାଲ ଗଙ୍ଗାଧର ତିଲକ। ଏତେବେଳକୁ ବାଲଗଙ୍ଗାଧର ତିଲକ ପୁରା ଜୀବନ ଦେଇଦେଲେ। କହିଲେ ନା, ଏଥରକ ପ୍ରେସିଡେଣ୍ଟ ହେବି ତ ମୁଁ ହେବି, ଆଉ ଏଥରକ ମୋ ପତା ଯଦି କାଟିବ ଭାଇ, ଜ୍ୟୋତିରାଦିତ୍ୟ ସିନ୍ଧିଆ ଯେମିତି କଂଗ୍ରେସ ଛାଡ଼ିକି ବିଜେପିକୁ ପଳେଇଲା, ଇଏ କହିଲେ ମୋ ଅବସ୍ଥା ବି ମୁଁ ସେୟା କରିଦେବି। ଭଲସେ ବୁଝ, ଭଲସେ ବୁଝ ମୁଁ କ'ଣ କହିଲି। ଇଏ ପିଲାମାନେ ସେତେବେଳେ ପୁରା ଜୋରସୋର ଲାଗିଲେ ଯେ ନା, ଏଥରକ ପ୍ରେସିଡେଣ୍ଟ ମୁଁ ହେବି। କିନ୍ତୁ କ'ଣ କରାଗଲା? ମଡରେଟ୍ ମାନେ ଗେମ୍ ଖେଳିଦେଲେ। କ'ଣ କଲେ ଭାଇ? ଦାଦା ଭାଇ ନାରୋଜୀ। ଦାଦା ଭାଇ ନାରୋଜୀଙ୍କ ଆଗରେ ଏମାନେ ପିଲାମାନେ ସବୁ ଲଙ୍ଗୋଟ ପିନ୍ଧିକି ଦୌଡୁଥିଲେ। ମାନେ ଦାଦା ଭାଇ ନାରୋଜୀ ଜାଣିଛ ଏତେବେଳୁ ବୟସ କେତେ ହେଲାଣି? 1917ରେ ତାଙ୍କର ଡେଥ୍ ହେଲା। ସିଏ ବୋଧେ ଜନ୍ମ ହେଇଥିଲେ 1813 ନା 1827ରେ। ହେଲା, ମାନେ ସେତେବେଳକୁ ତାଙ୍କୁ ବୟସ 85 ବର୍ଷ 90 ବର୍ଷ ପିଲେ ହେଇସାରିଲାଣି। ଦାଦା ଭାଇ ନାରୋଜୀଙ୍କ ଆଗରେ ବାଲଗଙ୍ଗାଧର ତିଲକ ହରିକା ସବୁ ଲଙ୍ଗୋଟ ପିନ୍ଧିକି ପିଲେ ଦୌଡୁଥିଲେ। ଦାଦା ଭାଇ ନାରୋଜୀଙ୍କ ଆଗରେ କିଛି ଆଉ କହିପାରିବେ? ନୋ। କାକରା ରେଜାଉଲ ଭାଇ, ଅଖିଳ କୁମାର, ସୁପ୍ରଭା, ପ୍ରଗତି ରାଣୀ, କବିତା, ବନ୍ଦନା, ପ୍ରୀତିପ୍ରଜ୍ଞା, ରାଜେନ୍ଦ୍ର, ଲିପ୍ସିତା, ସନ୍ଧ୍ୟା, ସୋନାଲି, ଏଭ୍ରିବଡି କ୍ଲିୟର? ଓକେ, ବୁଝିପାରିଲେ? ତ ଏଠି ପିଲାମାନେ ଚୁପ୍, ଟାଟା, ଖତମ, ବାଏ ବାଏ। କିଏ କହିଲା ପିଲାମାନେ? ବାଲଗଙ୍ଗାଧର ତିଲକ। ଏବଂ ଏଇଠି ଦାଦାଭାଇ ନାରୋଜୀ ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସେ। କାହାର କନସେପ୍ଟ ପିଲେ ଦେଲେ? ସ୍ୱରାଜ। ମୁଁ ଯାହା କହିଲି ବୁଝିଲ? କ'ଣ ମୁଁ କହିଲି? Are you clear? ସମସ୍ତେ ପିଲାମାନେ ବୁଝିପାଇଲ? କାହାର କନସେପ୍ଟ ଦେଲେ ପିଲାମାନେ ଦାଦାଭାଇ ନାରୋଜୀ? ସ୍ୱରାଜର। କାହାର କନସେପ୍ଟ ଦେଲେ ଲିପ୍ସିତା? କାହାର କନସେପ୍ଟ ଦେଲେ? ସ୍ୱରାଜ। କୋଶ୍ଚିନ୍ ପରୀକ୍ଷାରେ ଆସେ।
ଏ କୋଶ୍ଚିନ୍ ପିଲାମାନେ ପରୀକ୍ଷାରେ ପଚରାଯାଏ, ସ୍ୱରାଜ ପିଲାମାନେ କେଉଁ ଆଇଏନସି ସେସନରେ ପ୍ରଥମ ଥର ଦିଆଯାଇଥିଲା? ଆନ୍ସର ପିଲେ କ'ଣ ହବ? ଦାଦାଭାଇ ନୌରୋଜୀ, 1906। 1907 ମସିହା ସେସନ ଆଇଲା। 1907 ମସିହା ସେସନ, ଦାଦାଭାଇ ନାରୋଜି, ସରି, ବାଲଗଙ୍ଗାଧର ତିଲକ ଏବଂ ବିପିନ ଚନ୍ଦ୍ର ପାଲ, ଅରବିନ୍ଦ ଘୋଷ ପିଲାମାନେ କବାଡି ଖେଳିବାକୁ ପୁରା ରେଡି। ଧୋତି ଧରିକି ହେଲା, ଚାରି ହାତ ଗାମୁଛା ଧରିକି ଖୋର୍ଦ୍ଧାର ପୁରା କବାଡି ଖେଳିବା ପାଇଁ ପିଲାମାନେ ରେଡି ଯେ ଏଥରକ ଭାଇ ପ୍ରେସିଡେଣ୍ଟ ହେବି ତ ମୁଁ ହେବି, ନହେଲେ ମାଟି ପୁରା କ'ଣ କରିବି, ଖୋଳି ପକେଇବି। ମୋ କଥା ବୁଝିପାଇଲ? କ'ଣ ହେଲା? ଗେମ୍ କରିଦେଲା ବ୍ରିଟିଶ ଆଉ ଏ ଯୋଉ ସରି ମଡରେଟ୍ ଲିଡର ମାନେ। ଆଉ ମନେ ରଖ ପିଲେ, ଗୋଟେ ଜିନିଷ ଥିଲା ସେତେବେଳେ କଂଗ୍ରେସର, ଯୋଉ ଜାଗାରେ ଆଇଏନସିର ଯୋଉ ପ୍ରୋଭିନ୍ସରେ ସେସନ ହବ, ସେଠିକାର ଲୋକ ତାର ପ୍ରେସିଡେଣ୍ଟ ହେଇପାରିବ ନାହିଁ। କେହି କ୍ଲାସ୍ ଛାଡ଼ିକି ଯିବେ ନାହିଁ, ସମସ୍ତେ ପ୍ରେଜେଣ୍ଟ ରୁହ। ଆଇଏନସିର ଗୋଟେ ରୁଲ୍ ଥିଲା ଯେ ଯେଉଁ ପ୍ରୋଭିନ୍ସରେ ଆଇଏନସିର ସେସନ ହବ, ଭଲସେ ସମସ୍ତେ ବୁଝ, ଯେଉଁ ପ୍ରୋଭିନ୍ସରେ ଆଇଏନସିର ସେସନ ହବ ସେଠାକାର ଲୋକ ତାର ପ୍ରେସିଡେଣ୍ଟ ହେଇପାରିବ ନାହିଁ। ଏବଂ ଇଣ୍ଟେନ୍ସନାଲି ପିଲେ ସୁରତକୁ ବଛାଗଲା କୋଉଠିକାର ସେସନ କରିବାର? 1907ର ହେଲା। ଏବଂ ବାଲଗଙ୍ଗାଧର ତିଲକ ତମେ ଜାଣିଥିବ ପୁନେରୁ ବିଲଙ୍ଗ କରନ୍ତି। ସୁରତ ସେତେବେଳେ ଗୁଜୁରାଟ ଫୁଜୁରାଟ ପିଲେ କିଛି ନଥିଲା। ମନେ ରଖ, ସୁରତ ସେତେବେଳେ ବମ୍ବେ ପ୍ରୋଭିନ୍ସ ଅଣ୍ଡରରେ ଥାଏ ଏବଂ ନିଜେ ବି ହେଉଛନ୍ତି ବାଲଗଙ୍ଗାଧର ତିଲକ ବମ୍ବେ ଭିତରର ଲୋକ, ପୁନେର ଲୋକ। ତ ବାଲଗଙ୍ଗାଧର ତିଲକକୁ ଆଉ କରିହବ କି ପ୍ରେସିଡେଣ୍ଟ? ସମସ୍ତେ ଆନ୍ସର ଦିଅ, କ୍ଲାସ୍ କେହି ଛାଡ଼ିକି ଯିବେନି। ମୁଁ ଆଉ ଥରେ କହୁଛି, ସମସ୍ତେ ଆନ୍ସର ଦିଅ। ବାଲଗଙ୍ଗାଧର ତିଲକଙ୍କୁ ପିଲାମାନେ କରାଯାଇ ପାରିବ କି ପ୍ରେସିଡେଣ୍ଟ? ଯଦି ଦେବାଶିଷ ସିଏ 1800 ସରି ବମ୍ବେ ପ୍ରୋଭିନ୍ସରୁ ହେଲେ? ନୋ। ତ ବାଧ୍ୟ ହେଇକି ପିଲେ ରାସବିହାରୀ ବୋଷକୁ ଜାଣିଶୁଣି କରେଇ ଦିଆଗଲା। ଏବଂ ଏଇ ଯୋଉ ପିକ୍ଚର ଦେଖୁଛ ଫେମସ୍ ପିଲାମାନେ 1907 ମସିହା ଆଇଏନସି ସେସନ, ଏଠି ପିଲାମାନେ କ'ଣ ହେଲା? ଯେତେବେଳେ ଫିରୋଜ ଶାହା ମେହତା, ଭେରି ଭେରି ଇମ୍ପୋର୍ଟାଣ୍ଟ, ଭଲସେ ବୁଝ, ଫିରୋଜ ଶାହା ମେହତା ଯେତେବେଳେ ପିଲାମାନେ ରାସବିହାରୀ ବୋଷକୁ ପିଲାମାନେ କ'ଣ ସମ୍ବର୍ଦ୍ଧନା ଦେବା ପାଇଁ ଉଠିଲେ, ତାଙ୍କ ଉପରକୁ ଗୋଟେ ଚପଲ ମାଡ଼ ପିଲେ ହେଇଯାଇଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ, ଯୋଉଥିରେ କି ପରୀକ୍ଷାରେ ପ୍ରଶ୍ନ ପଡ଼େ। ହେଲା, ରାସବିହାରୀ ବୋଷକୁ ଯେତେବେଳେ ଫିରୋଜ ଶାହା ମେହତା କ'ଣ କରିଥିଲେ ଅଖିଲ ତମର ଉଠିଥିଲେ କ'ଣ ପ୍ରପୋଜାଲ ଦେବା ପାଇଁ ଯେ ଆପଣ ବର୍ତ୍ତମାନ ସମ୍ବର୍ଦ୍ଧନା ଦିଅନ୍ତୁ, ତ ରାସବିହାରୀ ବୋଷଙ୍କ ପାଖରେ ଥିବା ଫିରୋଜ ଶାହା ମେହତାଙ୍କ ଉପରେ ଗୋଟେ ଚପଲ ମାଡ଼ ପିଲେ ହେଇଯାଇଥିଲା, ଯୋଉଥିପାଇଁ 1907 ମସିହା ଆଇଏନସି ସେସନରେ ପିଲାମାନେ ସୁରତ ସ୍ପ୍ଲିଟ୍ ହେଇଗଲା। ମଡରେଟ୍ ଗୋଟେ ଆଡ଼େ, ଏକ୍ସଟ୍ରିମିଷ୍ଟ ଗୋଟେ ଆଡ଼େ। ହେମାଙ୍ଗିନୀ ଦେ, ବୁଝିପାଇଲ? ଚପଲ ମାଡ଼ ପିଲେ ଗେମ୍ କରିଦେଲା। ଏ ପିକ୍ଚର ମନେ ରଖ, this is the iconic image of 1907 Surat split. ଇଏ ହେଉଛନ୍ତି ଅରବିନ୍ଦ ଘୋଷ, ଇଏ ପିଲାମାନେ ହେଉଛନ୍ତି ବାଲଗଙ୍ଗାଧର ତିଲକ, here it is Lala Lajpat Rai. ତିନି ଜଣ ପିଲାମାନେ ବସିଛନ୍ତି। ମୋତେ ଆଉ ପଚାରିବନି ସାର୍ ଇଏ ଏଠି କିଏ, ଇଏ ଏଠି କିଏ, ଇଏ ଏଠି କିଏ, ଆମର ଦରକାର ନାହିଁ ଜାଣିବା। ପ୍ରୀତିପ୍ରିୟା ପାଣିଗ୍ରାହୀ, ସମସ୍ତେ କ୍ଲିଅର ହେଲ? ହେମାଙ୍ଗିନୀ, ଅଖିଳ, ଲିପ୍ସିତା, ସୋନାଲି, ସମସ୍ତେ କ୍ଲିଅର ନା କାହାର କିଛି ଡାଉଟ୍ ଅଛି ପିଲାମାନେ? Anyone having any doubt? ସବୁ କ୍ଲିଅର ହେଲେ? ବର୍ଷା, ସନ୍ଧ୍ୟା, ବିଶ୍ୱଜିତ, ସଦାଶିବ, ଅନନ୍ୟା, ଡନ୍ ନା ବଡି? ଚାଲ ଚାଲ ଚାଲ। ତ ଅବିକା ପିଲେ 1907ରେ ସୁରତ ସ୍ପ୍ଲିଟ୍ ହେଇଗଲା। 1908 ମସିହା ବେଳକୁ ବାଲଗଙ୍ଗାଧର ତିଲକଙ୍କୁ ପିଲାମାନେ ଡିପୋର୍ଟ କରିଦିଆଯିବ କୋଉଠି? ମାଣ୍ଡଲ୍ୟ। ଭଲସେ ବୁଝ କ'ଣ ମୁଁ କହିଲି, ମାଣ୍ଡଲୟା ପିଲାମାନେ ଡିପୋର୍ଟ କରିଦିଆଯିବ କାହାକୁ? ବାଲଗଙ୍ଗାଧର ତିଲକଙ୍କୁ। ଏବଂ ଅରବିନ୍ଦ ଘୋଷ ଆଉ ବିପିନ ଚନ୍ଦ୍ର ପାଲ ଏମାନେ ପିଲାମାନେ ଆକ୍ଟିଭ ପଲିଟିକ୍ସରୁ କ'ଣ କରିବେ? ଏମାନେ ପିଲାମାନେ ଆକ୍ଟିଭ ପଲିଟିକ୍ସରୁ କ'ଣ କରିବେ? ଭଲସେ ବୁଝ, ଆକ୍ଟିଭ ପଲିଟିକ୍ସରୁ ପିଲାମାନେ ଏମାନେ କ'ଣ ହେବେ? ରିଟାୟାର୍ଡ ହେଇଯିବେ। ମନେ ରଖ ପିଲେ, ଯୋଉ ତିନି ଜଣ ମୁଖ୍ୟ ଏକ୍ସଟ୍ରିମିଷ୍ଟ ଲିଡର ଥିଲେ, ପ୍ଲିଜ ଚିନୁ ଭଲସେ ବୁଝ ଏଠି, ଆରତି, ଯୋଉ ତିନି ଜଣ ତମମାନଙ୍କର ମେନ୍ ଲୋକ ଥିଲେ ମାନେ ଏକ୍ସଟ୍ରିମିଷ୍ଟ ଲିଡର, ସେ ତିନି ଜଣ ଯାକ ସମସ୍ତେ ଗୋ ଗୋଆ ଗନ୍। ଦେଖ ଗୋଟେ କଥା ତମକୁ ମୁଁ କହୁଛି, ଝିଅ ପଟୁନି ହେଲା, ଆମେ ଯାହାକୁ ଭଲ ପାଉଛୁ ତାକୁ ଆମେ ଚାହିଁକି ବି ଆମ ନିଜର କରିପାରୁନୁ। ପ୍ରଥମେ ଭଲରେ କହିଲି, ଧନ ମୁଁ ତମକୁ ଭଲ ପାଏ, ପ୍ଲିଜ୍ ମୋତେ ଭଲ ପାଅ, ପ୍ଲିଜ୍ ଭଲ ପାଅ। ଚରଣ ଚା ଦୋକାନ ନେଲି, ଗୁଲୁଗୁଲା ଦେଲି, ତାପରେ କ'ଣ ଚିକେନ୍ ଲଲିପପ୍, ଯାହା ଯେତେ ପିଲାମାନେ ଚିକେନ୍ ହରିଆଲି, ଚିକେନ୍ କବାବ, ଚିକେନ୍ ଗୁଲୁଗୁଲା ହୁଲୁହୁଲା ଯାହା ଥିଲା ପିଲାମାନେ ସବୁ ଦେଲି। କିନ୍ତୁ ପିଲାମାନେ ହେଲା କ'ଣ? କିନ୍ତୁ ହେଲା କ'ଣ? ସିଏ ପଟିଲା ନାହିଁ। ହେଲା, ଟିକେ ଲୋକାଲ ଲାଙ୍ଗୁଏଜ ୟୁଜ୍ କରୁଛି ପାଠ ସହଜରେ ବୁଝେଇବା ପାଇଁ, କେହି ନେଗେଟିଭଲି ନବନି। ଏକ୍ସଟ୍ରିମିଷ୍ଟ ହେଲି ମୁଁ, କ'ଣ କଲି? ରାସ୍ତାରେ ଯାଉଥିଲା, ତା ଗାଡ଼ି ଲିକ୍ କରିଦେଲି, ତା ଚୁନିକୁ ପିଲାମାନେ ଟାଣିଦେଲି। ସେ ମୋ ନିଜର ହେଇଯିବ? ଆରେ ସିଏ ମୋର ଆକ୍ସେପ୍ଟେଡ୍ ହେଇଯିବ କି? ମୋତେ ସେ ଗ୍ରହଣ କରିନେବ ମୁଁ ଏମିତି କଲେ? ନା। ମଡରେଟ୍ ୱେରେ ବି ଆମେମାନେ ଦେଖିଲେ ଜିନିଷ ୱାର୍କଆଉଟ୍ କଲାନି।
ଏକ୍ସଟ୍ରିମିଷ୍ଟ ୱେରେ ବି ଆମେମାନେ ଦେଖିଲେ, ଜିନିଷ ୱାର୍କଆଉଟ୍ ପିଲାମାନେ କଲା ନାହିଁ। ତା ମାନେ କ'ଣ ଏଠି ହେଲା? ଯଦି ମଡରେଟ୍ ମାନଙ୍କୁ ଆମେମାନେ ପୁରା ଆନାଲିସିସ୍ କରିବା, what we came to know that the moderates did not have faith. Listen here carefully, the moderates did not have faith on the କ'ଣ? ମାସେସ୍। ମାସ୍ ମାନଙ୍କ ଉପରେ ମଡରେଟର ପିଲାମାନେ ଟୋଟାଲି ଭରସା ନଥିଲା। Extremist, they showed faith on the masses. ସେମାନେ ସ୍ୱଦେଶୀ ମୁଭମେଣ୍ଟ କଲେ, କଣ୍ଟିନ୍ୟୁ ବି କଲେ, but the extremist did not know how to continue a mass movement for a long period. ମୋ କଥା ବୁଝିପାଇଲ? ଭଲସେ ସମସ୍ତେ ଶୁଣ, ଭଲସେ ସମସ୍ତେ ଶୁଣ। Did not know how to continue mass movement for a long period. ସେମାନେ ଆସିଲେ, ଲୋକଙ୍କ ଉପରେ ଭରସା ଜତେଇଲେ। ନହେଲେ ସାର୍, ସେ ଚପଲ କିଏ ଫିଙ୍ଗିଥିଲେ? ସେଇଟା ଆରାଧ୍ୟା କୋଉଠି ଲେଖା ହେଇନି। ଚପଲ କିଏ ଫିଙ୍ଗିଥିଲେ, that we don't know. Even ସେ ଇନଫର୍ମେସନ୍ ବି ବହୁତ ବହିରେ ଦିଆଯାଇନି। ଯଦି ତମେ ଷ୍ଟାଣ୍ଡାର୍ଡ ବୁକ୍ସ ପଢ଼ିବ, ସେଥିରେ ତମକୁ ଜାଣିବାକୁ ମିଳିବ। କିନ୍ତୁ ଯେହେତୁ ମ୍ୟାକ୍ସିମମ୍ ରାଇଟର କଂଗ୍ରେସ ଲୋକ, ସେମାନେ ସେ ଇନଫର୍ମେସନ୍ ବି ବହିରେ ଦେଇନାହାନ୍ତି। Are you getting my point, Aradhya? Clear ହେଲ? ବୁଝିପାଇଲ ତ ପିଲେ? ମନେ ରଖ, ଅବିକା ହେଲା କ'ଣ? ମଡରେଟ୍ ଭାବରେ ମୁଁ ଝିଅକୁ ଚେଷ୍ଟା କଲି, ମୋର ହେଇପାଇଲାନି। ଏକ୍ସଟ୍ରିମିଷ୍ଟ ଆକାରରେ ମୁଁ ଝିଅକୁ ଚେଷ୍ଟା କଲି, ପିଲାମାନେ, ମୋର ହେଇପାଇଲା ନାହିଁ। ବର୍ତ୍ତମାନ ମୁଁ କ'ଣ କରିବି? ବର୍ତ୍ତମାନ ମୁଁ କ'ଣ କରିବି ପିଲାମାନେ? ଟୁଲ୍ ଧର। ମୋ କଥା ବୁଝିପାଇଲ? କ'ଣ କର? ଟୁଲ୍ ଧର, ଚାଲ ତା ଘର ପାଖକୁ ଯିବା, ସେଇଠି ପିଲେ ବସିବା। ଧପାକ ହେଲା। ଝିଅର ଘର ଆଗରେ ତାର ସେ ଯେଉଁ ସବୁ ଲେଖା ହେଇନଥାଏ, ମୁଁ ଯାହାକୁ ଭଲ ପାଉଥିଲି ତା ନାଁ ପିଲେ କ'ଣ ଥିଲା? ହେଲା ଆମର ତୁତୁଲି। ମୁଁ କହିଥିଲି ନା, ମୁଁ ଯାହାକୁ ଭଲ ପାଉଥିଲି ତା ନାଁ ପିଲେ କ'ଣ ଥିଲା? ତୁତୁଲି। ତ ତୁତୁଲି ୱେଟ୍ସ, ଯାହାକୁ ସେ ବାହା ହେବାକୁ ଯାଉଛି, ସମଥିଙ୍ଗ କ'ଣ ଗୋଟେ ନାଁ ଦେଇଦିଅ, ହେଲା ତୁତୁଲା ହେଲା। ତ ତାଙ୍କର ପିଲେ ବାହାଘରରେ ନାଁ ଲେଖା ହେଇଛି। ସେ ଯେଉଁ ନଡ଼ିଆ ଫଡ଼ିଆ ସବୁ ପଇଡ଼ ଚିତ୍ର ହେଇନଥାଏ ଘର ବାହାରେ ବାହାଘର ବେଳେ, ତାରି ଘର ଆଗରେ ପିଲାମାନେ ମୁଁ ବସିଲି। ତା ବାପା ଆସିଲା, ମୋତେ ବାଡ଼େଇଲା। ତା ମା ଆସିଲା, ମୋତେ ବାଡ଼େଇଲା। ତାର ମାମୁଁ ଆସିଲା, ମୋତେ ବାଡ଼େଇଲା। ପୋଲିସ ବି ଆଇଲା ପିଲେ, ବାଡ଼େଇଲା। କିନ୍ତୁ ମୁଁ ଏତେ ମାଡ଼ୁଆ ପିଲେ ହେଇଗଲି, ମୋର ଆତ୍ମସମ୍ମାନ ବେଲି ପିଲାମାନେ ଗୋଟେ ଜିନିଷ ହିଁ କିଛି ନାହିଁ। ମୋ କଥା ବୁଝିପାଇଲ? ମୋ ଆତ୍ମସମ୍ମାନ ବେଲି ପିଲେ ଗୋଟେ ଜିନିଷ କିଛି କ'ଣ ନାହିଁ। ତ ଫାଇନାଲି ଝିଅର ବାପା ମାନିଲା ଯେ ହଁ, this person can love my daughter more than me. ଗୋଟେ ଫିଲ୍ମ ଅଛି ପିଲେ ଅର୍ଜୁନ ରାମପାଲର, ତା ଦେହରେ ସେ ଯେଉଁ ଝିଅଟା ରୋଲ୍ କରିଥିବ, ତା ନାଁ ମୋର ମନେ ପଡ଼ୁନି। ଲାଷ୍ଟକୁ ଅର୍ଜୁନ ରାମପାଲକୁ ସେ ତା ଝିଅକୁ ବାହା କରେଇ ଦେଉଛି। I think Kiran Kapoor ବୋଧେ ହେଇଛି ଝିଅର ବାପା। ମାନେ ସେ ତାର ଘରର ଇଲେକ୍ଟ୍ରିକ୍ ବିଲ୍, ଇଲେକ୍ଟ୍ରିକ୍ ଲାଇନ୍ କାଟି ଦେଉଛି। ତାର ବାପା ହେଇଛି ଓମପୁରୀ। ବହୁତ ପୁରୁଣା ଫିଲ୍ମ, 10-12 ବର୍ଷ ତଳର ଫିଲ୍ମ ହେଲା। ଅର୍ଜୁନ ରାମପାଲ ତା ଦେହରେ ଭଲ ପାଉଛି ସେ ଝିଅକୁ। ସେ ଝିଅକୁ ବି ତମେ ଜାଣିଛ ମ, ତା ନାଁ କ'ଣ? ଦିଆ ମିର୍ଜା। ଦିଆ ମିର୍ଜା ବୋଧେ ତା ଦେହରେ ହିରୋଇନ୍ ହେଇଛି। ହେଲା, ଗୁଡ୍ ଇଭିନିଂ ମାନସ। ହେଲା, ତ ତା ଦେହରେ ସେ କେମିତି ସେ ଝିଅକୁ ଏତେ ମାତ୍ରାରେ ଭଲ ପାଉଛି, ଲାଷ୍ଟକୁ ଝିଅର ବାପା ଫାଇନାଲି କହୁଛି ଯେ ପ୍ରାକ୍ଟିକାଲି ୟାଠୁ ବଡ଼ ପାଗଳ ଲଭର ମୁଁ ତୋ ଜୀବନରେ କେବେ ଆଉ କେହି ଆସିବେନି। ଫାଇନାଲି ସେ ତା ଝିଅକୁ ସେ ପୁଅ ସାଙ୍ଗରେ ହିଁ ବାହା କରାଉଛି। ହେଲା, ତ ସେଭଳିଆ ବେହିଆ ହବାକୁ ପିଲେ ପଡ଼ିବ। ବେହିଆ ମାନେ କ'ଣ? ଅହିଂସା। ହେଲା, ତ କୁକୁର ବି ଯଦି ଆସି ମୋ ଉପରେ ମୁତି ଦେଇକି ଯିବ, ମୁଁ ପିଲାମାନେ ତ କୁକୁରକୁ ବି ମଧ୍ୟ କିଛି କହିବିନି। ପୋଲିସ ଆସି ମୋତେ ବାଡ଼େଇବ, ପିଟିବ, ମୁଁ ଏଇଠି ବସିବି। ସିଏ ଥିଲା ପିଲାମାନେ ଦୁଇଟା ହତିଆର, ଗୋଟେ ହେଲା ଅହିଂସା ଆଉ ଗୋଟେ ସତ୍ୟାଗ୍ରହ। ମନେ ରଖ ପିଲେ, ଏଇ ଦୁଇଟା ଜିନିଷକୁ ନେଇ ମହାତ୍ମା ଗାନ୍ଧୀ ଆସିଥିଲା। ମାଡ଼ ଖାଇଥିଲେ, ପିଟା ଖାଇଥିଲେ, ଜେଲ୍ ଯାଇଥିଲେ, ସବୁ କରିଥିଲେ, ବଟ୍ ଦୁଇଟି ଜିନିଷକୁ ସେ ମେଣ୍ଟେନ୍ କରି ରଖିଥିଲେ, ଗୋଟେ ହେଲା ଅହିଂସା ଆଉ ଗୋଟେ ସତ୍ୟାଗ୍ରହ। ଏତେ ମାତ୍ରାରେ ଫ୍ରଷ୍ଟ୍ରେଟ୍ କରେଇ ଦେଇଥିଲେ ବ୍ରିଟିଶକୁ ସେ 1915ରୁ ନେଇ 1947। ଫାଇନାଲି ବ୍ରିଟିଶ ପିଲାମାନେ ତାଙ୍କୁ ମୁଣ୍ଡିଆ ମାରିଥିଲା ଏବଂ କହିଥିଲା, ଭାଇ, ତମ ଦେଶ ତମ ପାଖେ ରଖ, let me live, ମୋତେ ମୋ ଏ ଦେଶରୁ ଯିବାକୁ ଦିଅ, I want to leave your nation. ମୋ କଥା ସମସ୍ତେ ବର୍ତ୍ତମାନ ପିଲେ ବୁଝିପାଇଲ? କୋଉ ମୁଭି? ସେ ମୁଭି ଯାଇକି ଦେଖିବ। ମୁଁ ପା କହୁଛି ଦିଆ ମିର୍ଜା ଆଉ ଅର୍ଜୁନ ରାମପାଲ। ସେ ମୁଭିର ନାଁ ମୋର ମନେ ପଡୁନି। There was a movie, ମୁଁ ମିଛରେ କହୁନି ୟାର। ଯୋଉ ହଁ, ଦିବାନାପନ, ସେ ଉପରେ ଲେଖିଛି ପା ଫିଲ୍ମ ନା, ଦିବାନାପନ ମୁଭି ନା। ହଁ, ମୁଁ ଥୋଡ଼ି ନା ମିଛରେ କହିବି, ଫିଲ୍ମ ଅଛି। ମୋ କଥା ବୁଝିପାଇଲ? କ୍ଲିଅର ହେଲ ତ ପିଲେ? ସିଏ ଥିଲେ ମହାତ୍ମା ଗାନ୍ଧୀ। ଯୋଉଟା ମଡରେଟ୍ ଆଉ ଏକ୍ସଟ୍ରିମିଷ୍ଟଙ୍କର ଲାକୁନା ଥିଲା। ତମେ କ'ଣ ଭାବୁଛ ଦାଦାଭାଇ ନାରୋଜୀ ବଡ଼ ଲିଡର ନଥିଲେ? ବାଲଗଙ୍ଗାଧର ତିଲକ ବଡ଼ ଲିଡର ନଥିଲେ? ବିପିନ ଚନ୍ଦ୍ର ପାଲ ବଡ଼ ଲିଡର ନଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ ବଡ଼ ଲିଡର ନଥିଲେ? ଇଏ ଏମିତି ଗୋଟେ କ'ଣ ଏକ୍ସଟ୍ରା ଥିଲା କି? କିଛି ନାହିଁ, କିଛିଟା ଗୋଟେ ଏକ୍ସଟ୍ରା ଚିନ୍ତାଧାରା। ବାଡ଼େଇବ ନିଅ ବାଡ଼ାଅ, ପିଟିବ ନିଅ ପିଟ, ଜେଲରେ ପୁରେଇବ ଚାଲ। ଧୋତି ମାଇଲେ, କଛା ମାଇଲେ, ଗୋଟେ ବାଡ଼ି ଧଇଲେ, ଖାଲି ଦେହରେ ଚାଲିଲେ ପିଲାମାନେ କୁଆଡ଼େ ଜିମ୍ କରିବାକୁ, ୱାର୍କଆଉଟ୍ କରିବାକୁ ଜେଲ୍ ଭିତରେ। ସେଥିପାଇଁ ବ୍ରିଟିଶ ତାଙ୍କୁ ଛୁଇଁ ପାଇଲାନି। ସେଥିପାଇଁ ତ ବ୍ରିଟିଶ ତାଙ୍କୁ କିଛି ଚାହିଁକି ବି ପିଲେ, ଆରେ ଲୋକଟା ସିନା କିଛି ହିଂସା କଲେ ତାକୁ ଆମେ ଗେମ୍ କରିବା, ଯୋଉଟା ଭଗତ ସିଂଙ୍କ ସାଙ୍ଗରେ ହେଲା। ଜାଣି ଶୁଣିକିରି ଭଗତ ସିଂଙ୍କୁ ପିଲାମାନେ ସେମାନେ ଫାଶୀ ଦେଇଦେଲେ 6 ଦିନ ଆଗରୁ। ମନେ ରଖିଥା, ଭଗତ ସିଂର ଫାଶୀ ଡେଟ୍ ଥିଲା 29 ମାର୍ଚ୍ଚ 1931। ବ୍ରିଟିଶର ପିଲାମାନେ, ମାନେ କ'ଣ ତମକୁ କହିବି ଛାଡ଼, 6 ଦିନ ପୂର୍ବରୁ ଗୋଟେ 22 ବର୍ଷ, 23 ବର୍ଷର ପିଲାକୁ ସେମାନେ ଡରିକି ତାକୁ ଫାଶୀ ଦେଇଦେଲେ ପିଲେ। ଫାଶୀର ପିରିୟଡ଼ ଆଗକୁ ହୁଏ, ପଛକୁ ପିଲେ ହୁଏନି। ଭାରତ ଇତିହାସରେ ପିଲାମାନେ, ଭାରତ ସ୍ୱାଧୀନତା ପୂର୍ବରୁ ଏମିତିଆ ଗୋଟେ ମାନେ ପର୍ସନାଲିଟି ଥିଲା ଭଗତ ସିଂ, ଯାହାକୁ 6 ଦିନ ଆଗରୁ ପିଲେ ବ୍ରିଟିଶ ଫାଶୀ ଦେଇଦେଲା। 400ଟା ୱିଟନେସ୍କୁ ପିଲେ ରାତାରାତି କ୍ରିଏଟ୍ କରାଗଲା କେବଳ ଭଗତ ସିଂ, ରାଜଗୁରୁ, ସୁଖଦେବକୁ ପିଲେ କ'ଣ ଫାଶୀ ଦେବା ପାଇଁ। 400 ୱିଟନେସ୍। ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ବି ଜାଣିପାରିଲାନି ଯେ ଭାଇ, ଏ ୱିଟନେସ୍ ସବୁ କୋଉଠୁ ଆସିଛନ୍ତି। ହନୁମନ୍ତ ଥାପାର କିଛିଟା ବିଦ୍ରୋହକାରୀ ମାନେ କଥାବାର୍ତ୍ତା ପିଲାମାନେ ଭଗତ ସିଂଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଲା। ହେଲା, ମୁଁ କହିଛି ନା, ହିଷ୍ଟ୍ରି ପଢ଼େଇଲେ ତମମାନଙ୍କୁ ଫିଲ୍ ହବ କି ୟାର, it is a very romantic topic ୟାର। ମାନେ ହିଷ୍ଟ୍ରି ପଢ଼ିଲେ you will fall in love with our nation. ହେଲା, ମାନେ ମୁଁ ତମକୁ ଦେଖେଇବି ଜାଲିଆନାୱାଲାବାଗର ଯେଉଁ ମୁଁ ଯାଇଥିଲି ତାର ପିକ୍ଚର। ମୁଁ କାଲି ବି ଯେଉଁଠି ପଢ଼ଉଥିଲି ପିଲାମାନଙ୍କୁ ସେଠି ସବୁ ଦେଖାଏ। ହେଲା, 24 ମାର୍ଚ୍ଚ, 23 ମାର୍ଚ୍ଚ ହେଲା, 23 ମାର୍ଚ୍ଚ, 24 ନୁହଁ, 23। ମୁଁ 24 କହିଲି କି? 24 ଯଦି କହିଲି ଭୁଲ କହିଦେଇଛି, 23 ମାର୍ଚ୍ଚ ହେବ, 24 ନୁହଁ। 29 ମାର୍ଚ୍ଚରେ ଥିଲା, ସେଇଟା 23ରେ ହେଲା। ମୋ କଥା ବୁଝିପାରିଲ ତ? You will fall in love with our Indian freedom fighters. ପିଲାମାନେ, ଏତେ ସୁନ୍ଦର ସୁନ୍ଦର କାହାଣୀ ଅଛି। ହେଲା, ଆମେମାନେ ଜାଣିନେ ବାଜିରାଉତ ଖାଲି ଓଡ଼ିଶାରେ ଗୋଟେ ବୋଲି ନଥିଲା। ଏମିତି ହଜାର ହଜାର ବାଜିରାଉତ ପିଲାମାନେ ଭାରତର ବିଭିନ୍ନ ବିଭିନ୍ନ ଜାଗାରେ ଥିଲେ, ଯେଉଁମାନେ 15 ବର୍ଷ, 20 ବର୍ଷ ବୟସରେ ପିଲେ ମରିଯାଇଥିଲେ। ମୋ କଥା ବୁଝିଲା? କିନ୍ତୁ ତା ପାଇଁ ପେସେନ୍ସ ଦରକାର। ଏମିତି 2 ଘଣ୍ଟାରେ ଆମକୁ ସବୁ ପଢ଼େଇ ଦିଅ, ଆମେ କରିଦେବୁ ପିଲେ, ହବନି, ସେମିତି ହବନି। ଆପ୍କୁ ଆସ, ଜିନିଷ ଜାଣ, ସେଠି ପଢ଼ିବ। ଚାଲ, ତ ହେଲା କ'ଣ? 1908ରେ ଯେତେବେଳେ ସବୁ ଜିନିଷ ହେଲା, ଯେତେବେଳେ ଘର ମୁରବୀ ଶୂନ୍ୟ ହେଇଯାଏ, ହେମାଙ୍ଗିନୀ, କ'ଣ ହୁଏ? ଯେତେବେଳେ ଘର ପିଲାମାନେ ମୁରବୀ ଶୂନ୍ୟ ହେଇଯାଏ, ସେତେବେଳେ କ'ଣ ହୁଏ? ବାଘ ଘରେ ମିରିଗ ନାଟ। ତ 1908ରୁ ନେଇକି 1915 ଯେପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ଆସିନଥିଲେ, ସବୁ ତଣ୍ଟିଆ ମରାମରି ଚାଲିଲା। ମୋ କଥା ବୁଝିପାରିଲ? ମୁଜାଫରପୁର ବମ୍ କନ୍ସପିରେସି ତମମାନେ ଜାଣିଥବ। ଆରେ ଜାଣିଛ ନା ଜାଣିନ? ମଣାଇ ହେଇ ଦେଖ ଏଠି ଖୁଦିରାମ ବୋଷ ହେଲା। ତମର କ'ଣ ହେଲା? ଆମର ପ୍ରଫୁଲ୍ଲ ଚକି, ଯୁଗାନ୍ତର, ତମମାନେ ଜାଣିଥବ। ରିଭଲ୍ୟୁସନାରୀ ଆକ୍ଟିଭିଟି ସବୁ ଆରମ୍ଭ ହେଲା କୋଉଠି? ବେଙ୍ଗଲରେ, ଉତ୍ତରପ୍ରଦେଶରେ, ୱେଷ୍ଟବେଙ୍ଗଲରେ, ବିହାରରେ, ପଞ୍ଜାବରେ ସବୁ କ'ଣ ହେଲା? ବିଭିନ୍ନ ପ୍ରକାର ରିଭଲ୍ୟୁସନାରୀ ଆକ୍ଟିଭିଟି ଆଇଲା। ହାର୍ଡିଙ୍ଗ ଉପରେ ବମ୍ ପକାଇବାକୁ ଚେଷ୍ଟା କରାଗଲା 1911 ମସିହାରେ ଚାନ୍ଦିନୀ ଚୌକରେ ଯେତେବେଳେ ସେ ଏଣ୍ଟ୍ରି କରୁଥିଲା। ଜାଣିଛ? 1907ରୁ ପିଲେ ଆକ୍ଚୁଆଲି ଜିନିଷ ହେଲା କ'ଣ ଦେଖ। 1908ରେ ସ୍ୱଦେଶୀ ମୁଭମେଣ୍ଟ ବନ୍ଦ ହେଇଗଲା। ମୋ କଥା ବୁଝିପାରୁଛ? ଲୋକଙ୍କ ପାଖରେ ଆଉ କିଛି ବାଟ ନାହିଁ। ଆରେ ଭାଇ, ସବୁ ଭିତରେ, ସବୁ ଜେଲରେ, ଭଲସେ ସମସ୍ତେ ରୁହ, ପାଠକୁ ଭଲସେ ବୁଝିକି ଯାଅ, କେହି ଅଧାରୁ କ୍ଲାସ୍ ଛାଡ଼ନି। Listen me carefully. ଏ କ୍ଲାସ୍ ପିଲାମାନେ ତମକୁ ଦ୍ୱିତୀୟ ଥର ଆଉ ମିଳିବନି, ଟ୍ରଷ୍ଟ କର। ତମର ପ୍ରେଜେନ୍ସ ହିଁ ମୁଁ କ୍ଲାସ୍କୁ ଅଧଘଣ୍ଟା ଏକ୍ସଟ୍ରା ନେଇପାରିବି। ତମେମାନେ କମିଯିବ ଯଦି ମୁଁ କ୍ଲାସ୍କୁ ବି ବନ୍ଦ କରିଦେବି। ହେଲା, ତମକୁ ପଇସା ଦେଇକି ମୁଁ ତମକୁ ଲେଖି ଦେଉଛି, ତମେ କୋଉଠି 1000, 2000, 10,000 ଟଙ୍କା ଦିଅ, ତମକୁ ଯଦି ହିଷ୍ଟ୍ରି ଯଦି ଏ କନସେପଚୁଆଲ କ୍ଲାରିଟି କିଏ ଦେଇଦେବ ମୋତେ କହିବ। ଯୋଉ ଟପିକ୍ ମୁଁ ପଢ଼ଉଛି, ତମେ ସେଠି 10,000 ଟଙ୍କା ଦେଇକି ବି ଓଡ଼ିଶା ଭିତରେ କୋଉଠି ଜଏନ୍ କର, ତମକୁ ଯଦି ଏ କନସେପଚୁଆଲ କ୍ଲାରିଟି କିଏ ଦେଇଦେଲା, ଦେନ୍ ଟେଲ୍ ମି। ଏଇଟା ମୁଁ ବାହାଦୁରୀରେ କହୁନି, it is the fact. ମୋ କଥା ବୁଝିପାରିଲ ତ? କ୍ଲାସ୍କୁ ସମସ୍ତେ ଶୁଣିକି ଯାଅ, ପୁରା ଆଟ୍ the end ଯାଏଁ ବସ। ଯଦି ଟିକେ ପ୍ରୋବ୍ଲେମ୍ ଲାଗୁଛି, ଟିକେ ଉଠ, ଟିକେ ଚଲାବୁଲା କରିଦିଅ, ପାଣି 2 ଗ୍ଲାସ୍ ପିଅ, ଚା ଟିକେ ପିଅ, କଫି ଟିକେ ପିଅ, ଦେନ୍ ପୁଣି କାନରେ ଦେଇକି ବସିଯାଅ ନା। ପ୍ରୋବ୍ଲେମ୍ କୋଉଠି? ମାରାଥନ୍ କ୍ଲାସ୍ ଆଉ କ'ଣ ପିଲାମାନେ ଅଧଘଣ୍ଟାରେ ହେଇକି ସରିଯିବ? ହଁ, ବୁଝିଗଲା ମୁଁ ଯାହା କହିଲି? କ୍ଲିଅର ହେଲା? ବୁଝିପାରିଲ ତ ସାଙ୍ଗ? କ୍ଲିଅର ହେଲୁ? ଓକେ। ବିନା ଲିଡରରେ ତ ଯେତେବେଳେ ପାଗଳ ହେଇଗଲେ, ପାଗଳ ଅବସ୍ଥାରେ ସେମାନେ ଭୁଲ ଭାଲ ନିଷ୍ପତ୍ତି ନେଲେ। କ'ଣ ପିଲାମାନେ ଭୁଲ ଭାଲ ନିଷ୍ପତ୍ତି ନେଲେ? କ'ଣ ଭୁଲ ଭାଲ ନିଷ୍ପତ୍ତି ନେଲେ? ସିମ୍ପଲ ଜିନିଷ, ସେମାନେ କ'ଣ କଲେ? ବାଡ଼ା ପିଟା ଆରମ୍ଭ କରିଦେଲେ। ଏଠି ବମ୍ ପକା, ସେଠି ବମ୍ ପକା, କେହି ଲିଡର ନାହାନ୍ତି। ମୁଜାଫରପୁର ବମ୍ କନ୍ସପିରେସି ହାର୍ଡିଙ୍ଗଙ୍କ ଉପରେ 1911ରେ ପଇଲା, ଯୁଗାନ୍ତର ତିଆରି ହେଲା, ବାଘା ଯତୀନ, ଯତୀନ୍ଦ୍ରନାଥ ମୁଖାର୍ଜୀ ବାଲେଶ୍ୱରରେ ମାରି ଦିଆଗଲା। ହେଲା ତ? ଏମିତି 1915 ମସିହା ଯାଏଁ ପିଲାମାନେ ଜିନିଷ ଭାରତରେ କ'ଣ ଚାଲିବା ଆରମ୍ଭ ହେଲା। ମୋ କଥା ବୁଝିପାରିଲ ମୁଁ ଯାହା କହିଲି? ହେଲା, ଗାନ୍ଧୀ ତାପରେ ଫାଇନାଲି ପିଲେ 1915 ମସିହାରେ। ସାର୍, ଆପ୍ରେ ଆପଣଙ୍କ କ୍ଲାସ୍ କେତେବେଳେ ହୁଏ? ସରୋଜ ଭାଇ, ସେଠି ରେକର୍ଡେଡ଼ ଯାଏ। ସରୋଜ, ଆପ୍ରେ ସାଙ୍ଗ କ୍ଲାସ୍ଟା ରେକର୍ଡେଡ଼ ହୁଏ। ମୋ କଥା ବୁଝିପାରିଲୁ? ଆପ୍ରେ କ୍ଲାସ୍ଟା ସାଙ୍ଗ ରେକର୍ଡେଡ଼ ହୁଏ। ହେଲା ତ? ଚାଲ, famous book Hind Swaraj, India of my ଦିବିସ୍। ତ ହେଲା କ'ଣ ପିଲେ? ଫାଇନାଲି ମହାତ୍ମା ଗାନ୍ଧୀ ପିଲାମାନେ ଆସି 1915 ମସିହା ଜାନୁଆରୀ ମାସ 9 ତାରିଖରେ ପିଲାମାନେ ପହଞ୍ଚିଲେ କୋଉଠି? ଭାରତରେ। ହେଲା, ଯୋଉଟାକୁ ପ୍ରବାସୀ ଭାରତୀୟ ଦିବସ ଆକାରରେ ପିଲାମାନେ ସେଲିବ୍ରେଟ୍ କରାଯାଏ। କେଉଁ ମିନିଷ୍ଟ୍ରି ଦ୍ୱାରା? Ministry of External Affair. ମୋ କଥା ବୁଝିହେଲା?
କ'ଣ ମୁଁ ତମକୁ କହିଲି? ମିନିଷ୍ଟ୍ରି ଅଫ୍ କ'ଣ? External affair. ତ ଅବିକା ପିଲାମାନେ, ଆମେମାନେ ମହାତ୍ମା ଗାନ୍ଧୀଙ୍କ ଭିତରକୁ ଏଣ୍ଟ୍ରି କରିବା। ସମସ୍ତେ ମୋତେ ଟିକେ ଟିକେ ଥମ୍ସଅପ୍ ଦେଇଦିଅ, ସୋ that ଆମେମାନେ ମହାତ୍ମା ଗାନ୍ଧୀଙ୍କ ଚରିତ୍ର ଭିତରକୁ ପଶିବା। ଅଧଘଣ୍ଟା 45 ମିନିଟ୍ ଲାଗିବ। We will start with Gandhi and we will finish by କ'ଣ? Giving independence to our nation. ସମସ୍ତେ ready? Everybody ready to see today how India is going to get independence? ଯଦି ରେଡି ଅଛ ମତେ କୁହ, ଯଦି ରେଡି ନାହ ଦେନ୍ ବି କୁହ। ଓକେ, କ୍ଲିୟର? ଆଗକୁ ଯିବା। ଥମ୍ସଅପ୍ ଦିଏ ଦିଏ ସବୁ। ଭେରି ଗୁଡ୍, ଭେରି ଗୁଡ୍। ଚାଲ ଚାଲ, ଲିଙ୍କ ବି ତା ଭିତରେ ଟିକେ ଟିକେ ସେୟାର ଆମର ହେଉଥାଉ, ସମସ୍ତେ ଜଏନ୍ କରିଯାଅ ତା ଭିତରେ। ଆଗକୁ ବଢ଼ି ଚାଲିବା ପିଲେ। ଓକେ, ଡନ୍। ଆସିଗଲେ ସମସ୍ତେ? ଆଗକୁ ଯିବା। ଚଲୋ, ବହୁତ ବଢ଼ିଆ, ବହୁତ ବଢ଼ିଆ ପିଲେ। ତ ବର୍ତ୍ତମାନ କ'ଣ ହେଲା ଏଠି ଦେଖ। Now see what going to happen. ଦେଖ, ମହାତ୍ମା ଗାନ୍ଧୀ ପିଲେ ଯେତେବେଳେ ଭାରତରେ 1915ରେ ପିଲାମାନେ ଆସିଲେ, actually Mahatma Gandhi was not a person who was having any kind of relationship with Britishers. Practically ପିଲେ କହିବାକୁ ଗଲେ ମହାତ୍ମା ଗାନ୍ଧୀଙ୍କର ଏଇଟା ପିଲାମାନେ ମହାତ୍ମା ଗାନ୍ଧୀଙ୍କ ଫଟୋ। ଏଠି ଯେଉଁ ଲୋକଟିକୁ ତମେ ଦେଖୁଛ, he was Mister Gandhi. ମୋ କଥା ବୁଝିପାରୁଛୁ ରେଜାଉଲ? ନଲେଜ ଫର ଏଭର। ହିଏ ହେଉଛନ୍ତି କିଏ? ଗାନ୍ଧୀ। ତ ମହାତ୍ମା ଗାନ୍ଧୀ ବାରିଷ୍ଟର ଡିଗ୍ରୀ ସାରିଥିଲେ। ପୁଣି କୋଉଠୁ ପିଲେ ସାରିଥିଲେ? ପୁଣି କୋଉଠୁ ପିଲେ ସାରିଥିଲେ? ୟୁକେରୁ। ଯୋଉ ଜାଗାରେ ମାନେ ଯୋଉ ଦଳ ସହିତ ବା ଯୋଉ ବ୍ରିଟିଶ ସହିତ ଆସି ସେ ଲଢ଼ିଲେ, ସେଇ ବ୍ରିଟିଶ ସହିତ ହିଁ ସେଇଠୁ ସେ ପାଠ ପଢ଼ିକି ପିଲେ ଆସିଥିଲେ। ଏବଂ ଫାଇନାଲି 1892-93ରେ ମହାତ୍ମା ଗାନ୍ଧୀଙ୍କୁ ସାଉଥ ଆଫ୍ରିକାରୁ କଲ୍ ଆସିଲା। ଭଲସେ ବୁଝ, କୋଉଠୁ କଲ୍ ଆସିଲା? ସାଉଥ ଆଫ୍ରିକାରୁ। ଜଣେ ବ୍ୟକ୍ତି ଥିଲେ ଦାଦା ଅବଦୁଲ୍ଲା। He called Mahatma Gandhi to fight a case. ମୋ କଥା ଭାଇ ବୁଝିପାରିଲ? ପ୍ରୀତିପ୍ରନ୍ନା, ବର୍ଷାରାଣୀ, ସ୍ମୃତି, ବର୍ଷା, ସୋନାଲି, କ୍ଲିଅର ମୁଁ ଯାହା କହିଲି? He got a call from South Africa. କାହାଠୁ? ଦାଦା ଅବଦୁଲ୍ଲା। ସେଠି ସେ ପିଲାମାନେ ଗୋଟେ କେସ୍ ଲଢ଼ିବା ପାଇଁ ଗଲେ। ତ ଯେତେବେଳେ ସାଉଥ ଆଫ୍ରିକାରେ ଯାଇକି ସେ ପହଞ୍ଚିଲେ ଏବଂ ସବୁ ସିଚୁଏସନ୍ ସେ ଦେଖିଲେ, ହି କେମ୍ ଟୁ ନୋ କି ସାଉଥ ଆଫ୍ରିକାର ଲୋକଗୁଡ଼ିକ ପିଲା ଅତି ଦୟନୀୟ ଅବସ୍ଥାରେ ଅଛନ୍ତି। ମାନେ ସାଉଥ ଆଫ୍ରିକାରେ ମୁଁ କ'ଣ କହିଲି? ଲୋକଗୁଡ଼ିକ ପିଲେ ଅତି ଦୟନୀୟ। କେହି କ୍ଲାସ୍ ଛାଡ଼ିକି ଯାଅନି। 2 ଅକ୍ଟୋବର 1869 ହେଲା ତାଙ୍କ ଡେଟ୍ ଅଫ୍ ବାର୍ଥ ହେଲା। ଅତି ଦୟନୀୟ ଅବସ୍ଥାରେ ପିଲାମାନେ କେଉଁମାନେ ଅଛନ୍ତି? ଭଲସେ ଶୁଣ ପିଲେ, ମୁଁ କ'ଣ କହୁଛି। ଅତି ଦୟନୀୟ ଅବସ୍ଥାରେ ପିଲାମାନେ ଲୋକମାନେ ଅଛନ୍ତି ତମର କୋଉଠି? ତମମାନଙ୍କର ଓହୋ, ପିଲା ଟିକେ କମିଗଲାଠୁ ମୁଁ ଟିକେ ମାନେ କ'ଣ କହିଲ, ମୁଁ ଟିକେ ଇଏ ହେଇଯାଉଛି। ଭଲ ଅଛ ତ? ମାନେ ମୁଁ ଟିକେ ମୋ ନିଜକୁ ବି ମୋଟିଭେଟ୍ କରିବା ଦରକାର। ମୁଁ ବେଳେବେଳେ କ'ଣ କହିଲ, କଣ୍ଟିନ୍ୟୁଅସଲି ଯେତେବେଳେ ଦେଢ଼ ଘଣ୍ଟା ପିଲେ କ୍ଲାସ୍ ହେଇଯାଉଛି, ଗୋଟେ ପ୍ରକାର ମାନେ କେମିତି କହିବି ତମକୁ, ହଁ, ମାନେ କ'ଣ କହିଲ, ହାଲୋସିନେସନ୍ ତ ଏକ୍ଜାକ୍ଟଲି ନୁହଁ। ଓକେ, ଚାଲ। ତ ସାଉଥ ଆଫ୍ରିକା ଯେତେବେଳେ ସେ ଗଲେ, ସେ ସେଠି ତିନି ପ୍ରକାର ଲୋକ ପିଲେ ଦେଖିବାକୁ ପାଇଲେ। ଭଲସେ ଦେଖ। ଗୋଟେ ହେଲା ଇଣ୍ଡେଞ୍ଜର୍ଡ ଲେବର। ମୁଁ କ'ଣ କହିଲି? ଗୋଟେ ହେଲା ଇଣ୍ଡେଞ୍ଜର୍ଡ ଲେବର, ଆଉ ଗୋଟେ ଏକ୍ସ ଇଣ୍ଡେଞ୍ଜର୍ଡ ଲେବର। ମୋ କଥା ବୁଝିପାଇଲ? ଏକ୍ସ ଇଣ୍ଡେଞ୍ଜର୍ଡ ଲେବର। ଆଉ ଗୋଟେ ଆସିଲା ପିଲାମାନେ ତମର କ'ଣ? ମନେ ରଖ, ମର୍ଚାଣ୍ଟ। ସିଏ ସେଠି ତିନି ପ୍ରକାର ଭାରତୀୟମାନଙ୍କୁ ପିଲାମାନେ ଦେଖିଲେ। ଇଣ୍ଡେଞ୍ଜର୍ଡ ଲେବର ମାନେ କ'ଣ? ଭଲସେ ବୁଝ, ଭଲସେ ବୁଝ। ଇଣ୍ଡେଞ୍ଜର୍ଡ ଲେବର ମାନେ ପିଲେ କ'ଣ? ଯେଉଁମାନେ ସେଠି ଇଣ୍ଡିଆରୁ ଯାଇକି କାମ କରୁଛନ୍ତି ଏବଂ ତାଙ୍କର କଣ୍ଟ୍ରାକ୍ଟ ଡେଟ୍ ପିଲେ ସରିନାହିଁ। ଏକ୍ସ ଇଣ୍ଡେଞ୍ଜର୍ଡ ମାନେ କ'ଣ? ଯେଉଁମାନେ ସେଠି ଭାରତରୁ ଯାଇ କାମ କରୁଛନ୍ତି, ତାଙ୍କ କଣ୍ଟ୍ରାକ୍ଟ ବା ଡ୍ୟୁ ଡେଟ୍ ସରିଗଲାଣି। ମୋ କଥା ବୁଝିପାଇଲ? କ୍ଲିଅର ହେଲ? ଏବଂ ମର୍ଚାଣ୍ଟ ହେଉଛନ୍ତି କ'ଣ? ଏମାନେ ହେଉଛନ୍ତି ବିକଳିଆ, ଯେଉଁମାନେ ଇଣ୍ଡିଆରୁ ଯାଇକି ପିଲାମାନେ ଏମାନଙ୍କୁ ଫଲୋ କରି କରି ଯାଇ ସେଠି ପହଞ୍ଚି ଯାଇଛନ୍ତି। ସମସ୍ତେ ଥମ୍ସଅପ୍ ଦିଅ ଯଦି ବୁଝିପାଇଲ ମୁଁ ଯାହା କହିଲି। ସମସ୍ତେ କ୍ଲିଅର ହେଲ? ଏଭ୍ରିବଡି ଅଣ୍ଡରଷ୍ଟୁଡ? ମୁଁ ଯାହା କହିଲି ସମସ୍ତେ କ୍ଲିଅର ହେଲ? ବୁଝିପାଇଲ ସମସ୍ତେ? Okay, how is the josh, guys? ସମସ୍ତେ କୁହ। ତମମାନେ ଯଦି ରହିବ ମାନେ ମୁଁ ପୁରା ଧମାକା ଦେଇକିରି କ୍ଲାସ୍ କରିବି। ହେମାଙ୍ଗିନୀ କହୁଛନ୍ତି ଯେ "We are here, sir." Thank you, ma'am. चलिए, ହେଲା ତ? ସମସ୍ତେ ବୁଝିଗଲ? ଇଣ୍ଡେଞ୍ଜର୍ଡ ମାନେ ଯାହାର କଣ୍ଟ୍ରାକ୍ଟ ପିରିୟଡ଼ ଚାଲିଛି, ମାନେ ଦାଦନ ଶ୍ରମିକ ଖଟୁଛନ୍ତି। ଏକ୍ସ ଇଣ୍ଡିଓଜଣ ମାନେ ଏମାନଙ୍କର ପିଲାମାନେ ସରିଗଲାଣି। ଏବଂ ମର୍ଚାଣ୍ଟ ମାନେ କୋଉମାନେ? ଯେଉଁମାନେ କି ଭାରତରେ ପିଲାମାନେ କ'ଣ ତମମାନଙ୍କର ଏମାନଙ୍କୁ ଫଲୋ କରି ସାଉଥ ଆଫ୍ରିକା ପଳେଇଥିଲେ। ଏଠି ପିଲାମାନେ ଏମାନଙ୍କର ଦୟନୀୟ ଅବସ୍ଥା। ଲିପ୍ସିତା, ମୋ କଥା ବୁଝିପାରୁଛୁ? ସୁପ୍ରଭା, ନଲେଜ ଫର ଏଭର। ଏମାନଙ୍କର ଦୟନୀୟ ଅବସ୍ଥା, ଖାଇବାକୁ ମିଳୁନି, ଦୟନୀୟ ଅବସ୍ଥାରେ ଅଛନ୍ତି। ତ ମହାତ୍ମା ଗାନ୍ଧୀ ଭାବିଲେ, ଯଦି ଏମାନେ ଏତେ ଦୟନୀୟ ଅବସ୍ଥାରେ ଅଛନ୍ତି, ମୋତେ ପ୍ରଥମେ କାହାକୁ ଜଣାଇବା ଦରକାର? ୟୁକେକୁ। ଏତେବେଳ ଯାଏ ମହାତ୍ମା ଗାନ୍ଧୀଙ୍କର ୟୁକେ ଉପରେ ମାନେ ଇଣ୍ଟେନସନ୍ ଖରାପ ନଥିଲା। ମନେ ରଖ ପିଲେ, ଯେମିତି ଇଣ୍ଡିଆରେ ମଡରେଟ୍ ଏକ୍ସଟ୍ରିମିଷ୍ଟ, ସେଠି ବି ସେମିତି ତମର କ'ଣ ମଡରେଟ୍ ଏକ୍ସଟ୍ରିମିଷ୍ଟ ପିଲେ। ପ୍ରଥମେ ମହାତ୍ମା ଗାନ୍ଧୀ 1894ରୁ ନେଇ, ଅଠରଶହ କେତେରୁ ନେଇ, 94ରୁ ନେଇ 1906 ଯାଏଁ ସିଏ ସେଠି କ'ଣ କରିଥିଲେ? ମଡରେଟ୍ ୱେରେ ଜିନିଷ କରିଥିଲେ। ମାନେ କ'ଣ? ମେମୋରିଆଲ ଲେଖିଥିଲେ, ଚିଠି ଲେଖିଥିଲେ ବ୍ରିଟିଶକୁ ଯେ ଦେଖନ୍ତୁ, ଆପଣ ଯେଉଁ ଲୋକମାନଙ୍କୁ ଆଣି ଇଣ୍ଡିଆରୁ ଏଠି ଖଟଉଛନ୍ତି ନା, ସେମାନଙ୍କର ଅବସ୍ଥା ଅତି ପ୍ରଜ୍ଞା ମ୍ୟାଡାମ ଦୟନୀୟ ହେଇସାରିଲାଣି। ଶ୍ରୀନିବାସ ଭାଇ, ମୋ କଥା ବୁଝିପାରିଲ ତ? ଦୟାକରି ଏମାନଙ୍କ ବିଷୟରେ କିଛି ଚିନ୍ତା କରନ୍ତୁ। କିନ୍ତୁ ବ୍ରିଟିଶ ସରକାର ପିଲାମାନେ ଏ 10-12 ବର୍ଷ ଭିତରେ ମହାତ୍ମା ଗାନ୍ଧୀଙ୍କର କଥାରେ ପିଲାମାନେ କ'ଣ କହିଲ, ଉଁ ଉଁ ବି କଲାନି। ମାନେ କ'ଣ କଲାନି, ତମେ ସେଇଟା ବୁଝିପାରୁଥିବ। ଭିଜା ସାର୍ ସେତେ, ଆରେ ଭାଇ, ସେତେବେଳେ ଭିଜା କୁଆଡ଼ୁ ଆସିବ ରେ ସାଙ୍ଗ? ସେତେବେଳେ ସାଙ୍ଗ ଭିଜା, ମାଷ୍ଟର କାର୍ଡ଼ କୁଆଡ଼ୁ ଭାଇ ଆସିବ ଭାଇ? ତମେ 1800 ମସିହା କଥା କହୁଛି, ତମେ କହିଲଣି ଭିଜା ଆସିବ ସେତେବେଳକୁ। କ'ଣ ମୁଁ କହିବି? ତୁମେ ନା ଭାରି ଦୁଷ୍ଟ ଅଖିଲ, you are so naughty. ବୁଝିପାରୁଛ? ଖାଇବ କି ଗୋଟେ ଭିଜା ସିଷ୍ଟମ ସେତେବେଳେ? ଆରେ ଭାଇ, ଭିଜା ସେତେବେଳେ କୋଉଠୁ ଆସିବ ରେ ଭାଇ? କି ଆଶ୍ଚର୍ଯ୍ୟ କଥା! ପାସପୋର୍ଟ ଥିଲା ସାଙ୍ଗ, ଭିଜା ବି ଥିଲା, କିନ୍ତୁ ସେତେବେଳେ ତ ରୁଲ୍ ତ ସେତେବେଳେ ଥୋଡ଼ି ନା ଗଭର୍ଣ୍ଣମେଣ୍ଟ କିଛି କାର ସାଙ୍ଗ କାମ କରୁଥିଲା। ଭିଜା ଥିଲା, ପାସପୋର୍ଟ ଥିଲା, ସବୁ ଥିଲା, କିନ୍ତୁ ସେତେବେଳେ ଥୋଡ଼ି ନା ଏତେ ଗଭର୍ଣ୍ଣମେଣ୍ଟ ଥିଲା ଯେମିତି ଆଜିକା ଡେଟ୍ରେ ତୁ ସାଙ୍ଗ ଦେଖୁଛୁ। ମୋ କଥା ବୁଝିପାଇଲା? କ୍ଲିଅର ହେଲ ତ? ହେଲା କ'ଣ ଦେଖ, ମହାତ୍ମା ଗାନ୍ଧୀ ଦେଖିଲେ 12 ବର୍ଷ ଭିତରେ ବ୍ରିଟିଶ କୌଣସି ପ୍ରକାର ତାଙ୍କ କଥା ଶୁଣିଲା ନାହିଁ ଏବଂ ଫାଇନାଲି 1906ରୁ ନେଇକି 1914 ମସିହା ମହାତ୍ମା ଗାନ୍ଧୀ ପିଲାମାନେ ଆରମ୍ଭ କଲେ କ'ଣ? Passive resistance. ଭଲସେ ପିଲାମାନେ ଶୁଣ, କ'ଣ ମୁଁ କହିଲି? ମହାତ୍ମା ଗାନ୍ଧୀ ଆରମ୍ଭ କଲେ ପିଲାମାନେ କ'ଣ? Passive resistance. Please listen me carefully. Manas ଭାଇ, କ'ଣ ମୁଁ କହିଲି? ପାସିଭ୍ ରେଜିଷ୍ଟାନ୍ସ ମାନେ ସିମ୍ପଲ, ତମମାନେ ଯଦି କ୍ଲାସ୍ କରିବନି, ମୁଁ ଏଠି ବସିଲି। କରେଣ୍ଟ ଆଫେୟାର କରିବନି ତ? କରେଣ୍ଟ ଆଫେୟାର କରିବନି ତ? ମୁଁ ତ ଏଠି ବସିଲି। ଆଉ ମୁଁ ଏଠି ବସିଲି, ତମେ କେପର୍ଯ୍ୟନ୍ତ କରେଣ୍ଟ ଆଫେୟାର ନ କରିବ ମୁଁ ବସିଲି। କାଲିଠୁ ମୁଁ ସେଇଆ ହିଁ କରିବି। ଯଦି 7ଟା ବେଳେ ମୁଁ ଦେଖିଲି 100 ପିଲା ଜଏନ୍ ନ କଲେ, ମୁଁ ବସିବି, ଖାଇବିନି ପିଇବିନି, ଏଇଠି ଏମିତି ବସିବି ଯେପର୍ଯ୍ୟନ୍ତ 100 ଜଣ ପିଲା କ'ଣ ହେଇନାହାନ୍ତି। ତାପରେ ତମମାନଙ୍କୁ ଦୟା ଲାଗିବ। ଦେଖ ପିଲେ, କେତେ ଚାଲାକ ମୁଁ। ମୁଁ ବସିବାର ଥିଲା ମୋର ହେଲା, ମୁଁ ହିସାବରେ ବସିଗଲି ଆଗ, ତାପରେ ତମକୁ କହିଲି କ'ଣ ଯେ ମୁଁ ଏମିତି ବସିବି। ଆକ୍ଚୁଆଲି ମୁଁ ବସିବାକୁ ଚାହୁଁଥିଲି, ସେଥିପାଇଁ ଏମିତି କଲି। That is the sense of humour and I am having that sense of humour in my mind. Okay, passive resistance ସ୍ମୃତିରେଖା ବୁଝିଲ? କ୍ଲିୟର ହେଲା? ବିଶ୍ୱଜିତ, ଜିନିଷ କ'ଣ ତ ହେଲା କ'ଣ? ମହାତ୍ମା ଗାନ୍ଧୀ ସେତେବେଳେ ଗୋଟେ ରୁଲ୍ ଆସିଲା କ'ଣ? ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଯେଉଁ ଭାରତୀୟମାନଙ୍କ ପାଖରେ ଅଛି, ଆପଣମାନେ ସେ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ନିଜର ଫିଙ୍ଗର ପ୍ରିଣ୍ଟ ସହିତ ସାଉଥ ଆଫ୍ରିକାନ ଆଡମିନିଷ୍ଟ୍ରେସନକୁ ଦିଅନ୍ତୁ। ମୋ କଥା ବୁଝିପାରିଲ? ତା ମାନେ କ'ଣ? ଅବିକା ଆମେ ଯୋଉଠି ପିଲେ ଭୋଟର ଆଇଡି ଦଉଛେ, ଆଜି ସିନା ଡିଜି ଲକର ଆସିଗଲାଣି କି ଅନଲାଇନ୍ ଆସିଗଲାଣି, ଆମେ ଧାନେ ଧାନ ଯଦି ଜିନିଷ ଯଦି ହଜିଗଲା, ଆମେ ତାକୁ କ'ଣ କରୁଛେ? ପ୍ରିଣ୍ଟ ଆଉଟ୍ ବାହାର କରିଦେଉଛେ। ଆଜି 20 ବର୍ଷ ତଳେ ପ୍ରିଣ୍ଟ ଆଉଟ୍ ଥିଲା? ମାନେ ଯଦି ଆମର ଆଇଡି ପ୍ରୁଫ୍ ହଜିଯିବ ଓରିଜିନାଲ ପା ହଇରାଣ ହେଇଯାଉଥିଲେ ଆମେ। ତ ଆମକୁ ଯଦି ଏନା ନରେନ୍ଦ୍ର ମୋଦି କି ଆମକୁ ଯଦି ଏନା ପିଲାମାନେ କହିବ କ'ଣ, ସତରେ ନା କ'ଣ? ମୁଁ ସିରିୟସ୍ ଭାବିଦେଲି। ହଁ, ସତରେ ରେଜଲ୍ଟ। ତୁ କାଲିଠୁ କ୍ଲାସ୍ ନ କଲେ ମୁଁ କ୍ଲାସ୍ କରିବିନି, ମୁଁ ଏଠି ବସିବି। ଶୁଣ ଭାଇ, ତ ହେଲା କ'ଣ ପିଲାମାନେ, ଭଲସେ ବୁଝ। ଯେତେବେଳେ ତମମାନଙ୍କର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ମଗାଗଲା, ମହାତ୍ମା ଗାନ୍ଧୀ କହିଲେ କେହି ଦିଅନି। ଗୋଟେ ଗାନ୍ଧୀ ଫିଲ୍ମ ଅଛି, ଯାଇକି ପିଲେ ଦେଖିବ। There was a Hollywood movie named as Gandhi. ମୁଁ ଜାଣିନି ଆପଣମାନେ ଦେଖିଛନ୍ତି କି ନାହିଁ। ଯୋଉ ଯୋଉ ଷ୍ଟୋରି ମୁଁ ତମମାନଙ୍କୁ କହୁଛି, ସେଇ ସେଇ ଷ୍ଟୋରି ଏଥିରେ ପିଲେ ଲେଖା ହେଇଛି। ମୋ କଥା ବୁଝିପାଇଲ? କ୍ଲିଅର ହେଲ? ଗାନ୍ଧୀ ଫିଲ୍ମ ଗୋଟେ ଅଛି। ମହାତ୍ମା ଗାନ୍ଧୀଙ୍କ ହାତକୁ ପିଲାମାନେ ଏମିତି ବାଡ଼ିରେ ମାଡ଼ ହଉଥାଏ। ମନେ ରଖ, ମହାତ୍ମା ଗାନ୍ଧୀଙ୍କ ହାତକୁ ପିଲେ ଏମିତି ବାଡ଼ିରେ ପିଲେ ମାଡ଼ ହଉଥାଏ, କିନ୍ତୁ ମହାତ୍ମା ଗାନ୍ଧୀ ତାଙ୍କ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ କାଢୁନଥାନ୍ତି ମାନସ। ହେଲା, ଲାଷ୍ଟକୁ ସବୁକୁ ନିଆଁରେ ପୋଡ଼ି ଦିଆଯାଉଛି। ସାଉଥ ଆଫ୍ରିକାନ ସୁପ୍ରିମକୋର୍ଟ ଗୋଟେ ଭୟଙ୍କର ଷ୍ଟେଟମେଣ୍ଟ ଦେଲା ଯେ ସାଉଥ ଆଫ୍ରିକାରେ ଯେଉଁ ହିନ୍ଦୁ ବା ଯେଉଁ ମୁସଲମାନ, ଯେଉଁ ବୁଦ୍ଧିଷ୍ଟ, ଯେଉଁ ପାର୍ସୀ ଲୋକ ଅଛନ୍ତି, ସେମାନେ ଯଦି ଖ୍ରୀଷ୍ଟିଆନ ରୀତିରେ ବାହା ନ ହେବେ, ତେବେ ସେମାନଙ୍କ ଔରସରୁ ଜନ୍ମ ହେଉଥିବା ପିଲାମାନଙ୍କୁ ଇଲେଜିଟିମେଟ୍ ବୋଲି ଡିକ୍ଲେୟାର କରିଦିଆଯିବ। What is the meaning of illegitimate? ମାନେ ନାଜାଏସ୍। ମାନେ ତମେ ଜାଣିପାରୁଛ, ଆମେ ମାନେ ସକାଳୁ ଉଠିଲେ ଆମର ବାହାଘରରେ ରାମସ୍ୟ ସୀତା ରାବଣସ୍ୟ ମନ୍ଦୋଦରୀ ଗାଉଛେ, ହେଲା। ଖ୍ରୀଷ୍ଟିଆନରେ କ'ଣ କରନ୍ତି? ଫାଦର ପଚାରିବ, "Mister Rezaul, do you love, do you want to marry Mister Rezauli?" ତୁ କହିବୁ ରେଜାଉଲ, "Yes father." ତାପରେ ରେଜାଉଲିକୁ ପଚରାଯିବ, "Rezauli, do you love and marry Mister Rezaul?" ରେଜାଉଲି କହିବ, "Yes father." ତାପରେ you have to kiss each other. କିସ୍ଟା ପିଲାମାନେ କେବଳ କ୍ୟାଥଲିକରେ ହୁଏ, ପ୍ରୋଟେଷ୍ଟାଣ୍ଟ ମାନେ କରନ୍ତିନି। ତମେ ଦେଖିଦବ ଯେଉଁମାନେ ସବୁ ଖ୍ରୀଷ୍ଟିଆନିଟି ଦୁଇ ପ୍ରକାର, ତାର କେବେ ହିଷ୍ଟ୍ରି କହିବି ତମକୁ। ମୁଁ କାଲି ଗ୍ରୁପରେ ପଚାରିଲି, ଇସ୍ରାଏଲ ପାଲେଷ୍ଟାଇନ ଇସ୍ୟୁ କିଏ ପଢ଼ିବାକୁ ଚାହୁଁଛ ଭାଇ? 2000 ଛୁଆ, ତା ଭିତରୁ 7ଟା ନା 8ଟା ପିଲା ଲେଖିଛନ୍ତି "ୟେସ୍ ସାର୍।" ମୁଁ କହିଲି ନାଇଁ ନାଇଁ, ପିଲାଙ୍କର ଏତେ ଇଣ୍ଟରେଷ୍ଟ ଅଛି ପଢ଼ିବା ପାଇଁ, ଥାଉ ପଢ଼େଇବାନି। ପିଲାଙ୍କୁ ଆଉଟ୍ ନଲେଜ ଦେଲେ ପିଲାଙ୍କର ଦରକାର ନାହିଁ। ଖାଲି ମାରାଥନ କର, ଆମେ ମାରାଥନରେ ଗିଡ଼ି ଗିଡ଼ି ମାରିକି ଗ୍ଲୁକୋଣ୍ଡି ପିଇକି ଦୌଡ଼ିବୁ। ମୋ କଥା ବୁଝିପାରିଲ? ସେତିକି ହେଲେ ପିଲା ଖାଲି ଦୌଡ଼ି ଆସିବେ। ହଁ, ପ୍ରୀତିପ୍ରିୟା ପାଣିଗ୍ରାହୀ, "Yes sir." Lip lock ଓକେ, ଆଚ୍ଛା ବାବା, ଆଚ୍ଛା, ମୁଁ ଏତେ ସାଙ୍ଗ ଜାଣିନି, ଏତେ ସବୁ ଜିନିଷ ଜାଣିନି, ଯାହାଟା ଜାଣିଛି, ଯାହା ଟିଭିରେ ଦେଖିଛି କହିଛି। ଚାଲ, ମୋ କଥା ବୁଝିହେଲା? କ୍ଲିୟର ହେଲା ତ? ଦେଖ, ମାନେ କେଡ଼େ ବଡ଼ ଜିନିଷ ସାଉଥ ଆଫ୍ରିକାନ ଆଡମିନିଷ୍ଟ୍ରେସନ ଆଣିଲା। ଯଦି ତମେ ଖ୍ରୀଷ୍ଟିଆନ ରୀତିନୀତିରେ ପିଲାମାନେ ବାହା ନ ହଉଛ, ତେବେ ତମ ଜନ୍ମ ହୋଇଥିବା ପିଲାମାନଙ୍କୁ କ'ଣ ଇଲେଜିଟିମେଟ୍ ବୋଲି ପିଲେ ଡିକ୍ଲାର କରିଦିଆଯିବ। ମୋ କଥା ବୁଝିପାଇଲ? ଆଠୁ ଆଉ ଅପମାନଜନିତ ଜିନିଷ କ'ଣ ହେଇପାରେ? ଏସବୁ ଜିନିଷ ପରେ ମନେ ରଖ, ସେଇ ସମୟରେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପରୀକ୍ଷାରେ ଆସେ। ଇଣ୍ଡିଆନ୍ ଓପିନିଅନ ଗୋଟେ ନ୍ୟୁଜ୍ ପେପର ଥିଲା, ଯୋଉଟାକୁ ପିଲାମାନେ କ'ଣ ମହାତ୍ମା ଗାନ୍ଧୀ ସେଇଠି ଆରମ୍ଭ କରିଥିଲେ। ଆଉ ଗୋଟେ ଅର୍ଗାନାଇଜେସନ ବି ସେ କରିଥିଲେ, ଯାହାର ନାଁ ଥିଲା ନାତାଲ ଇଣ୍ଡିଆନ କଂଗ୍ରେସ। କ'ଣ? Natal Indian Congress. Very very important ଏଇଟା ପିଲାମାନେ, ପରୀକ୍ଷାରେ ମନେ ରଖ। କ'ଣ ମୁଁ କହିଲି? ନାତାଲ କ'ଣ? ମୋର ହାତ ଝାଳ ହେଇଗଲାଠୁ ଆକ୍ଚୁଆଲି ଲିଭୁ ନାହିଁ। ଏଇଟା ଟିକେ ଲିଭେଇ ଦେଲ, ଲିଭୁନି, ମୋ ହାତ ଝାଳ ହେଇଯାଇଛି। ଲିଭେଇ ଦଉନ, କିଛି ପ୍ରୋବ୍ଲେମ୍ ନାହିଁ। ଇଏ ପିଲାମାନେ ରିମା ମ୍ୟାଡ଼ାମ୍ ଆମର ମୋ କ୍ଲାସ୍ କଣ୍ଡକ୍ଟ କରନ୍ତି। ଜାଣିବା ଦରକାର ନା ପିଲା ଆପଣଙ୍କୁ, ଏଥିରେ ଅସୁବିଧା କ'ଣ? ଟିକେ ଗୁଡ୍ ଇଭିନିଂ କହିଦିଅନ୍ତୁ ପିଲା, ମ୍ୟାଡ଼ାମ୍ ଲାଜ କରୁଛନ୍ତି। ମୋ ହାତଟା ଝାଳ ହେଇଗଲା ନା, ଲିଭୁନି ୟା ଦେହରେ। ଆରେ ଆରେ, ସେଇଟା ହଉ ଛାଡ଼। ମ୍ୟାଡ଼ାମ୍ ମୁହଁ ବି ଦେଖେଇଲେନି, ଦୌଡ଼ିକି ପଳେଇଲେ। ମାନେ ସେ ଗିଡି ଗିଡି ମାରିକି ଦୌଡ଼ିଛନ୍ତି, ଏମିତି ପୁରା ଲିଭେଇଲେ। ହେଇ ଏମିତି ଦେଖିଲେ ସେ କେମିତି ଲିଭେଇଲେ ସେମାନେ। ହଉ, ନାତାଲ କ'ଣ ମାନେ ଏଠି କ'ଣ ହେଉଛି ନା, ଏମିତି ହାତ ଦେଲା ବେଳକୁ ସେଇଟା ତ ଲିଭୁନି, ମୋର ଝାଳ ଦାଗରେ ଆଉ ଲେଖି ବି ହଉନି। ନାତାଲ ଏସି ଲାଗିଛି, କିନ୍ତୁ ମାନେ କ'ଣ କହିଲ, ବଡିର ଟେମ୍ପରେଚର ବଢ଼ିକି ରହିଲାଠୁ ଜିନିଷ ଇଏ ହେଇଯାଉଛି। ହେଇ ଦେଖୁଛ, ଚାଲୁନି ଝାଳରେ। ନାତାଲ କ'ଣ? Indian Congress. Good evening brother. ଓ ମ୍ୟାଡ଼ାମ୍, ଗୁଡ୍ ଇଭିନିଂକୁ କହୁଛୁ, ମାନେ ମୋତେ ତ ଆଇଲା ବେଳେ ସାଙ୍ଗ ଗୁଡ୍ ଇଭିନିଂ କହିନଥିଲୁ। ଏଗୁଡ଼ା କି ସବୁ, ଏଗୁଡ଼ା ସବୁ ଭଲ ଜିନିଷ ନୁହଁ। ହଉ ଦେଖ ତ କ'ଣ ହେଲା, ଦେଖ ପିଲାମାନେ, ଏଠି କ୍ଲିୟର ହେଲା ତ? ମହାତ୍ମା ଗାନ୍ଧୀ ସେ ସମୟରେ ଆଇଏନ୍ସିର ଜଣେ ଲିଡର ଯାଇଥିଲେ। କିଏ ମୋତେ କହିପାରିବ? କିଏ ମୋତେ କହିପାରିବ ସେତେବେଳେ ଆଇଏନ୍ସିର କୋଉ ଲିଡର ପିଲାମାନେ ସେତେବେଳେ ଯାଇଥିଲେ ଭାରତକୁ? କିଏ ମୋତେ କହିବ ଭାରତରୁ ଆଇଏନ୍ସିର କୋଉ ଲିଡରଙ୍କୁ ପିଲାମାନେ ମହାତ୍ମା ଗାନ୍ଧୀଙ୍କୁ ହେଲ୍ପ କରିବା ପାଇଁ ପଠା ହେଇଥିଲା? Can anybody tell me କାହାକୁ ପିଲାମାନେ ପଠା ହେଇଥିଲା? ମନେ ରଖ, ଗୋପାଳ କୃଷ୍ଣ ଗୋଖଲେ। କ'ଣ ମୁଁ କହିଲି ପିଲେ? ଗୋପାଳ କୃଷ୍ଣ ଗୋଖଲେଙ୍କୁ ପିଲାମାନେ ପଠା ହେଇଥିଲା ତମମାନଙ୍କର କୋଉଠିକି? ସାଉଥ ଆଫ୍ରିକାକୁ, ଯେ ଯାଅ, ମହାତ୍ମା ଗାନ୍ଧୀ କ'ଣ ଏକ୍ଜାକ୍ଟଲି ଜିନିଷ କରୁଛନ୍ତି, ସେ ଜିନିଷରେ ତାଙ୍କୁ ସାହାଯ୍ୟ କର। ସମସ୍ତେ ବୁଝିପାଇଲ? କ୍ଲିୟର ହେଲ ପିଲାମାନେ ମୁଁ ଯାହା ତମକୁ କହିଲି? ଅଲ୍ କ୍ଲିୟର ନା କାହାର କିଛି ଡାଉଟ୍ ଅଛି? Anyone having any kind of doubt? ସମସ୍ତେ ବୁଝିପାଇଲ? କ୍ଲିୟର ହେଲ? Very good, very good Kumar Tilu. Patel ଫଟେଲ କେହି ନୁହଁ, ଗୋଖଲେ, ଗୋପାଳ କୃଷ୍ଣ ଗୋଖଲେ। ପଟେଲ ନୁହଁ, ଗୋପାଳ କୃଷ୍ଣ ଗୋଖଲେ ସାଙ୍ଗ ଯାଇଥିଲେ। ଗୁଡ୍ ଇଭିନିଂ। ହଁ ଚାଲ, ସରି, ସୁଶ୍ରୀ ଅଶ୍ରିତା, ଗୁଡ୍ ଇଭିନିଂ। କ'ଣ ଏତେ ଡେରିରେ ଆଜି? ଓକେ, ଚାଲ। ଏବଂ ଫାଇନାଲି ପିଲେ, ତମର ଯିଏ ଭାଇସରାୟ ସେତେବେଳେ ଭାରତର ଥିଲେ, ତାଙ୍କ ନାଁ ହେଲା କ'ଣ? ହାର୍ଡିଙ୍ଗେ। ମୋର ମୋବାଇଲରେ ଚାର୍ଜ ନାହିଁ, ଆପଣ ଦେବେ ଫୋନଟା? ମୋର ଚାର୍ଜ ସରିଗଲାଣି। ଅସୁବିଧା ନାହିଁ ତ? ଦେଖ ତ ମୁଁ କ'ଣ କହିଲି? ଗୋପାଳ କୃଷ୍ଣ ଗୋଖଲେ ପିଲାମାନେ ତମମାନଙ୍କର ମନେ ରଖ, ସିଏ ଯାଇଥିଲେ ଏବଂ ଭାରତରେ ସେତେବେଳେ ଭାଇସରାୟ ଥାଆନ୍ତି ହାର୍ଡିଙ୍ଗେ। ତାଙ୍କର ସହାୟତାରେ ଫାଇନାଲି ସାଉଥ ଆଫ୍ରିକାରେ ଲୋକମାନଙ୍କର ଯାହା ବି ପିଲାମାନେ ପ୍ରୋବ୍ଲେମ୍ ହେଇଥିଲା, ସେ ପ୍ରୋବ୍ଲେମ୍ ପିଲେ ସଲ୍ଭ ହେଇଗଲା। ତ ଏବେ ସମସ୍ତେ କ୍ଲିଅର ହେଲେ? ବୁଝିପାରିଲେ ମୁଁ ଯାହା ତମମାନଙ୍କୁ କହିଲି? ହେମାଙ୍ଗିନୀ, କ୍ଲିଅର ହେଲ ତ? ପରୀକ୍ଷାରେ ପ୍ରଶ୍ନ ପଡ଼ିବ। ତ ସାରା ଭାରତରେ ଲୋକମାନଙ୍କୁ ଜାଣିବାକୁ ମିଳିଲା ଯେ ଭାଇ କିଏ ନା କିଏ ଗୋଟେ ମେନ୍ ଟୋକା ପିଲେ ଅଛି ଯାହା ପାଇଁ। Yes, Gopal Krishna Gokhale was the political guru of Mahatma Gandhi. କିଏ କହିପାରିବ ଗୋପାଳ କୃଷ୍ଣ ଗୋଖଲେଙ୍କର ପଲିଟିକାଲ ଗୁରୁ କିଏ? Can anybody tell me who was the political guru of Gopal Krishna Gokhale? Please answer me very shortly. Time ନାହିଁ ପିଲେ। ଗୋପାଳ କୃଷ୍ଣ ଗୋଖଲେଙ୍କର, ସୁଶ୍ରିତା, ସୋନାଲି, ବର୍ଷା, ତାଙ୍କର ପଲିଟିକାଲ ଗୁରୁ କିଏ ଥିଲେ? ମନେ ରଖ, ମହୋଦୟ ଗୋବିନ୍ଦ ରାନାଡେ। ଇତିହାସ ପଢ଼େଇବି ମାନେ 50 ଘଣ୍ଟା ବି ମୋ ପାଇଁ ପିଲାମାନେ ସଫିସିଏଣ୍ଟ ନୁହଁ, ଖାଲି 50,000 ଛୁଆ ମୋତେ ଦରକାର ହେଲା। ଗୋପାଳ କୃଷ୍ଣ ଗୋଖଲେଙ୍କର ପଲିଟିକାଲ, କେହି କ୍ଲାସ୍ ଛାଡ଼ିକି ଯିବନି। Nobody will leave the session ଯେପର୍ଯ୍ୟନ୍ତ ମୁଁ ନା ଦାଦା ଭାଇ ନାରୋଜି ନୁହଁ। ମନେ ରଖ ସାଙ୍ଗ, ମହୋଦୟ ଗୋବିନ୍ଦ ରାନାଡେ। Mahadev Govind Ranade was the political guru of car? ତମର ଗୋପାଳ କୃଷ୍ଣ ଗୋଖଲେ। ସମସ୍ତେ କ୍ଲିୟର ହେଲ? ବୁଝିପାରିଲ ଲିପ୍ସିତା? ଓକେ। ତ ଅବିକା ସେ ମାହେନ୍ଦ୍ର ବେଳା ପିଲାମାନେ ମନେ ପକାଅ, ସେପ୍ଟେମ୍ବର, ସରି, ସେପ୍ଟେମ୍ବର କହୁଛି, ଜାନୁଆରୀ 9, 1915, ବମ୍ବେର ହାର୍ବର ହେଲା। जब तक सूरज चांद रहेगा, टकलू भाई का नाम रहेगा। ମାନେ କିଏ? महात्मा गांधी का नाम रहेगा। କଣ କହିଲି? जब तक सूरज चांद रहेगा, गांधी जी का नाम रहेगा। ହାହାକାର ପିଲାମାନେ ଭାରତରେ ଖେଳୁଥାଏ 1915ରେ। ମହାତ୍ମା ଗାନ୍ଧୀ ଆସିବେ, ଲୋକମାନେ ତାଙ୍କୁ ଗ୍ରହଣ କରିବେ, ସମସ୍ତେ ଖୁସି ହେବେ। ହେଲା ତ? 1915ରେ ଆସିକି ଯେତେବେଳେ ମହାତ୍ମା ଗାନ୍ଧୀ ପିଲାମାନେ ଭାରତରେ ପହଞ୍ଚିଲେ, ସିଏ କହିଲେ, ଦେଖ ପିଲେ, ମହାତ୍ମା ଗାନ୍ଧୀଙ୍କୁ କେଉଁଭଳି ଭାବରେ ସ୍ୱାଗତ ପିଲେ କରାଯାଉଛି। 1915 ମସିହାରେ ସେ ଯେତେବେଳେ ଭାରତରେ ଆସି ପହଞ୍ଚିଛନ୍ତି ଏବଂ ସିଏ କହିଲେ, "I don't want to involve now in this politics." ମୁଁ ଏ ଭାରତକୁ ଭ୍ରମଣ କରିବାକୁ ଚାହୁଁଛି। I need one year time. I don't want to involve in କ'ଣ, in such type of politics. ଭଲସେ ପିଲାମାନେ ମନେ ରଖ। ପିଲାଙ୍କର କେଉଁ କାମ ରହୁଛି ୟାର? କାହିଁକି ସମସ୍ତେ ଜଏନ୍ କରୁନ? ସମସ୍ତେ ଜଏନ୍ କର କ୍ଲାସ୍ରେ। ହଁ, ତ ମହୋଦୟ, ସରି, ମହାତ୍ମା ଗାନ୍ଧୀ 1915ରେ ପହଞ୍ଚିଲା ପରେ ବର୍ଷେ ଖଣ୍ଡେ ବୁଲିଲେ ଏବଂ 1917ରୁ ନେଇ, ଭଲସେ ବୁଝ, କେଜାଣି କେଉଁଠୁ ପାଇବେ ଏଗୁଡ଼ା, ଭଲସେ ବୁଝ ପିଲେ, 1917 ଏବଂ 1918 ଭାରତ ଇତିହାସର ପିଲାମାନେ ମାନଚିତ୍ର ବଦଳେଇ ଦେଲେ ମହାତ୍ମା ଗାନ୍ଧୀ। ଲୋକଙ୍କ ଭିତରେ ପିଲାମାନେ ଗୋଟେ କ'ଣ ଜୋଶ ଭରିଦେଲେ ମହାତ୍ମା ଗାନ୍ଧୀ। ଚମ୍ପାରଣ ସତ୍ୟାଗ୍ରହ। କ'ଣ ମୁଁ କହିଲି? 1917 ମସିହାର ଚମ୍ପାରଣ ସତ୍ୟାଗ୍ରହ। 1918ରେ ଦୁଇଟା ହେଇଥିଲା ପିଲେ। ଗୋଟେ ହେଲା ପ୍ରଥମେ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍। କ'ଣ ମୁଁ କହିଲି? ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍। ଆଉ ଗୋଟେ ହେଇଥିଲା ତମର ଖେଡ଼ା ସତ୍ୟାଗ୍ରହ। ମୋ କଥା ବୁଝିପାରିଲ? ଆଉ ଗୋଟେ ପିଲାମାନେ କ'ଣ ହେଲା? ଖେଡ଼ା ସତ୍ୟାଗ୍ରହ ହେଲା। ତ ମନେ ରଖ, ଚମ୍ପାରଣ ସତ୍ୟାଗ୍ରହରେ ମହାତ୍ମା ଗାନ୍ଧୀଙ୍କୁ ଯିଏ ଡାକିଥିଲେ ତାଙ୍କ ନାଁ ହେଲା ରାଜ କୁମାର ଶୁକ୍ଲା। ହେଲା, ଏଇଟାକୁ କୁହାଯାଏ ମହାତ୍ମା ଗାନ୍ଧୀଙ୍କର first civil disobedience movement in କୋଉଠି? ଇଣ୍ଡିଆ। ହେଲା, ମନେ ରଖ, ତିନଖଟିଆ ସିଷ୍ଟମ ଏଗେନଷ୍ଟରେ ପିଲାମାନେ ସେ ଲଢ଼ିବାକୁ ଆସିଥିଲେ। କୋଉ ସିଷ୍ଟମ ଏଗେନଷ୍ଟରେ ମାନସ? ଚମ୍ପାରଣରେ କୋଉ ସିଷ୍ଟମ? ତିନଖଟିଆ ସିଷ୍ଟମ। ତିନଖଟିଆ ସିଷ୍ଟମ ମାନେ କ'ଣ ଜାଣିପାରୁଛ? ବ୍ରିଟିଶର୍ସ ମାନେ ବା ଯେଉଁ ଲୋକାଲ ପ୍ଲାଣ୍ଟର ରହିଲେ, ସେମାନେ ଚାଷୀମାନଙ୍କୁ କହିଥିଲେ କ'ଣ ଚାଷ କରିବ? ଇଣ୍ଡିଗୋ। ହେଲା, କାହିଁକି ନା ଏଗୁଡ଼ାକ ପିଲାମାନେ କ୍ୟାସ୍ କ୍ରପ୍। ହେଲା, ଲୋକମାନଙ୍କୁ ଖାଇବାକୁ ମିଳୁନି, ଲୋକ ଦେଖିଲା ବେଳକୁ ଇଣ୍ଡିଗୋ ଚାଷ କଲେଣି। ଇଣ୍ଡିଗୋରୁ କ'ଣ ବାହାରୁଥିଲା? ବ୍ଲୁ କଲର ଡାଏ, ଯୋଉଟା କଟନକୁ ରଙ୍ଗ କରିବାରେ ପିଲାମାନେ ସାହାଯ୍ୟ କରୁଥିଲା। ମୋ କଥା ବୁଝିପାରୁଛ? କ୍ଲିଅର ହେଲ ସମସ୍ତେ? ଓକେ। ଏବଂ ଚମ୍ପାରଣ ସତ୍ୟାଗ୍ରହରେ ମହାତ୍ମା ଗାନ୍ଧୀଙ୍କୁ ସପୋର୍ଟ କରିଥିଲେ ପିଲେ ରାଜେନ୍ଦ୍ର ପ୍ରସାଦ। ଜାଣିଛ ପିଲେ, ଇଏ ତାଙ୍କ ଘରେ ଯେତେବେଳେ ରହିଥିଲେ ରାଜେନ୍ଦ୍ର ପ୍ରସାଦଙ୍କ ଘରେ, ରାଜେନ୍ଦ୍ର ପ୍ରସାଦ ଜାଣି ବି ନଥିଲେ ଯେ ଇଏ ହେଉଛନ୍ତି ମହାତ୍ମା ଗାନ୍ଧୀ। ଜାଣିଛ? ମୁଁ ତମକୁ କେବେ ଯାଇକିରି ଆପ୍ରେ ଦେଖିବ, ମୁଁ ତମକୁ ପଢ଼େଇବି ଯେତେବେଳେ, ତମେ ସେତେବେଳେ ଜାଣିବ ରାଜେନ୍ଦ୍ର ପ୍ରସାଦଙ୍କ ଘରେ ହିଁ ମହାତ୍ମା ଗାନ୍ଧୀ ଥିଲେ। ବାବୁ ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଭାରତର ପ୍ରଥମ ରାଷ୍ଟ୍ରପତି। ସମସ୍ତେ ମନେ ରଖ ମୁଁ କ'ଣ କହିଲି। ଏବଂ ଏଠି ପିଲାମାନେ ମହାତ୍ମା ଗାନ୍ଧୀ ଯେତେବେଳେ ପହଞ୍ଚିଲେ, ହେଲା, କ'ଣ କହିଲେ? କ'ଣ କହିଲେ? ଏନକ୍ୱାରି କମିଟି ବସିଲା ଏବଂ ଲୋକମାନଙ୍କୁ ତାଙ୍କ ରେମିସନ୍ ପିଲାମାନେ ମିଳିଲା। ଯେଉଁ ଇଣ୍ଡିଗୋ କଲଚର ଯେଉଁ ଚାଲିଥିଲା, ଯେଉଁ ତିନଖଟିଆ ସିଷ୍ଟମ ପିଲାମାନେ ଚାଲିଥିଲା, ସେଥିରୁ ଚାଷୀମାନଙ୍କୁ କ'ଣ ହେଲା? ଛୁଟକାରା ମିଳିଗଲା। ସମସ୍ତେ ପିଲାମାନେ ମହାତ୍ମା ଗାନ୍ଧୀଙ୍କ ଧୋତିର କ'ଣ କଲେ? ତାରିଫ କଲେ। ପିଲାମାନେ ଭଲସେ ବୁଝ, ଏଭ୍ରିବଡି ଷ୍ଟାର୍ଟେଡ ତାରିଫ ଅଫ୍ ମହାତ୍ମା ଗାନ୍ଧୀ। ଭାରତରେ ଲାଗିଲା କି ହଁ, କିଏ ଗୋଟେ ଅଛି ଯିଏ ଆମକୁ ଏ ବ୍ରିଟିଶର ୟକରୁ ବାହାର କରିପାରିବ। ବୁଝିଲ ନା ବୁଝିଲ ନାହିଁ? ବୁଝିଲ ନା ବୁଝିଲ ନାହିଁ? ଆନ୍ସର ଦିଅ ଭାଇରେ, ଆନ୍ସର ଦିଅ। ମୁଁ 500 1000 ପିଲାଙ୍କୁ ଭାବୁଛି, ତମେ 80 100ରେ ରହିଯାଉଛ। ମୁଁ 500 1000 ଛୁଆ ଏକ୍ସପେକ୍ଟେସନରେ ରହୁଛି, ତମେ 50 100ରେ ଅଛ ଏଠି। ବୁଝିପାରିଲ? ଧୋତି ପୁରା ଉଡ଼ିଲା ପିଲେ, ମଣ୍ଡ ଦିଆ ହେଇକିରି ଧୋତି ପୁରା ମହାତ୍ମା ଗାନ୍ଧୀଙ୍କର ଘିରଘିର ହେଇକି ଚମ୍ପାରଣରେ ଉଡ଼ିଲା। ହେଲା, ଧୋତିର ଡିମାଣ୍ଡ ବଢ଼ିଲା। ଅହମ୍ମଦାବାଦକୁ ଡକାଗଲା ଯେ ବାବା ଆସନ୍ତୁ। ଅହମ୍ମଦାବାଦରେ କ'ଣ ହେଇଥିଲା? ଅହମ୍ମଦାବାଦରେ ପିଲେ କ'ଣ ହେଇଥିଲା? Plague bonus. ଭଲସେ ବୁଝ, ଅହମ୍ମଦାବାଦରେ କ'ଣ ଚାଲିଥିଲା? Plague bonus. Mahatma Gandhi ସେଠି ବି ଯାଇ ପିଲେ ପହଞ୍ଚିଗଲେ। ହେଲା, ଏବଂ ପ୍ଲେଗ୍ ବୋନସରେ ମହାତ୍ମା ଗାନ୍ଧୀ ପିଲାମାନେ ସେଠିକାର ଯେଉଁମାନେ ମୂଷା, ପ୍ଲେଗ୍ ମାନେ ମୂଷା କାମୁଡ଼ା, ହେଲା, ସେଠିକାର ଲୋକାଲ ଯେଉଁମାନେ ଥିଲେ, ଯେଉଁମାନେ ସେ ପ୍ଲାଣ୍ଟରେ କାମ କରୁଥିଲେ, ସେମାନେ କହୁଥିଲେ ଆମକୁ କେତେ ଦରକାର? 35%। ମୋ କଥା ବୁଝିପାରିଲ? ହେଲା, ବ୍ରିଟିଶ ଟୋଟାଲି ଦେଉନଥିଲା। ମହାତ୍ମା ଗାନ୍ଧୀ ଯାଇକି କହିଲେ 35% ନୁହଁ, 25% ଡିମାଣ୍ଡ କର। ଏବଂ ଏମାନେ କହିଲେ କେମିତି ଦେବ? ମହାତ୍ମା ଗାନ୍ଧୀ କହିଲେ ଫଲୋ ମି। ମହାତ୍ମା ଗାନ୍ଧୀ କ'ଣ କହିଲେ ବର୍ଷା? ଫଲୋ ମି। ଫଲୋ ମାନେ କ'ଣ? ଚାଲ, ଖାଇବା ପିଇବା ବନ୍ଦ, କାଚା ବାଦାମ ଖାଇବା ହଗିବା ଠପ୍ କରିଦିଅ, ପୁରା କଚା ବାଦାମ ପୁରା ଚକା ଜାମ୍ କରିକି ଥୋଇଦିଅ ବ୍ରିଟିଶର। ବ୍ରିଟିଶ ଆସିଲା, ଆରେ ବାବା କ'ଣ ହେଇଛି? What happen, Mister Gandhi? Gandhi ସେଇଠୁ କହୁଛନ୍ତି, I am not going to eat anything. You have to give us the plague bonus. Why you are not providing the plague bonus to the mill worker? British କହିଲା, ହେକ୍ ଚାଲ ସାରା ଉଠେ, କୁଆଡ଼େ ହେଇଛୁ? ସେଇଠୁ ମହାତ୍ମା ଗାନ୍ଧୀ କହିଲେ ଠିକ୍ ଅଛି, ମୋର ତ ଖାଇବାର ନାହିଁ ଭାଇ, ମୁଁ ତ କିଛି ହିଂସା କରୁନି ନା। ମୁଁ ବସିଲି, ଗୋଡ଼ ହାତ ପକେଇ ଧୋତି ଫୋତି ପିନ୍ଧି ପିଲାମାନେ ସେ ବସିଲେ। ଆଉ ମୋ କଥା ବୁଝିପାରୁଛ? ଯେମିତି ମୁଁ ବସିଛି, ମହାତ୍ମା ଗାନ୍ଧୀ ପିଲାମାନେ ସେମିତି ବସିଲେ। ବୁଝିପାରିଲ ସୁଶ୍ରୀ ଅଶ୍ରିତା ଲିପ୍ସିତା ନାୟକ? ହେଲା, ତ ଫାଇନାଲି ପିଲାମାନେ ବ୍ରିଟିଶ ପାଖରେ ଆଉ କିଛି ଅପସନ୍ ରହିଲାନି। ବ୍ରିଟିଶ କହିଲା ନା, ଏ ବୁଢ଼ାଟା ଚାଲିଯିବ କେତେବେଳେ, ଭାଇରାକୁ ଦିଅ, ଇଏ ଯାହା ମାଗୁଛି ଦିଅ। ପିଲାମାନେ ଅହମ୍ମଦାବାଦରେ ବି ପିଲାମାନେ ଧୋତି ଉଡ଼ିଲା।
ଭାରତରେ ପିଲାମାନେ ପ୍ରଥମେ ଚମ୍ପାରଣ, ଦ୍ୱିତୀୟରେ ଅହମ୍ମଦାବାଦ, ଦୁଇଟା ଜାଗାରେ ପିଲାମାନେ ଧୋତି ଘିରଘିର କରିକି ଉଡେଇଲେ କିଏ? ମହାତ୍ମା ଗାନ୍ଧୀ। ସମସ୍ତେ ବୁଝିଲେ? ଏବଂ ଏଇଟାକୁ ମହାତ୍ମା ଗାନ୍ଧୀଙ୍କର ମନେ ରଖ ପ୍ରଥମ କୁହାଯାଏ କ'ଣ? Hunger strike. ମୋ କଥା ବୁଝିପାଇଲ? ଏଇଟାକୁ ମହାତ୍ମା ଗାନ୍ଧୀଙ୍କର ପିଲାମାନେ କ'ଣ କୁହାଯାଏ? Hunger strike. Clear? ଏବଂ ଲାଷ୍ଟରେ ପିଲେ ଯେଉଁଟା ଆସିଲା ସେଇଟା ହେଉଛି ଖେଡ଼ା ସତ୍ୟାଗ୍ରହ। ଖେଡ଼ା ମାନେ କ'ଣ? ସେଇ ଅହମ୍ମଦାବାଦ, ଗୁଜୁରାଟର ଗୋଟେ ଜାଗା। ସେଠି ପିଲାମାନେ ଡ୍ରାଉଟ୍ କଣ୍ଡିସନ୍ ପାଇଁ ଯେଉଁ ରେମିସନ୍ ମିଳିବା କଥା, ଭଲସେ ବୁଝ, ଯେଉଁ ରେମିସନ୍ ପିଲାମାନେ କୃଷକମାନଙ୍କୁ ମିଳିବା କଥା ସେଇଟା ପିଲାମାନେ ଖେଡ଼ାରେ ମିଳୁନଥିଲା। ସେଥିପାଇଁ ମହାତ୍ମା ଗାନ୍ଧୀଙ୍କୁ ସେଠିକି ଡକାଗଲା। ସେଠି ସେ ଯାଇକରି ଗୋଟେ କମିଟି ତିଆରି କଲେ ଏବଂ ସେଥିରେ ଲୋକମାନଙ୍କୁ ତାଙ୍କ ରେମିସନ୍ ପିଲା ଚାଷୀ ଭାଇମାନଙ୍କୁ ମିଳିଲା। ଏଠି ମହାତ୍ମା ଗାନ୍ଧୀଙ୍କୁ ସପୋର୍ଟ କରିଥିଲେ କିଏ ଜାଣିଛ? Do you know କିଏ କରିଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏବଂ ତିନି ତିନିଟା ଜାଗାରେ ମହାତ୍ମା ଗାନ୍ଧୀଙ୍କର ସଫଳତା ପିଲାମାନେ ଭାରତରେ ଗୋଟେ ଚମକ ଦେଖେଇଲା ଯେ ହଁ, ଯଦି ଭାରତକୁ ଏ ବ୍ରିଟିଶ କବଳରୁ ପିଲାମାନେ ଯଦି କିଏ ରକ୍ଷା କରିପାରିବ ଶ୍ରୁତିରେଖା, ସିଏ ହେଉଛି ପିଲାମାନେ ଗୋଟିଏ ବିନ୍ଦୁ ବା ଗୋଟିଏ ରେଖା, ସିଏ ହେଉଛନ୍ତି ମୋହନ ଦାସ କରମଚାନ୍ଦ ଗାନ୍ଧୀ ବା ଆମର ବାପୁଜୀ। ମୋ କଥା ବୁଝିପାରିଲ? ଓକେ। ଇନ୍ଦୁଲାଲ ୟାଗ୍ନିକ ବି ଥିଲେ।